ବିଜେପୁରରେ 12 ରାଉଣ୍ଡ ସୁଦ୍ଧା ଚିତ୍ର କଣ? ରୀତା ସାହୁ 61,103 ଭୋଟ ପାଇଛନ୍ତି 12 ରାଉଣ୍ଡରେ। ଓଭରଅଲ୍ ଫିଗର ଯଦି ନଜର ପକାଇବା ତାହେଲେ 12 ରାଉଣ୍ଡ ଶେଷ ସୁଦ୍ଧା ବିଜୁ ଜନତା ଦଳ 65,401 ଖଣ୍ଡ ଭୋଟ ପାଇଛି, ଭାରତୀୟ ଜନତା ପାର୍ଟି 37,119 ଖଣ୍ଡ ଭୋଟ ପାଇଛି, କଂଗ୍ରେସ 3,259, ନୋଟାରେ ପଡ଼ିଛି 1,044 ଭୋଟ ଏବଂ ବିଜୁ ଜନତା ଦଳ 28,282 ଭୋଟରେ ଆଗୁଆ ରହିଛି। ଅର୍ଥାତ୍ ବିଜେପି ଠାରୁ 28,282 ଭୋଟ ଆଗରେ ରହିଛନ୍ତି ରୀତା ସାହୁ, ଯିଏ ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ଏବଂ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଂଗ୍ରେସ ପ୍ରାର୍ଥୀ ନିଜର ଡିପୋଜିଟ୍ ଅର୍ଥାତ୍ ଏଭଳି ଗୋଟିଏ ସ୍ଥିତିକୁ ଆସିବେ ନାହିଁ, 1/6 ଭୋଟ ପାଇବାର ମଧ୍ୟ ସ୍ଥିତିକୁ ଆସୁନାହାନ୍ତି, ଯେଉଁଥିରେ କୁହାଯାଇପାରିବ ଯେ ତାଙ୍କର ଯେଉଁ ଡିପୋଜିଟ୍ ରହିଛି ସେ ଫେରି ପାଇବେ। ଇଏ ହେଉଛି ଡିପୋଜିଟ୍ ଲସ୍ କରିବାର ଚିତ୍ର କଂଗ୍ରେସ ପାଇଁ, ଯେଉଁ ଦଳ ତିନି ତିନି ଥର ଏହି ଆସନକୁ ନିଜ କବ୍ଜାରେ ରଖିଥିଲା, ଯେଉଁ ରାଜନୈତିକ ଦଳର ସୁବଳ ସାହୁ ଏହି ଆସନରୁ ତିନି ତିନି ଥର ବିଧାୟକ ହୋଇଥିଲେ, ସେହି ଦଳର ଡିପୋଜିଟ୍ ଲସ୍ ହେବାକୁ ଯାଉଛି। ବର୍ତ୍ତମାନ ସମୟରେ ଯେତିକି ଭୋଟ ପୋଲ୍ ହେଇଥିଲା ତାର 1/6 ମଧ୍ୟ ପାଇବାକୁ ଆଜିର ସମୟରେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ସମର୍ଥ ନୁହନ୍ତି। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ସବୁଠାରୁ ଭଲ କ୍ୟାଣ୍ଡିଡେଟ୍ ହିସାବରେ ସମସ୍ତଙ୍କର ମତ ରହିଥିଲା। ପୁରା କଂଗ୍ରେସ ଦଳ ଏବଂ ରାଜନୈତିକ ଦଳରେ ମଧ୍ୟ, ଅନ୍ୟ ବିରୋଧୀ ରାଜନୈତିକ ଦଳରେ ମଧ୍ୟ ଗୋଟିଏ ପ୍ରଭାବ ବିସ୍ତାର କରିଥିଲା ଯେତେବେଳେ ପ୍ରଣୟ ସାହୁଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଥିଲା। ଆମ ସହିତ ଭବାନୀ ପ୍ରସାଦ ଦାସ ଉପସ୍ଥିତ ଅଛନ୍ତି। ଭବାନୀ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ବରଗଡ଼ ଏମପି ପ୍ରଭାସ ସିଂ ଆମ ସହିତ ଉପସ୍ଥିତ ଅଛନ୍ତି, ଯିଏ ବର୍ତ୍ତମାନ ସମୟରେ ବିଜେପୁର ଉପନିର୍ବାଚନ ଯାହା ହେଉଛି। ଶ୍ରୀଯୁକ୍ତ ପ୍ରଭାସ ସିଂ, ଆପଣଙ୍କର ମତାମତ କଣ ରଖିବେ? ଏତେ ବଡ ବିଜୟ ପଛର କାରଣ କଣ, କାହାକୁ ଶ୍ରେୟ ଦେବେ?
ଦେଖନ୍ତୁ, ଆଜି ବିଜେପୁର ଉପନିର୍ବାଚନରେ ଏ ଯେଉଁ ବିଜେଡିର ବିପୁଳ ବିଜୟ ହେଇଛି, ଆମର ଯେଉଁ ପ୍ରାର୍ଥୀ ଶ୍ରୀମତୀ ରୀତା ସାହୁ ବିପୁଳ ଭୋଟରେ ବିଜୟ ଲାଭ କରୁଛନ୍ତି। ଆମେ ପ୍ରଥମ ଶ୍ରେୟ ଦେବା ବିଜେପୁର ଅଞ୍ଚଳର ସମସ୍ତ ଭୋଟର୍ସମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଅଗଣିତ ଜନତାଙ୍କୁ, ଯେଉଁମାନେ ଆଜି ବିଜେଡି ସପକ୍ଷରେ ଭୋଟ ଦେଇଛନ୍ତି।
ପ୍ରତାପ ଭାଇ, ପ୍ରତାପ ଭାଇ।
ତାର ଏକମାତ୍ର କାରଣ ବିଜେପୁର ପାଇଁ ବିକାଶ ଏବଂ ଆଜି ଆମର ପ୍ରିୟ ନେତା, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିଜେପୁର ପାଇଁ ବିକାଶ ପାଇଁ ଏବଂ ବିଜେପୁର ପାଇଁ ଯେଉଁ ଏଜେଣ୍ଡା ଥିଲା ଯେ ସେମାନେ ବିଜେପୁର ବିକାଶ କରିବେ ଏବଂ ଆଜି ଏଇଟା ଗୋଟେ mandate against Government of India, କେନ୍ଦ୍ର
ଶ୍ରୀଯୁକ୍ତ ପ୍ରଭାସ ସିଂ, ସେଇ
ପ୍ରସିଦ୍ଧ ପ୍ରତାପ ଷଡ଼ଙ୍ଗୀ କେତୋଟି ପ୍ରଶ୍ନ ପଚାରିବେ।
ବିଜେପି ଏଇଟା।
ଓକେ, ଶ୍ରୀଯୁକ୍ତ ପ୍ରଭାସ ସିଂ, ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଆପଣଙ୍କ ପାଇଁ କିଛି ପ୍ରଶ୍ନ ରଖିବାକୁ ଚାହୁଁଛନ୍ତି।
ପ୍ରତାପ।
ଆଚ୍ଛା, ଏଇ ଆଗରୁ ତିନି ତିନି ଥର ଲୋକମାନେ କାହିଁକି ନବୀନ ପଟ୍ଟନାୟକ ନେତୃତ୍ୱ ଉପରେ ବିଶ୍ୱାସ କଲେ ନାହିଁ, ତାଙ୍କ ବିକାଶ ମଡେଲ ଉପରେ କାହିଁକି ଭରସା କଲେ ନାହିଁ, ଟିକେ ଦୟାକରି କହିବେ କି?
ଦେଖନ୍ତୁ, ବିଗତ ଦିନରେ ସୁବଳ ସାହୁ ଏଠି ଥିଲେ, ବିଧାୟକ ଥିଲେ ଏବଂ ସୁବଳ ସାହୁ ଆମ ବିଜେଡି ପରିବାର ଥିଲେ ଏବଂ ଘଟଣାକ୍ରମେ ସେ କଂଗ୍ରେସ ଠିଆ ହେଇଥିଲେ। ତେଣୁ ଏଠି କଂଗ୍ରେସ ଭୋଟ ନୁହଁ, ବିଜେଡି ଭୋଟ ଥିଲା ଏବଂ ଏଠି ଲୋକମାନେ ବହୁତ ଦିନରୁ ଯଦି ଆପଣ ଦେଖିବେ, ଏଠି ଅନେକ ଥର ନିକୁଞ୍ଜ ବିହାରୀ ସିଂ ଥିଲେ ଏବଂ ଅନେକ ଥର ଏଠି ତାଙ୍କର ଦେହାନ୍ତରେ କିଶୋରମଣି ସିଂ ଆସିଥିଲେ ଏବଂ ଏଠି ଲୋକମାନେ ସବୁବେଳେ ବିକାଶ ପାଇଁ ଭୋଟ ଦିଅନ୍ତି।
ମାନେ କଂଗ୍ରେସ
ବିଜେପୁରରେ ଏଠି କୌଣସି ପ୍ରକାର ଯୋଉ ଲୋକମାନେ ଯୋଉ ଭୁଲ କଥା କହୁଥିଲେ, କେନ୍ଦ୍ର ଆମର ଯେଉଁମାନେ ନେତା ଆମର ସରକାର ଦାବି କରୁଥିଲେ, କୁପ୍ରଚାର କରୁଥିଲେ, ମିଛ କଥା କହୁଥିଲେ।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ କଂଗ୍ରେସ ପରିବାର, ହଁ କୁହନ୍ତୁ, କଂଗ୍ରେସ ପ୍ରାର୍ଥୀ ବିଜେଡି ପରିବାରରୁ ଥିଲେ, ତେଣୁ ବିଜେଡି ଭୋଟ ଗୁଡ଼ା କଂଗ୍ରେସକୁ ଯାଇକି ତାଙ୍କୁ ଜିତେଇଥିଲା। ପୁଣି ଆପଣ ସେ ପରିବାରରୁ ଜଣକୁ ନେଇ ଆସିଲେ କଂଗ୍ରେସ ପରିବାରରୁ ବିଜେଡିକୁ, ତେଣୁ କଂଗ୍ରେସ ଭୋଟ ଗୁଡ଼ାକ ଆପଣ ଆସି ଜିତେଇଥିଲା। ମାନେ ଆପଣଙ୍କର ମିଳିତ ଭୋଟରେ ସେମାନେ ଜିତିଲେ, ପୁଣି ମିଳିତ ଭୋଟରେ ଆପଣ ଜିତିଲେ। ଏଇଟା ବିଜେଡିର ଶ୍ରେୟ ନୁହେଁ, କଂଗ୍ରେସ ଆଉ ବିଜେଡିର ମିଳିତ ମେଣ୍ଟର ଶ୍ରେୟ ଆପଣ ନିଜେ ସ୍ୱୀକାର କଲେ।
ନା ନା ନା, ଶୁଣନ୍ତୁ, ଏଠି କଂଗ୍ରେସ ଭୋଟ ବିଜେପି ଭୋଟ ନୁହଁ। ଏଠି ଭୋଟର ମାନେ ହଉଛନ୍ତି ସେମାନେ ଡିସାଇଡ କରୁଛନ୍ତି। ଭୋଟର ମାନେ ହଉଛନ୍ତି ଶ୍ରେଷ୍ଠ ବିଚାରକ। ସେମାନେ କାହାକୁ ଭୋଟ ଦେବେ, କୋଉ ପ୍ରାର୍ଥୀକୁ ଭୋଟ ଦେବେ, କୋଉ
ସେଇମାନେ ତିନି ଥର ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ତ
ଓକେ ପ୍ରଭାତ ବାବୁ, ଏଠି କ୍ୱେଶ୍ଚନ ଆସୁଛି, ବହୁ ଦିନ ଧରି ଭାରତୀୟ ଜନତା ପାର୍ଟିର ନେତାମାନେ, ପ୍ରଭାତ ବାବୁ, ବହୁ ଦିନ ଧରି ଭାରତୀୟ ଜନତା ପାର୍ଟିର ନେତାମାନେ ଅଭିଯୋଗ କରି ଆସୁଥିଲେ ଯେ ଆପଣଙ୍କ ପାଇଁ କଂଗ୍ରେସ ଆଶାବାଡ଼ି ପାଲଟିଛି, କଂଗ୍ରେସର ସହଯୋଗ ନେଇ ବିଜୁ ଜନତା ଦଳ ଚାଲିଛି ବୋଲି।
ଦଳକୁ ଭୋଟ ଦେବେ, ଭୋଟର ମାନେ ନିର୍ଣ୍ଣାୟକ ଭୂମିକା ନେଇଛନ୍ତି। ଏଠି ଆମେ କହିବା, ଆଜି ଆମେ କହିବା କାହିଁକି ଭୋଟ ଦେଲେନି କଂଗ୍ରେସକୁ ବା ବିଜେପିକୁ, ତାର କିଛି ଉତ୍ତର ନାହିଁ।
ତ ଆଜି ପ୍ରମାଣିତ ହେଲା କି କଂଗ୍ରେସର ଭୋଟ ହିଁ ବିଜୁ ଜନତା
ଆପଣ ସ୍ୱୀକାର କଲେ,
ନା ନା
ଦଳକୁ ଜିତେଇଲା।
ସେ ଆଜି ସ୍ୱୀକାର କଲେ।
ନା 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 ନା, ଏଠି ବିଜେପୁର ଲୋକ ସେ ଜାଣିଛନ୍ତି ଭୋଟ କାହାକୁ ଦେବେ ଏବଂ ଦେଖୁଛନ୍ତି ବିକାଶ କୋଉଠି ହଉଛି, ସେ ବିକାଶ ସାଙ୍ଗରେ ରହିବେ। ସେ କାହିଁକି ଯେଉଁମାନେ ପରାଜିତ ପ୍ରାର୍ଥୀ ବା ଯେଉଁମାନଙ୍କର ଓଡ଼ିଶା ପାଇଁ କିଛି ବିକାଶ ନାହିଁ, ସେମାନେ ଓଡ଼ିଶାକୁ ଅବହେଳା କରୁଛନ୍ତି, ସେମାନେ ବିଜେପୁର ବାସୀଙ୍କୁ ମିଛ କଥା କହୁଛନ୍ତି, ତାକୁ କାହିଁ ଭୋଟ ଦେବେ ସେମାନେ?
କିନ୍ତୁ ସେମାନେ ତିନି ତିନି ଥର ଏଇ ବିକାଶ ସହିତ ନଥିଲେ, ଆପଣଙ୍କ ଦଳକୁ ହିଁ ପରାଜୟ ବରଣ କରିବାକୁ ପଡିଥିଲା।
ଆଜି ପ୍ରମାଣିତ ହେଲା ଏ ବିଜେପୁର ବାଇ ଇଲେକ୍ସନ ସେମାନେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି, ସେମାନେ ବିକାଶ ସାଙ୍ଗରେ ଅଛନ୍ତି।
ସୁବଳ ସାହୁଙ୍କ ସାଙ୍ଗରେ ଅଛନ୍ତି, ରୀତା ସାହୁଙ୍କ ସାଙ୍ଗରେ ଅଛନ୍ତି।
ନା, ଆଗରୁ ଆପଣ କହିଲେ ନା ସେ ବିକାଶକୁ ମଡେଲ ମାନୁନଥିଲେ, ସେମାନେ ଆପଣଙ୍କ ପରିବାର ଲୋକ ବୋଲି ତାଙ୍କୁ ଭୋଟ ଦେଇକି ଜିତେଇ ଦେଇଥିଲେ କଂଗ୍ରେସରେ।
ଏବଂ ଏଇଟା ଶ୍ରେୟ ମୁଁ ଦେବି ବିଜେପୁର ଅଞ୍ଚଳବାସୀଙ୍କୁ, ଯେଉଁ ଭୋଟରମାନେ ଏତେ ଭୋଟ ଦେଇଛନ୍ତି। ଏବଂ ଆମ ଅଗଣିତ କର୍ମୀ, ବିଜେଡି କର୍ମୀ, ନେତା, ଆମର ବରିଷ୍ଠ ନେତା ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ। ଆମେ ଗୋଟେ ମେସେଜ ନେଇ ଯାଇଛୁ, ବିକାଶ ମେସେଜ ନେଇ ଯାଇଛୁ, ଅନ୍ୟ କାହା ବିରୁଦ୍ଧରେ ଆମେ କିଛି କହିନୁ। ଏବଂ ଆପଣ ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଭାରେ, ମୁଖ୍ୟମନ୍ତ୍ରୀ ଚପଲ ଫୋପାଡ଼ିଲେ ଏବଂ ଗୋଟେ ଜାଗାରେ ଫାୟାରିଂ ହେଲା, ଜଣେ ବିଜେଡିର ଜଣେ ଆମ କାର୍ଯ୍ୟକର୍ତ୍ତାଙ୍କ ଦେହାନ୍ତ ହେଇଗଲା। ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ କରିଛନ୍ତି। ତେଣୁ ଲୋକମାନଙ୍କ ଆକ୍ରୋଶ ରହିଛି ତାଙ୍କ ପ୍ରତି ଏବଂ ସେମାନେ ଶାନ୍ତି ସହାବସ୍ଥାନ ବିଶ୍ୱାସ କରନ୍ତି ଏବଂ ବିକାଶ ସାଙ୍ଗରେ ଅଛନ୍ତି। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯାହା ଓଡ଼ିଶା ପାଇଁ ବିକାଶ, ବିଜେପୁର ପାଇଁ ବିକାଶ, ସେଇ ସପକ୍ଷରେ ଲୋକ।
ଏ 20ଟା ଲୋକଙ୍କୁ ପଞ୍ଚାୟତ ନିର୍ବାଚନରୁ ଏପର୍ଯ୍ୟନ୍ତ ଯୋଉ ମର୍ଡର କରାଗଲା, ସଲମାନ ରାଉତଠୁ ଆରମ୍ଭ କରି ବାବାଲି ଫାବାଲି ସମସ୍ତେ, ସପନ ବାବାଲି ମର୍ଡର କରାଗଲା, ସେଥିରେ କ'ଣ ବିଜେଡି ଶାନ୍ତିରେ ବିଶ୍ୱାସ କରେ ବୋଲି ଲୋକ ଧାରଣା କରିଥିବେ? ସେଇ ବିଜେପୁରରେ ବି ଯୋଉ ଗୁଳି ଚଲେଇଲେ,
ବିଜେପୁରରେ କିଏ ଗୁଳି ଚଲେଇଲା?
ହ୍ୟାଲୋ, ହ୍ୟାଲୋ
ତାଙ୍କ ଘରେ ଆଗରୁ ଗୁଳି ଚାଲିନଥିଲା, ଏଇଥର ଏଇଟା ଶେଷ ଗୁଳି।
ଏ ଗୁଳିଟା କିଏ ଚଲେଇଲା? ଏ ଶେଷ ଗୁଳିଟା କିଏ ଚଲେଇଲା?
ଶେଷ ଗୁଳିଟା କିଏ ଜଣେ ଉଦ୍ଭ୍ରାନ୍ତ ଲୋକ ଚଳେଇଛି।
ପ୍ରଥମ ଗୁଳି ବି ୟାଙ୍କର ଦ୍ୱନ୍ଦ୍ୱରେ ଅଛି।
ଆଉ
ପ୍ରଥମ ଗୁଳି ଭୁବନେଶ୍ୱର ଉବେରକୁ ନେଇକିରି ସେଠି ଗଣ୍ଡଗୋଳ, ତାକୁ ନେଇକିରି ରାଜନୈତିକ ରଙ୍ଗ ଦଉଛନ୍ତି। ଗୁଳି ମୂଳରୁ ବିଶ୍ୱାସ କରୁଛି ଅସହିଷ୍ଣୁତା ହଉଛି ବିଜେପିର ପେଟେଣ୍ଟ।
ଦ୍ୱିତୀୟ ଗୁଳିଟାକୁ ଆପଣ ରଙ୍ଗ ଦଉଛନ୍ତି।
ଆପଣ ଯୋଉଟା ସମଗ୍ର ଦେଶ ବର୍ତ୍ତମାନ ଦେଖିଲାଣି, ମଧ୍ୟପ୍ରଦେଶରେ ଆଜି ବି ଯୋଉ ଚାଲିଛି ବାଇ ଇଲେକ୍ସନ ପଚଉଛନ୍ତି, ଓଡ଼ିଶାରେ ବି ତିରସ୍କାର ଯୋଉଟା ବିଜେପିର।
ପଛବାଟା ଅସହିଷ୍ଣୁତା କଣ ଅଛି?
ଆପଣ ଏଇଠି ଦେଖନ୍ତୁ, ଯୋଉ ତାଙ୍କର ମିଛ ଡିଣ୍ଡିମା ଥିଲା, ଯୋଉ ଗୋଟେ କୁହେଳିକା ଯେ ନାଇଁ ଆମେ ଅମୁକ ମଡେଲ, ସେ ମଡେଲ ତ ପଛକୁ ଚାଲିଗଲା।
ହାର ଜିତ ଅଛି, ପଛବାଟା ଅସହିଷ୍ଣୁତା କଣ ଅଛି?
ନା, କିନ୍ତୁ ଆପଣଙ୍କ ମଡେଲ ଭଲ କାମ କଲା କଂଗ୍ରେସକୁ ମ୍ୟାନେଜ କରିବାରେ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଭୋଟ ବର୍ତ୍ତମାନ 12 ରାଉଣ୍ଡ ସରିଛି।
ଆଜ୍ଞା,
12 ରାଉଣ୍ଡର ଯେତିକି ଭୋଟ ଦେଖାଯାଉଛି, ଆମେ ତ ଭାରତୀୟ ଜନତା ପାର୍ଟିର ବି ବହୁତ ଭୋଟ ନେଇଛୁ।
ଆଚ୍ଛା,
ଆପଣ ଭାରତୀୟ ଜନତା ପାର୍ଟି ନୁହନ୍ତୁ ନା, ଆପଣଙ୍କ ଏମଏଲଏ ତ
ଆମେ ଆପଣଙ୍କର ତାଙ୍କର ଯୋଉ ଥିଲା, ଯୋଉ ଡିଣ୍ଡିମା ପିଟୁଥିଲେ ଯେ ପଞ୍ଚାୟତରେ
90,000 ଭୋଟ।
ମାନିଲେ, ଆପଣଙ୍କ ଏମଏଲଏ ମାନିଲେ ଯେ ଆପଣ ଗୋଟେ ପରିବାର।
ଏତିକି ଭୋଟ ନଉଥିଲେ, ଗୋଟେ ମିନିଟ, କିଏ କଣ ମାନିଲା ମୁଁ ଅଲଗା କଥା, କିନ୍ତୁ ଆମେ ଯାହା ଦେଖୁଛେ ଯୋଉ ବର୍ତ୍ତମାନ 12 ରାଉଣ୍ଡ ଭିତରେ ଯେତିକି ଭୋଟ ଆମେ ପାଇଛେ, ଆମେ ଯେ କିଛି ଭୋଟ ବିଜେପିରୁ ନେଇନେ ସେଇଟା ନୁହେଁ। ବିଜେପିକୁ ଯିଏ ଭୋଟ ଦେଇଥିଲେ ରିଆଲାଇଜ କଲେ ଯେ ଖାଲି ଡିଣ୍ଡିମା, ଏପଟେ ପ୍ରଗତି ସାଙ୍ଗରେ ରହିବୁ। ବର୍ତ୍ତମାନ ସେମାନେ ବି ଆସିଛନ୍ତି।
ଓକେ, କିନ୍ତୁ ଲେନିନ ବାବୁ, ଓକେ ପ୍ରତାପ, ଆପଣଙ୍କର ପୁରା ଷ୍ଟ୍ରାଟେଜି ଭାରି କନଫ୍ୟୁଜ ହେଇଗଲା, କାରଣ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଭେଟିଲେ ଆଉ ଟଲମ୍ୟାନ ବହି ଦେଲେ, ତ ଆପଣଙ୍କ ତୃଣମୂଳ ସ୍ତରରେ ଗୋଟେ ଧାରଣା ତିଆରି ହେଲା କି ଯେ ଉପରେ ବୋଧହୁଏ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହିଛି।
18 ବର୍ଷ ସେମାନେ ପ୍ରଗତି ସାଙ୍ଗରେ ନଥିଲେ।
ଆପଣଙ୍କର ନବୀନ ପଟ୍ଟନାୟକଙ୍କର ଏ ଷ୍ଟ୍ରାଟେଜିଟା କାମ କଲା କି? ଏବଂ ନିର୍ବାଚନ ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଭେଟ ଆପଣଙ୍କୁ ମହଙ୍ଗା ପଡ଼ିଲା କି?
ଦେଖନ୍ତୁ, ଗଣତାନ୍ତ୍ରିକ ଚେତନା ବହୁତ ବିକଶିତ ନ ହେଇଥିଲେ ଲୋକ ଏହିପରି ସବୁ ଭାବନ୍ତି ଏବଂ ଦଳରେ ବି
ଆପଣ କଣ ଭାବୁଛନ୍ତି ଗଣତାନ୍ତ୍ରିକ ଚେତନା ଚାରିଆଡ଼େ ଏମିତି ବିକଶିତ ହେଇଯାଇଛି?
ମାନେ କୌଣସି ଗୋଟେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାଟା କିଛି ଅସ୍ୱାଭାବିକ କଥା ନୁହେଁ।
ନା ନା ନା, କିଛି ଅସ୍ୱାଭାବିକ ନୁହେଁ, କିନ୍ତୁ ତାର ପ୍ରଭାବ ପଡ଼ିଲା କି ଶେଷ ମୁହୂର୍ତ୍ତରେ?
ତାକୁ ହେଇଥିବ, ଅନେକ ସମୟରେ ଲୋକ ଏପରି ଚର୍ଚ୍ଚା କରୁଥିଲେ, ଏଇଟା କିନ୍ତୁ ଗୋଟେ ଉଚିତ ଚର୍ଚ୍ଚା ନୁହଁ।
କିନ୍ତୁ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଏଇ ବାଟରେ ଗୋଟେ ବଡ଼ ଚକମା ଦେଖେଇଲେ କି? ଆପଣଙ୍କ ଶୀର୍ଷ ନେତାଙ୍କୁ ଭେଟି ଇଲେକ୍ସନର ଠିକ ପୂର୍ବରୁ ଆପଣଙ୍କ ଦଳର କାର୍ଯ୍ୟକର୍ତ୍ତାଙ୍କର ମନୋବଳକୁ ଭାଙ୍ଗିଦେଲେ କି?
ନାଇଁ, କାର୍ଯ୍ୟକର୍ତ୍ତାଙ୍କର ମନୋବଳ ସେମିତି ଭାଙ୍ଗିନି, ଏପରି ଗୋଟେ ଭ୍ରମ ଧାରଣା ହୁଏତ କାହା ଭିତରେ ସୃଷ୍ଟି ହେଇଥାଇପାରେ।
ଓକେ, ପ୍ରଭାସ ସିଂଙ୍କୁ କିଛି ପ୍ରଶ୍ନ ରଖିବାକୁ ଚାହିଁବେ ମନୋରଞ୍ଜନ, ବରଗଡ଼ର ସାଂସଦ ଆମ ସହିତ ଉପସ୍ଥିତ ଅଛନ୍ତି।
ଓକେ, ହଁ, ସେ ତ ପ୍ରଭାସ ସିଂ, ଆପଣ ଯୋଉ ସବୁ ପ୍ରମିସ କରିଛନ୍ତି ଇଲେକ୍ସନ ସମୟରେ ଯେ ପ୍ରକୃତରେ ବିଜେପୁରର ଭାଗ୍ୟ ଆଣିକି ବଦଳିଯିବ କି?
ଆଜ୍ଞା, କ୍ଷମା କରିବେ, ଆପଣଙ୍କ ଭଏସଟା ଶୁଭାଯାଉନି, ଟିକେ ରିପିଟ୍ କରିବେ।
ହଁ, ନା, ମୁଁ କହିବା ପାଇଁ ଚାହୁଁଛି ବିଜେପୁରର ଭାଗ୍ୟ ଆଣିକି ବଦଳିଯିବ କି ବିଜେଡି ପ୍ରାର୍ଥୀ ଜିତିଗଲେ ବିଜେପୁରରେ?
ଦେଖନ୍ତୁ, ମୁଁ କହିବି ଆଜି ବିଜେପୁରରେ ଅନେକ ବିକାଶ ହେଇଛି ଏବଂ ଯାହା ବି ବାକି ଅଛି ବିକାଶ ହେବ। ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଟା କହିସାରିଛନ୍ତି ଯେ ବିଜେପୁର ବିକାଶ ପାଇଁ ସେ ସମୂହ ବଦ୍ଧପରିକର ଏବଂ ସେ ମେସେଜ କ୍ଲିୟର ଦେଇଛନ୍ତି ଯେ ଆପଣ ଲୋକମାନେ ଯେଉଁ ଅନୁଭବ କରୁଛନ୍ତି, ଏଇ ଭିତରେ ଯେଉଁ କାମ ସବୁ ହେଇଛି, ଅନେକ ବିକାଶମୂଳକ, କମ୍ୟୁନିକେସନଠୁ ଆରମ୍ଭ କରିକିରି ରୋଡ, ରାସ୍ତା, ପାଣି, ପିଇବା ପାଣି ଏବଂ ବହୁତ ଗୁଡ଼ାଏ କାମ ହେଇଛି। ଏବଂ ଆଗାମୀ ଦିନରେ ଯାହା ବାକି କାମ ଅଛି ମୁଖ୍ୟମନ୍ତ୍ରୀ ନିଜେ ତାକୁ ଦାୟିତ୍ୱ ନେଇଛନ୍ତି ଏବଂ ଆମେ ସମସ୍ତେ।
ଆଗକୁ କଣ ସବୁ କରିବେ ଟିକେ କୁହନ୍ତୁ। ଆପଣଙ୍କ ପ୍ରାର୍ଥୀ ଜିତିଲେ, ବହୁତ ପରିଶ୍ରମ କରିଥିଲେ, ମୁଖ୍ୟମନ୍ତ୍ରୀ 2 ଦିନ ରହିଲେ, ଏବେ ଆପଣଙ୍କର କାମ କରିବାର ପାଳି। ଆପଣ କୁହନ୍ତୁ ସାଂସଦ ହିସାବରେ କଣ ସବୁ କରିବେ, ବିଜେପୁରର ଭାଗ୍ୟକୁ କେମିତି ବଦଳେଇବେ?
ଆଜ୍ଞା, ଦେଖନ୍ତୁ, ବରଗଡ଼ର ସାଂସଦ ହିସାବରେ ଏବଂ ବିଜେପୁର ମୋ ନିଜ ଏଇଟା ହେଉଛି ହୋମ୍ କନଷ୍ଟିଚୁଏନ୍ସି, ଏଠିକା ମୋ ଭୋଟର, ମୋର ବି ଦାୟିତ୍ୱ ରହିଛି ଏବଂ ଏଇଟା ମୋ ପାଇଁ ଗୋଟେ ଅପରଚ୍ୟୁନିଟି, ଲୋକଙ୍କ ସେବା କରିବା ପାଇଁ ମୋ ପାଇଁ ଗୋଟେ ଅପରଚ୍ୟୁନିଟି। ମୁଁ କେବେ ତାକୁ ଏକ ଚ୍ୟାଲେଞ୍ଜକୁ ମୁଁ ଗୋଟେ ଅପରଚ୍ୟୁନିଟି ଭାବେ ଭାବୁଛି ଏବଂ ମୋ ବି ସୁଯୋଗ ରହିବି, ମୋତେ ବହୁତ ଭଲ ଲାଗିବ, ମୋତେ ଖୁସି ହେବି ଏବଂ ଏଇଟା ମୋ ପାଇଁ ଗୋଟେ ସେବା କରିବା, ଲୋକଙ୍କ ପାଇଁ ସେବା କରିବା ପାଇଁ ଏଇଟା ସୁଯୋଗ ଅଛି। ଏବଂ ଆମେ ଯେତେ ବୁଲାବୁଲି କଲୁ ଅନେକ ସମସ୍ୟା ଆସିଛି ଏବଂ ତା ଭିତରେ ବି ଯାହା କିଛି ଲୋକଙ୍କ ଡିମାଣ୍ଡସ୍ ଅଛି ତାକୁ ଆମେ ସବୁ ଜିନିଷ ପୂରଣ ହେବ। ଆମେ କେବେ ବିଜେଡି ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ମିଥ୍ୟା ପ୍ରତିଶ୍ରୁତି ବିଶ୍ୱାସ କରନ୍ତୁ ନା। ଆମେ ଯାହା ଲୋକଙ୍କୁ କହୁ କମିଟମେଣ୍ଟ ଯାହା କହିଛୁ ଭୋଟ ସମୟରେ, ଆଜି ସେ ପାଇଁ ଆମେ ବଦ୍ଧପରିକର ଏବଂ ନିଶ୍ଚିତ ଭାବେ ଆସିବୁ କାମ ଏବଂ ଦେଖିବେ।
ପ୍ରତାପ, ଆଉ କିଛି ପଚାରିବା ପାଇଁ ଚାହିଁବେ ସାଂସଦଙ୍କୁ? ଏବଂ ବିକାଶର ବାର୍ତ୍ତା ଦଉଛନ୍ତି ପ୍ରଭାତ ସିଂ ବିଜେପୁରରେ,
ଦେଖନ୍ତୁ, ବିଜେପୁରର ବର୍ତ୍ତମାନ ଯେଉଁ ଆର୍ଥିକ ପରିସ୍ଥିତି, ଲୋକମାନଙ୍କର ଯେଉଁ ଜୀବନ ଧାରଣ ମାନ, ଯେପରି ଭଙ୍ଗା ଘରେ ସବୁ ଲୋକ ରହୁଛନ୍ତି, ସେଥିରେ ବିଜେପୁର ବହୁତ ବିକାଶ ହେଇଛି ବୋଲି 18 ବର୍ଷର ବିଜେଡି ଶାସନରେ କୁହାଯାଇ ପାରିବନି। ଏବଂ ଏବେ ନବୀନ ବାବୁ ବିକାଶ କଥା ଯେଉଁ କହୁଛନ୍ତି, ନବୀନ ବାବୁ ଯେଉଁ
ଆଜ୍ଞା, ମୁଁ ଆପଣଙ୍କୁ କହିବି, ଆପଣମାନେ ଯେଉଁମାନେ ଅଛନ୍ତି ବାହାରେ ଅଛନ୍ତି, ବିଜେପୁର ଟିକେ ଗ୍ରାଉଣ୍ଡକୁ ଆସନ୍ତୁ, ଗାଁ ଗହଳି ବିକାଶ ଦେଖନ୍ତୁ।
ସବୁ ତିନିଟାଙ୍କ ବ୍ଲକ ବୁଲିକି ଦେଖିଲୁ, ଲୋକମାନେ କି କଦର୍ଯ୍ୟ ଅବସ୍ଥାରେ ଅଛନ୍ତି।
ଆପଣଙ୍କର ଏଠି ଯାହା ହେଇଛି, ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ କହିଛନ୍ତି, କେନ୍ଦ୍ର କିଛି ଏତେ ଅବଦାନ ନାହିଁ। ମୁଁ ଏତେ ବାରମ୍ବାର ଡିମାଣ୍ଡ କଲା ସତ୍ତ୍ୱେ ଆଜି ବରଗଡ଼ ନୂଆପଡ଼ା ରେଲୱେ ହେଇପାରିଲାନି। ଏତେ ଡିମାଣ୍ଡ କଲୁ, ବରଗଡ଼ ରେଲୱେ ବ୍ରିଜ ହେଇପାରିଲାନି। ଆଉ ଯାହା ହେଉଛି ରେଲୱେ ବ୍ରିଜ ଆରମ୍ଭ କରି ରୋଡ ରାସ୍ତା ସବୁ ମୁଖ୍ୟମନ୍ତ୍ରୀଙ୍କର
ତ କେନ୍ଦ୍ରରେ ତ ମୋଦି ସରକାର ରହିବେ, ଆପଣ ଯେତେ ଡିମାଣ୍ଡ କଲେ
ଆପଣ ନବୀନ ବାବୁଙ୍କର ଯଦି କେତେବେଳେ ଦେହ ଖରାପ ହବ, କହିବେ କେନ୍ଦ୍ର ଦାୟୀ, କେନ୍ଦ୍ର କିଛି ପୂରଣ କଲାନି, ତେଣୁ ତାଙ୍କ ଦେହ ଖରାପ ହେଲା।
ଅବଦାନ ରହୁଛି।
ସେଟା ତ ଆପଣଙ୍କ ଗୋଟେ ପୁରୁଣା ରାଗିଣୀ, ଆପଣ ତାକୁ ବଜେଇବେ। କିନ୍ତୁ ରାଜ୍ୟ କ'ଣ ଆପଣ ସବୁ ନିଜେ କରୁଛନ୍ତି ପୁରୁଷାର୍ଥ ଦ୍ୱାରା।
ନା ନା ନା, ଶୁଣନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ
ରାଜ୍ୟରେ ବିଜେପୁରରେ କେତେ ପରସେଣ୍ଟ ଲୋକ ଘର ପାଇଛନ୍ତି ଖାଲି କୁହନ୍ତୁ ନା, ଲୋକ କିପରି କଦର୍ଯ୍ୟ ଅବସ୍ଥାରେ ଅଛନ୍ତି, ଇଲେକ୍ଟ୍ରିକ କେତେ ଜାଗାକୁ ନାହିଁ, ଗୋଟେ ଗୋଟେ ଗାଁ ଅଛି ମୋଟେ ଇଲେକ୍ଟ୍ରିକ ଯାଇନି, ସେଟା ବି କେନ୍ଦ୍ର ଦାୟୀ।
ଆଜ୍ଞା, ଗୋଟେ ଆଜ୍ଞା, ଆମେ କହିବା କଥା, ଗୋଟେ ସଂଘୀୟ ବ୍ୟବସ୍ଥାରେ ଉଭୟ ରାଜ୍ୟ ସରକାରଙ୍କର ବା କେନ୍ଦ୍ର ସରକାର ଦାୟିତ୍ୱ ଅଛି। ଧରନ୍ତୁ ରେଲୱେ ହଉ ବା କୋଉଠି ରେଲୱେ ଓଭରବ୍ରିଜ ହଉ ବା ରେଲୱେ ଲାଇନ୍ ହଉ ବା କେନ୍ଦ୍ର ଅନେକ କିଛି ପ୍ରୋଜେକ୍ଟ ଆମେ ମାଗିଥିଲୁ, ଡିମାଣ୍ଡ କରିଥିଲୁ 4-3 ବର୍ଷ ଏବଂ ଗୋଟେ କେନ୍ଦ୍ରୀୟ ଅବହେଳା ଆମେ ସେଟା କହୁଛୁ।
ରେଲୱେ କଥାଟା ତ ବୁଝିଗଲା, କିନ୍ତୁ ଏଇ ପାଣି, ବିଜୁଳି, ଘର ଏଥିପାଇଁ ବି କେନ୍ଦ୍ର ଦାୟୀ।
ଆମେ ଏଠି ଗୋଟେ କେନ୍ଦ୍ର ରାଜ୍ୟ ସମ୍ପର୍କ ରହିଛି, ଓଡ଼ିଶାର ହକ୍ ଅଛି, ଓଡ଼ିଶା ହକ୍ ପାଇଁ ଲଢ଼େଇ କରୁଛୁ ଆମେ।
ଆଜ୍ଞା ଆଜ୍ଞା।
ଆମେ କେବେବେଳେ କହୁନୁ ଯେ ଆମର ଯୋଉଟା କିଛି ରାଜ୍ୟ ସରକାର କାମ କରୁଛନ୍ତି, ତା ସଙ୍ଗେ ସଙ୍ଗେ କେନ୍ଦ୍ର ସରକାରଙ୍କର ବି ଗୋଟେ ଦାୟିତ୍ୱ ରହିଛି, ଯୋଉଟାକି ସେମାନେ ସବୁବେଳେ ଆମ ଓଡ଼ିଶା ଅବହେଳା କରୁଛନ୍ତି।
ତ ପୁରା କ୍ୱିକଲି ସେ ତ ପ୍ରଭାତ ସିଂ ଆପଣ କହିବେ କି ଆପଣଙ୍କ ରୋଡ ମ୍ୟାପ୍ କ'ଣ, ବିଜେପୁର ଆଣିକି କ'ଣ ସବୁ ନୂଆ ନୂଆ କଥା ଦେଖିବ, ପୁରା ସଂକ୍ଷେପରେ କହିବେ କି ରୋଡ ମ୍ୟାପ୍ ଆପଣଙ୍କର କ'ଣ? ନୂଆ ବିଧାୟିକା ଆସିଲେ, ଆପଣଙ୍କ ଭଳି ଦକ୍ଷ ସାଂସଦ ଅଛନ୍ତି, କ'ଣ ସବୁ ହେବା ପାଇଁ ଯାଉଛି?
ଆମର ଆଜ୍ଞା ରୋଡ ଆଜ୍ଞା ଦେଖନ୍ତୁ, ଏଠି ଯେମିତି ଚାଷୀମାନେ ଠିକ ପାଣି ପାଇବେ ଏବଂ ବୁଣାକାରମାନେ ଠିକ ତାଙ୍କର ଆମେ ବିକ୍ରି ହେବ ଏବଂ ବିଶେଷ କରି ଆମେ ଚାହୁଁଛୁ ମାନେ ଯେ ପିଇବା ପାଣି କଥା, ଲୋକମାନେ ସବୁ ଗାଁରେ ପିଇବା ପାଣି ପାଇବେ, ସବୁ ଗାଁରେ ଗ୍ରିଡ୍ ରହିବ, ରୋଡ ରାସ୍ତା ରହିବ, ବ୍ରିଜ ହେବ ଏବଂ ଏ ସର୍ବାଙ୍ଗୀନ ସ୍ୱାସ୍ଥ୍ୟ କଥା ଅଛି, ଶିକ୍ଷା ଅଛି ଏବଂ ଅନେକ କଥା ଅଛି। ଆମେ ବହୁତ ଗୁଡ଼ିଏ କାମ ହେଇଛି ଏବଂ ଯେଉଁଟାକ ବାକି ରହିଛି ସେଟା ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବରେ ଯାହା ବି ଆମେ କମିଟମେଣ୍ଟ କରୁଛୁ ଆମର କର୍ମୀମାନେ ନେତାମାନେ, ଆମେ ଲୋକଙ୍କ ପୁଣି ଆମେ ଯିବୁ, ଲୋକଙ୍କ ସାଙ୍ଗରେ ଅଛୁ, ବିଜେପୁରବାସୀଙ୍କ ସାଙ୍ଗରେ ଅଛୁ, ବିଜେପୁରବାସୀ ଆମକୁ ଭଲ ନିଶ୍ଚିତ ଭାବରେ କରିବ।
ନିଶ୍ଚିତ ଆପଣ ଲୋକଙ୍କ ପାଖକୁ ଆଉ 10 ମାସ ଭିତରେ ଯାଉଛନ୍ତି ପ୍ରଭାତ ବାବୁ, ସେ ତ ପ୍ରଭାତ ସିଂ ଆଉ 10 ମାସ ପରେ ପୁଣି ଥରେ ଆଉ ଥରେ ପରୀକ୍ଷା ଦେବେ ଆପଣ। ତ ଆପଣ ଯାହା କହୁଛନ୍ତି ତାହା ଯଦି ନ କରିପାରିବେ 10 ମାସ ପରେ ପୁଣି ପରୀକ୍ଷା ଫଳ ଓଲଟା ହେଇଯିବାର ସମ୍ଭାବନା ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ।
ତେଣୁ ଗାଁ ଗାଁରେ ବୁଲିକିରି ଆପଣ ଯାହା କହିଛନ୍ତି ତାକୁ କାମରେ ଲଗାନ୍ତୁ।
ଏବଂ ବର୍ତ୍ତମାନ ବିଜେପୁର ଉପନିର୍ବାଚନର ସ୍ଥିତି ଯାହା ହେଲା, 2019ରେ ଯେତେବେଳେ ବିଜେପୁରରେ ଲଢ଼ାଯିବ ଶ୍ରୀଯୁକ୍ତ ପ୍ରଭାତ ସିଂ, ସେତେବେଳେ ଲୋକମାନେ ଆପଣଙ୍କଠୁ ହିସାବ ମାଗିବେ, ଯୋଉ ଗଙ୍ଗାଧର ପ୍ରକଳ୍ପ କଥା କୁହାଯାଉ, ଆପଣଙ୍କର ରେଲୱେ ପ୍ରୋଜେକ୍ଟ କଥା କୁହାଯାଉ, ଆପଣଙ୍କର ତମାମ ଆଶ୍ୱାସନା କଥା କୁହାଯାଉ, ଯୋଉ ପ୍ରକଳ୍ପ ବାବଦରେ ଆପଣ କେବଳ ଘୋଷଣାମାନ କରିଥିଲେ ନିର୍ବାଚନ ପୂର୍ବରୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାତ ସିଂ, ବହୁତ ଧନ୍ୟବାଦ।
ନାଇଁ ନାଇଁ, ଘୋଷଣା ନୁହଁ ଆଜ୍ଞା, ଘୋଷଣା ଆଜ୍ଞା, ଘୋଷଣା ନୁହଁ, କାମ ଆରମ୍ଭ ହେଲାଣି, ଟେଣ୍ଡର ହେଇକି କାମ ଆରମ୍ଭ ହେଲାଣି, ଘୋଷଣା ନୁହଁ ଏଇଟା। ଆପଣ କାମ ଗଙ୍ଗାଧର।
ଗୋଟେ ବର୍ଷ ପରେ ଆମେ ହିସାବ ମାଗିବୁ ଶ୍ରୀଯୁକ୍ତ ପ୍ରଭାତ ସିଂ ଆପଣଙ୍କୁ ଯେ କାମ ଆରମ୍ଭ ହୋଇଛି କି ନାହିଁ ଏବଂ କେତେ ଦୂର ଆପଣମାନେ ପ୍ରକଳ୍ପକୁ କାର୍ଯ୍ୟକାରୀ କରିପାରୁଛନ୍ତି।
ଏ କାମ ଆରମ୍ଭ ହେଇଗଲାଣି
ଯୋଉ କଥା ଆମେ ବରପାଲିରେ କିଛି ଦିନ ରହିଥିଲୁ, ବରପାଲିରେ ସ୍ପଷ୍ଟ ଭାବରେ ମତ ରଖୁଥିଲେ ଶ୍ରୀଯୁକ୍ତ ଲେନିନ ମହାନ୍ତି। ଆପଣଙ୍କ ଦଳରୁ ଯେତେବେଳେ ବିଧାୟକ ଥିଲେ ଅଶୋକ ପାଣିଗ୍ରାହୀ 2000ରୁ 2004 ମସିହା ପର୍ଯ୍ୟନ୍ତ, ସେତେବେଳେ ଗୋଟେ ରେଲୱେ ଓଭରବ୍ରିଜ ପାଇଁ ସେଠି ଶୁଭ ଦିଆଯାଇଥିଲା। 18 ବର୍ଷ ପରେ ଆପଣ ପ୍ରକଳ୍ପ ପାଇଁ ଟଙ୍କା ଆଲୋକେଟ୍ କରୁଛନ୍ତି, ତା ପୁଣି ବିଜେପୁର ଉପନିର୍ବାଚନ ପୂର୍ବରୁ ଘୋଷଣା କରି। ତେଣୁ ଯେତେବେଳେ ଘୋଷଣାମାନ କରାଯାଏ ଆଉ ତାକୁ କାର୍ଯ୍ୟକାରୀ କରିବାର ପ୍ରଶ୍ନ ଉଠେ, ସେତେବେଳେ ରାଜନୈତିକ ଦଳର ନେତାମାନେ କେବଳ ଭୋଟ ପାଇଁ ଘୋଷଣା କରନ୍ତି ନା ପ୍ରକୃତରେ ବାସ୍ତବତାରେ ରୂପାୟନ କରିବାକୁ ଉଦ୍ୟମ କରନ୍ତି, ତାର ମଧ୍ୟ ହିସାବ କିତାବ କରିବାର ଆବଶ୍ୟକତା ରହିଛି।
ସ୍ୱୟଂ ବାବୁ, ଯୋଉ ଡିସ୍କସନ ବର୍ତ୍ତମାନ ଚାଲିଥିଲା ଏମପିଙ୍କ ସାଙ୍ଗରେ ମନୋରଞ୍ଜନ ବାବୁଙ୍କର, ଗୋଟେ ଜିନିଷ ଯୋଉଟା ମୁଁ ଆଡ୍ ଅନ୍ କରିବି, ଏଇଟା ଆମ ପାଇଁ ବି ଗୋଟେ ବିଶ୍ୱାସନୀୟତା ଖାଲି ନୁହେଁ, ବର୍ତ୍ତମାନ ଆମ ପାଇଁ ବି ଏଇଟା ପରୀକ୍ଷାର ଜିନିଷ।
ଏମପିଙ୍କ ସହିତ
ଆମେ ଆଗକୁ ମାନେ ଆମେ ଖାଲି 10 ମାସ ଟାଇମ ଆମେ ଜାଣିଛୁ, ଜାଣିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ମତେ ଗୋଟିଏ ବର୍ଷ ସମୟ ଦିଅ, ମୁଁ ବିଜେପୁରକୁ ମୋର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ହିସାବରେ ଗ୍ରହଣ କଲି।
10 ମାସ ଭିତରେ
ସେଇ that itself is a big challenge ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି, ତାଙ୍କୁ ଧନ୍ୟବାଦ।
କିନ୍ତୁ ଲେନିନ ବାବୁ, ଆଉ
ଆଉ ଆମେ ଏଇଟା ସିଓର।
ଲେନିନ ବାବୁ, 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଆଉ ଇଲେକ୍ସନ ସମୟରେ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବା ଆପଣଙ୍କ ପାଇଁ କେବଳ ବିଜେପୁର ନଥିବ, 147 ଭିତରୁ ଗୋଟିଏ ହେଇଯିବ ବିଜେପୁର। ଆଜି ଦିନ ପରେ ନିର୍ବାଚନରେ ଜିତ ଆଉ ହାର ପରେ ଏ ଚିତ୍ର ସବୁ ବଦଳିଯିବ, ଆପଣଙ୍କୁ 147ଟି ଜାଗାରେ ଫୋକସ୍ କରିବା ପାଇଁ ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ତେଣୁ ଏଠି ଯୋଉ ବୁଣାକାର ଅଛନ୍ତି, ପାଣି ପାଉନଥିବା ଗାଁ ଲୋକ ଅଛନ୍ତି, ଏମାନଙ୍କର ଆଉ ଏତେ ଜୋଶ ରହିବନି, ଆପଣଙ୍କୁ ପଚାରିବା ପାଇଁ ସୁଯୋଗ ବି ନଥିବ।
ଆଜ୍ଞା।
ନିର୍ବାଚନ ସମୟରେ 147 ଜାଗାରେ ପ୍ରଚାର ଚାଲିଥିବ, 147 ଜାଗା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବ। ଲେନିନ ମହାନ୍ତି ବିଜେପୁର କଥା କହୁନଥିବେ ସେତେବେଳେ, ଲେନିନ ମହାନ୍ତି କହୁଥିବେ ଓଡ଼ିଶାର କଥା। ତେଣୁ ଆଉ ଗୋଟେ କନଷ୍ଟିଚ୍ୟୁଏନ୍ସି ହେଇଯିବ ବିଜେପୁର ଆଜି ଦିନ ପରେ।
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଯୋଉ କଥା ଆମେ ବର୍ତ୍ତମାନ ଚର୍ଚ୍ଚା କରୁଥିଲେ, ଖାଲି ଆମେ ଜାଣିଛେ ଯେ ଆଉ ମାତ୍ର 10 ମାସ 12 ମାସ ଅଛି, ଜେନେରାଲ ଇଲେକ୍ସନ ଆସୁଛି। ସବୁ ଜାଣିକିରି ଆମେ ବିଜେପୁର ନିର୍ବାଚନରେ ଆମେ ତାର ଗ୍ରହଣୀୟତା ଏବଂ ତାର ଇମ୍ପୋର୍ଟାନ୍ସ, କେବଳ ଗୋଟିଏ ବଡ଼ ରିଜନ ଥିଲା ଯେ ଆଉ ଇଲେକ୍ସନ ଅଛି ଗୋଟେ ବର୍ଷ, ସେ ହିସାବରେ ଯୋଉ ଚ୍ୟାଲେଞ୍ଜଟା ଗ୍ରହଣ କରାଗଲା ସେଇଟା ହମ୍ବଲନେସ୍ ସହ ଗ୍ରହଣ କରାଯାଇଛି ଯେ ଆମେ ଏଇ ଜିନିଷ କରିକିରି ଦେଖେଇବୁ। ଓଡ଼ିଶାର ଲୋକ, ବିଜେପୁରର ଲୋକ ସିଏ ବାଛିଲେ ଯେ ଆମେ ପ୍ରଗତି ସାଙ୍ଗରେ ରହିବୁ, ନବୀନ ବାବୁଙ୍କ ସାଙ୍ଗରେ ରହିବୁ, ଆମେ ଡେଭଲପମେଣ୍ଟ ସାଙ୍ଗରେ ରହିବୁ। ସେଇଥିପାଇଁ ଯୋଉଠି ସମଗ୍ର ଓଡ଼ିଶା ଆଗେଇକିରି ଯାଉଛି, ବିଜେପୁରବାସୀ ଆମ ସାଙ୍ଗରେ। ଏବଂ ଏ ଯୋଉ ପରୀକ୍ଷା ଏଇଟା କ୍ଲିୟର କରିଦେଲା ଯେ ଆଉ ଡିଣ୍ଡିମାର ଯୁଗ ନାହିଁ, ଆଉ ମିଛ ବାସ୍ଫୋଟର ଯୁଗ ନାହିଁ, ଆଉ କେବଳ ତୁମେ ଜାର୍ଗନ ଦେଇକିରି ସେଇଟା ଯୁଗ ନାହିଁ।
ନାଇଁ, ଯୋଉ କଥା ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ସେଇ ପ୍ରଶ୍ନର ଉତ୍ତର ରଖିଲେ ନାହିଁ।
ଆଜି ସିନା ୟା ଉପରେ କହୁଛନ୍ତି, ମତେ କୁହନ୍ତୁ, ମଧ୍ୟପ୍ରଦେଶ ସରକାର ତ ରହିଲେଣି, ଗୋଟେ ମିନିଟ ସ୍ୱୟଂ ବାବୁ, ଗୋଟେ ମିନିଟ, ମଧ୍ୟପ୍ରଦେଶ ସରକାର ତ ରହିଲେଣି 15 ବର୍ଷ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମନୋରଞ୍ଜନ ମିଶ୍ର ଯୋଉ ପ୍ରଶ୍ନ ପଚାରିଥିଲେ, ସାର୍ ଆପଣ ସେଇ ପ୍ରଶ୍ନର ଉତ୍ତରଟିକୁ ସମ୍ଭବ ଏଡେଇ ଯିବାକୁ ଚେଷ୍ଟା କଲେ ଯେ ଆଜି ଯେତେବେଳେ ଆପଣଙ୍କର ନେତା, ମନ୍ତ୍ରୀ, ସିନେଷ୍ଟାର, ମୁଖ୍ୟମନ୍ତ୍ରୀ ଏ କ୍ୟାମ୍ପ କରିକି ରହିଲେ, ଯେତେବେଳେ 2019 ନିର୍ବାଚନ ଆସିବ, ସିଏ ବିଜେପୁର ମଧ୍ୟ ସେଇ 147 ନିର୍ବାଚନ ମଣ୍ଡଳୀ ଭିତରୁ ଗୋଟିଏ ନିର୍ବାଚନ ମଣ୍ଡଳୀରେ ପରିଣତ ହେଇଯିବ।
ହଁ, ଶୁଣନ୍ତୁ, ଗୋଟେ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲେ, ଗୋଟେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ଆପଣ ପୁରା ଭାତ ଉପରେ ଆଇଡିଆ ହବ।
ଆପଣଙ୍କର ସବୁ ଫୋକସ ତା ଉପରେ ରହିପାରିବ ନାହିଁ। ଆଜ୍ଞା, ହଁ,
ବର୍ତ୍ତମାନ ଲୋକେ ଓଡ଼ିଶାର ସିଏ ଶାନ୍ତ ଲୋକ, ସରଳ ଲୋକ। ମତେ ଆପଣ କୁହନ୍ତୁ, ବିଜେପି କୋଉ ବାତାବରଣ କରୁଛି?
ଆଚ୍ଛା
କୋଉଠି ଚପଲ ପକା, କୋଉଠି ଗୁଳି ମାର, କୋଉଠି ଗଣ୍ଡଗୋଳ କର, କୋଉଠି ଅପବାଦ ତିଆରି କର, କୋଉଠି ମିଛ, ଗୋଟେ ମିଛ କୁହେଳିକା ସୃଷ୍ଟି କର।
ଆଚ୍ଛା, ହଁ,
ଆଉ ଗୋଟେ ଜିନିଷ, ଏଣ୍ଟାୟାର ଡେମୋକ୍ରାଟିକ ଷ୍ଟ୍ରକ୍ଚରରେ ଭାରତୀୟ ଜନତା ପାର୍ଟିର କେବଳ ତାଙ୍କ ସଭାପତି ଛଡା ଆଉ କାହା ଉପରେ ଭରସା ନାହିଁ। ଆପଣଙ୍କ ଗଭର୍ଣ୍ଣର ଉପରେ ଆଲିଗେସନ, ଗ୍ରାମରକ୍ଷୀ ଉପରେ ଆଲିଗେସନ, କଲେକ୍ଟର ଉପରେ ଆଲିଗେସନ।
ହଁ,
ମତେ କୁହନ୍ତୁ, ଏଇ ସଂଘୀୟ ଗଣତନ୍ତ୍ର ଭିତରେ ଆଉ କାହାର ବାକି ରହିଲା ବିଜେପିର କର୍ମକର୍ତ୍ତା ଛଡା ଯାହା ଉପରେ ସେ ବିଶ୍ୱାସ କରୁଥିଲେ? ବର୍ତ୍ତମାନ କ୍ୱେଶ୍ଚିନ୍ ହଉଛି ଭରସାର କଥା, ବିଶ୍ୱାସର କଥା, ଲୋକଙ୍କୁ ଭଲ ପାଇବାର କଥା।
ପ୍ରଶ୍ନ ହେଉଛି ପ୍ରଶାସନିକ କଳର ବ୍ୟବହାର କଥା, ପ୍ରଶାସନିକ କଳର ଦୁରୁପଯୋଗ କଥା।
ବିଜେଡି ହଁ ବାସ୍ ବାସ୍,
ହଁ,
ପ୍ରଶ୍ନ ଆସିବ ନିର୍ବାଚନରେ ବିପୁଳ ଟଙ୍କାର ଖର୍ଚ୍ଚର କଥା। ଲୋକ
ମତେ ଆପଣ ଯେମିତି ଆପଣ ଭୋଟ ଟ୍ରାନ୍ସଫର କଥାରେ ମୁଁ ଯୋଉ ଆପଣ ମୁଁ ସେ ମୋଠୁ ଯଥେଷ୍ଟ ଜ୍ଞାନୀ ହେଲେ ପ୍ରତାପ ଭାଇ, ମୁଁ ଯୋଉ ସିଏ ଯୋଉ ଠେଲି ଦଉଥିଲେ ଯେ କଂଗ୍ରେସ ଡେସିମେଟ ହେଇଗଲା, ମୁଁ ତାଙ୍କୁ ଯୋଉ ପଚାରିଲି ଯେ ତୁମେ ତ କହୁଥିଲ 90,000 ଭୋଟ ପାଇଛ, ତମଠୁ ଆମେ ଭୋଟ କେମିତି ନେଲୁ?
ଆଚ୍ଛା
ଲୋକ କାମ ଦେଖିବେ, ଲୋକ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କର ଡ୍ରାମା ଦେଖିବେ ନାହିଁ, ସେମାନେ ଦେଖିବେ ନାହିଁ।
କଣ କଣ କାମ ଦେଖି ପକେଇଲେ ଅତୀତରେ?
ଆଉ ଏବେ ଏଇଥରକ ବି ଖାଲି ବିଜେପୁର ନାହିଁ, ସମଗ୍ର ଓଡ଼ିଶାରେ ଆଜି ପରା ସେଇଟା ଦେଖାଉଛି।
କି କି କାମ ଆପଣମାନେ କରିଛନ୍ତି ବିଜେପୁରରେ ନା କି କି କାମ ଦେଖିଦେଲେ? ତାହେଲେ ତିନିଥର ଆପଣ କାହିଁକି ଲୋକ ରିଜେକ୍ଟ କରିଦେଲେ?
ଆମେ 3 ଟର୍ମ, ଆମେ 4 ଟର୍ମ ଜିତିଲୁ। ମଧ୍ୟପ୍ରଦେଶରେ 3 ଟର୍ମ ଗୋଟେ ସରକାର ଅଛି, ସେଠି ଆଜି ଦୁଇ ଦୁଇଟା ବାଇ ଇଲେକ୍ସନରେ ହାର।
ଆପଣ ସେ ମଧ୍ୟପ୍ରଦେଶ, ଆପଣ ଓଡ଼ିଶା କଥା ଛାଡ଼ିଦିଅ,
ଆମେ କିନ୍ତୁ ଏଠି ଆମ ବାଇ ଇଲେକ୍ସନରେ ଆମେ ଜିତୁଛୁ।
ଆଚ୍ଛା,
ମଧ୍ୟପ୍ରଦେଶରେ କଣ ଦରକାର?
ଖାଲି ମଧ୍ୟପ୍ରଦେଶ ଛାଡ଼ନ୍ତୁ, ରାଜସ୍ଥାନରେ ବି ହାର।
ଛାଡ଼ନ୍ତୁ, ଆପଣ ଓଡ଼ିଶା କଥା କୁହନ୍ତୁ, ସେ ମଧ୍ୟପ୍ରଦେଶ
ଭାଇ ଗୋଟେ ପ୍ରତାପ ଭାଇ, କେବଳ ଗୋଟିଏ ଜିନିଷ ଆପଣ ଜାଣନ୍ତୁ, ଆମେ ସଦାବେଳେ ଗୋଟେ କନଫ୍ରଣ୍ଟେସନ ଉପରକୁ ଗଲେ ନା ରାଜନୀତି ଆଗେଇବ ନା ଭାରତୀୟ ଜନତା ପାର୍ଟି ଆଗେଇବ।
ସେ ତ ହେଇଛି ବର୍ତ୍ତମାନ ଓଡ଼ିଶାରେ,
ସେ ବର୍ତ୍ତମାନ ଆପଣ
ଆପଣ
ବର୍ତ୍ତମାନ ଓଡ଼ିଶା ଲୋକ କେବଳ
କେବଳ କନଫ୍ରଣ୍ଟେସନକୁ
ଆପଣ
ଯୁଦ୍ଧ
ଯାଉଛନ୍ତି,
କନଫ୍ରଣ୍ଟେସନ କରୁନାହାନ୍ତି,
ଦେଖୁଛନ୍ତି।
କେବଳ କନଫ୍ରଣ୍ଟେସନ, କେବଳ ଅପବାଦ, କେବଳ ଆପଣ ଭାଇ, with all respect to you Pratap ଭାଇ, ଆପଣଙ୍କ ଉପରେ ବ୍ୟକ୍ତିଗତ ସ୍ତରରେ ପ୍ରତାପ ଭାଇ, ଆପଣଙ୍କ ଉପରେ ମୋର ପଇସା ଟିକର ଆଲିଗେସନ ନାହିଁ।
କେବଳ ବିଜେଡି। ନାଇଁ, ତାହେଲେ ଗୋଟେ ଆପଣ ତାହେଲେ ଗୋଟେ ସରକାରୀ କଳ ଦୁରୁପଯୋଗ ହବ ତାର।
ମୋର allegation BJP as a party, ଯିଏ କେବଳ କୁହେଳିକା ସୃଷ୍ଟି କରିବାରେ ବିଶ୍ୱାସ କରୁଛି, ଗଣ୍ଡଗୋଳରେ ବିଶ୍ୱାସ କରୁଛି ଏବଂ ବିଜେପୁରରେ all time low, all time low।
ଆଚ୍ଛା, BJD ଏଇ ଯେ
ଆପଣଙ୍କର କୋଉଠି ଚପଲ ଫୋପାଡ଼, କୋଉଠି ଟଙ୍କା ଆଣିକିରି ଏପଟ ସେପଟ କର, କୋଉଠି ଗଣ୍ଡଗୋଳ କର, ଏବଂ ହାଇପ୍ସ ହଉଛି ଯୋଉ ଗୁଳି ମାରା ଆପଣଙ୍କର ଆଉ ଇଲେକ୍ସନରେ ଆଉ ବିଲକୁଲ ଆପଣ କେବଳ ଓଡ଼ିଶା ନୁହେଁ, ଗୋଟେ ମାହୋଲ ଭାରତୀୟ ଜନତା ପାର୍ଟି, ଗୋଟେ ମାହୋଲ ଭାରତୀୟ
ସେଟା କାହିଁ ରିପିଟ କରୁଛି, ମୁଁ କହୁଛି। ଆଚ୍ଛା, ଗୁଳି କେତେଥର ବିଜେଡି ମାରିଛି ଛାଡ଼ି ଦିଅନ୍ତୁ। ସଲମାନ ରାଉତକୁ କିଏ ମାରିଲା? 20 ଥର ବିଜେଡି ଗୁଳି କରିକି ମାରିଛି,
ଓକେ, ପ୍ରତାପ କଣ କହୁଛନ୍ତି ଟିକେ ଶୁଣନ୍ତୁ।
ଜନତା ପାର୍ଟି। ହଁ,
20 ଥର। ସଲମାନ ରାଉତଠୁ ଆରମ୍ଭ କରି 20 ଥର ଗୁଳି କରିକି ମାରିଛି, 20 ଥର ଗୁଳି।
ଇଭେନ ସଲମାନ ରାଉତ କେସରେ ତାଙ୍କର ସେଇଟା ଇଣ୍ଟରନାଲ। ମନୋରଞ୍ଜନ ବାବୁ, ଆପଣ ଜ୍ଞାନୀ ଲୋକ, ସଲମାନ ରାଉତ କେସରେ ବି ଆମେ ଦୁଃଖିତ, କିନ୍ତୁ ସେଇଟା ତାଙ୍କର ଇଣ୍ଟରନାଲ ପ୍ରୋବ୍ଲେମ।
ଶୁଣନ୍ତୁ, ବିଜେଡି କାର୍ଯ୍ୟାଳୟରେ କଣ କଣ ଘଟି ଯାଉଛି।
ସେ ପ୍ରୋବ୍ଲେମ
ଭବାନୀ ଆମ ସହିତ
କାହାର ଇଣ୍ଟରନାଲ ପ୍ରୋବ୍ଲେମ?
କୋଉଠି କଲେ କୋଉଠି?
ସାମିଲ ହୋଇଛନ୍ତି। ମନୋରଞ୍ଜନ, ଭବାନୀ ପ୍ରସାଦ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, ଆମ ପ୍ରତିନିଧି, ଅପଡେଟ୍ କିଛି ଦେବାକୁ ଚାହୁଁଛନ୍ତି।
କାହାର ଇଣ୍ଟରନାଲ?
ଆଜ୍ଞା।
ଭବାନୀ, କଣ ଚିତ୍ର ଆସୁଛି ବର୍ତ୍ତମାନ ସମୟରେ କାଉଣ୍ଟିଂ ସେଣ୍ଟର ବାହାରୁ?
ଦେଖନ୍ତୁ ସ୍ୱୟଂ ପ୍ରକାଶ, ଯୋଉ ଭୋଟର ବ୍ୟବଧାନ ବର୍ତ୍ତମାନ ସୁଦ୍ଧା ବଢିଗଲାଣି, ଯାହା ବିଜେଡି କର୍ମୀଙ୍କର ଆଶା ଥିଲା, ବିଜେଡି ନେତାଙ୍କର ଆଶା ଥିଲା ଏବଂ ଯାହା ସେମାନେ ଆକଳନ କରିଥିଲେ, କୋଉଠି ନା କୋଉଠି ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏବଂ ଯୋଉ ଭୋଟର ବ୍ୟବଧାନ ବର୍ତ୍ତମାନ ସୁଦ୍ଧା ଆସିଗଲାଣି, ଭୋଟ ଗଣତି ଯୋଉ 21ଟି ରାଉଣ୍ଡ ହେବାର ଥିଲା ତାର ଅଧାରୁ ଅଧିକ ରାଉଣ୍ଡ ହେଇଗଲାଣି ଏବଂ ଯୋଉ ବ୍ୟବଧାନ ଆସିଗଲାଣି ସେଇ ବ୍ୟବଧାନକୁ ନେଇକରି ନିଶ୍ଚିତ ଭାବରେ ବିଜେଡିର ମାହୋଲରେ ବର୍ତ୍ତମାନ ଖୁସିର ଲହରୀ ଖେଳି ଯାଇଛି ଏବଂ ବିଜେଡିର ଯୋଉ କର୍ମୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ଏଠାରେ ସେଲିବ୍ରେଟ କରୁଛନ୍ତି। ବିଜେଡିର ଯୋଉ କର୍ମୀମାନେ ଅଛନ୍ତି ସେମାନେ କୋଉଠି ନା କୋଉଠି ସିଧାସଳଖ ନାରାବାଜି କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଏବଂ ଯୋଉମାନେ ଏଇଠି ମଙ୍ଗ ଧରିଥିଲେ ନିର୍ବାଚନର ବିଧାୟକ ଯୋଉମାନେ ଥିଲେ କିମ୍ବା ମନ୍ତ୍ରୀ ସୁଶାନ୍ତ ସିଂଙ୍କ କଥା କୁହନ୍ତୁ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ସମସ୍ତେ କୋଉଠି ନା କୋଉଠି ଉତ୍ଫୁଲ୍ଲିତ ହୋଇଯାଇଛନ୍ତି। ଯୋଉ ବିଜେଡି କର୍ମୀମାନେ ଥିଲେ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯୋଉ ଅଞ୍ଚଳ ମହାବିଦ୍ୟାଳୟ ରହିଛି ତାର ସାମ୍ନାର ଦୃଶ୍ୟ ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଗୁଣ୍ଡାଗିରି ଚଳିବ ନାହିଁ ବିଜେପୁରରେ। ଏବଂ ଗୋଟିଏ ଜିନିଷ ସେମାନେ କହୁଛନ୍ତି କି ବିଜେପି ଗୁଣ୍ଡାଗିରି କରୁଥିଲା ଏଠାରେ ଯୋଉ ଅଭିଯୋଗ କରୁଛନ୍ତି ବିଜେପି କର୍ମୀମାନେ। ତେଣୁ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ସବୁଠାରୁ ବଡ ଜିନିଷ ହେଉଛି କି ଯିଏ ପ୍ରାର୍ଥୀ ରହିଛନ୍ତି ରୀତା ସାହୁ, ସେ ଆଉ ଅଳ୍ପ କିଛି ସମୟ ଭିତରେ ଏଠାରେ ପହଞ୍ଚିବେ, ଯାହା ଆମ ପାଖରେ ସୂଚନା ରହିଛି କି ସେ ତାଙ୍କ ଘରୁ ବାହାରି ଆସିଲେଣି। ହୁଏତ ଆଉ 5 ମିନିଟ ଭିତରେ ସେ ଆସିକିରି ଏଇ ସ୍ଥାନରେ ପହଞ୍ଚିବେ। ଏବଂ ଯୋଉମାନେ ଏଠାର ତୃଣମୂଳ ସ୍ତରର ନେତା ଅଛନ୍ତି, କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ନେଉଥିଲେ ସାଂସଦଙ୍କର ଏବଂ ଯୋଉମାନେ ଅଛନ୍ତି ପୂର୍ବରୁ ଯେ ବିଜେପିର ସଭାପତି ଥିଲେ ଏବଂ ସେ ବିଜେପି ଛାଡିକି ଯାଇକି ବିଜେଡିରେ ଯୋଗ ଦେଇଛନ୍ତି ନାରାୟଣ ସାହୁ, ସେ ମଧ୍ୟ ଏହି ସ୍ଥାନକୁ ଆସିଥିଲେ।
ଓକେ ଭବାନୀ, ଇଏ ଆମେ ଚିତ୍ର ଦେଖୁଛୁ ପଦମପୁରର, କିନ୍ତୁ ଭୁବନେଶ୍ୱର ପାର୍ଟି ଅଫିସରେ ଆମ ପ୍ରତିନିଧି ପ୍ରିୟପ୍ରୀତ ମହାନ୍ତି ଅଛନ୍ତି। ପାର୍ଟି ଅଫିସରେ ବିଜୁ ଜନତା ଦଳର ଭୁବନେଶ୍ୱରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି, ଯୋଉଠି ମଧ୍ୟ ସେଲିବ୍ରେସନର ମୁଡ୍ ଦେଖିବାକୁ ମିଳୁଛି। ପ୍ରିୟପ୍ରୀତମ, ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟର ଚିତ୍ର ଆପଣ କଣ ଦେଖୁଛନ୍ତି?
ଲାଇଭ ତ ଯିବା।
ପ୍ରିୟପ୍ରୀତମ, ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟର ଚିତ୍ର କଣ ଦେଖାଇବାକୁ ଚାହିଁବେ ଆପଣ?
ପ୍ରିୟପ୍ରତମଙ୍କ ସହିତ ବୋଧେ ଯୋଗାଯୋଗ ସମ୍ଭବ ହେଇପାରୁନି।
ପ୍ରିୟପ୍ରୀତମ, ଆପଣ ଶୁଣିପାରୁଛନ୍ତି? ଓକେ, ପ୍ରିୟପ୍ରୀତମଙ୍କ ପାଖକୁ କିଛି ସମୟ ଭିତରେ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ।
ଏ ହେଉଛି ବିଜୁ ଜନତା ଦଳର କାର୍ଯ୍ୟାଳୟର ଦୃଶ୍ୟ। ଆପଣ ଦେଖୁଥିବେ ଦଳର ବଡ ବଡ ନେତା ଧୀରେ ଧୀରେ ଆସି ପହଞ୍ଚିଲେଣି। ସମସ୍ତଙ୍କୁ ଆପଣ ଦେଖନ୍ତୁ, ଗୋଟେ ସେଲିବ୍ରେସନ ଆରମ୍ଭ ହୋଇଛି। ଏଠି ଆପଣ ଦେଖୁଥିବେ ନେତା କର୍ମୀ ସବୁ ଆସି ପହଞ୍ଚୁଛନ୍ତି, ତାଙ୍କ ଭିତରେ ଉତ୍ସବ ଗୋଟେ ସତେ ଯେପରି ଗୋଟେ ଉତ୍ସବ ହେଇଯାଇଛି। ଆପଣ ଦେଖୁଥିବେ ସେ ଦୃଶ୍ୟ। ଆଉ ଏ ସବୁ ଆପଣଙ୍କୁ ଆମେ ବିଜୁ ଜନତା ଦଳ କାର୍ଯ୍ୟାଳୟର ଏ ଦୃଶ୍ୟ ଦେଖାଉଛୁ। ଆପଣ ଦେଖୁଥିବେ ଯେ ସମସ୍ତେ ଏଠି ଗୋଟେ ଏଇ ଟ୍ରେଣ୍ଡ ଯେପରି ଆସିଛି ବିଜୁ ଜନତା ଦଳ ସପକ୍ଷରେ, ଗୋଟେ ଉତ୍ସବ ମୁଖର ହୋଇପଡ଼ିଛନ୍ତି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଉତ୍ସବ ମୁଖର ହୋଇଯାଇଛନ୍ତି। ଆଉ ଏ ସବୁ ଭିତରେ ଗୋଟେ ଏପରି ଏଇ ଯୋଉ ପ୍ରଥମରୁ ଯୋଉ ଟ୍ରେଣ୍ଡଟି ଆସୁଛି, ଆପଣ ଦେଖୁଥିବେ ଏଇ ଟ୍ରେଣ୍ଡକୁ, ଏ ଟ୍ରେଣ୍ଡ ଅନୁସାରେ ବିଜୁ ଜନତା ଦଳର ଯୋଉ ଆପଣ ଏ ତେବେ ଆପଣ ଆମ ସହ ଅଛନ୍ତି ବିଧାୟକ ସଞ୍ଜୟ ଦାସ ବର୍ମା ଅଛନ୍ତି, ଶ୍ରୀଯୁକ୍ତ ଦାସ ବର୍ମା, 4-5 ମାସର ଗୋଟେ କଠିନ ପରିଶ୍ରମ, ତାର ଗୋଟେ ଟ୍ରେଣ୍ଡ ଏବେ ଦେଖାଯାଉଛି, କଣ କହିବେ ଏ ବିଜୟକୁ ନେଇ?
ତ ଇଏ ହେଉଛି ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟର ଚିତ୍ର।
ମୁଁ ପ୍ରଥମେ ଧନ୍ୟବାଦ ଜଣେଇବି ବିଜେପୁରର ଜନସାଧାରଣ, ଅଗଣିତ ମେହନତି ମଣିଷ, ଯେଉଁମାନେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜୁ ଜନତା ଦଳ ସହିତ ଛିଡ଼ା ହେଇଛନ୍ତି ଏବଂ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି ଏବଂ ସାରା ଓଡ଼ିଶାକୁ, ସାରା ଭାରତବର୍ଷକୁ ଗୋଟିଏ ବାର୍ତ୍ତା ଦେଇଛନ୍ତି ଯେ ଇଏ ମାଟି ହେଲା ପ୍ରଭୁ ଜଗନ୍ନାଥଙ୍କ ମାଟି, ଏ ମାଟି ହେଲା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ମାଟି, ଯେଉଁ ମାଟି ସାରା ବିଶ୍ୱକୁ ଶାନ୍ତି ଅହିଂସାର ବାର୍ତ୍ତା ଦେଇଛି। ଏଠି ହିଂସାର ସ୍ଥାନ ନାହିଁ। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଦ୍ୱାରା କଳା ଟଙ୍କା, ବାହୁବଳ ଏବଂ ଆତଙ୍କରାଜ ସୃଷ୍ଟି କରାଯାଇଛି, ଆପଣ ଦେଖିଥିବେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦର୍ଶ ଆଚରଣ ବିଧି ଲାଗୁ ହେଇଥିଲା, ସେତେବେଳେ କୁମ୍ଭାରୀ ଗାଁକୁ ଅଗଲପୁରକୁ ଯେତେବେଳେ ଭୋଟ ଭିକ୍ଷା କରିବା ପାଇଁ ଯାଇଥିଲେ, ସେତେବେଳେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ କରାଯାଇଥିଲା, ତାକୁ ଓଡ଼ିଶାର ବୁଦ୍ଧିଜୀବୀ ମଧ୍ୟ ନିଜେ ଅନୁଭବ କରୁଛନ୍ତି ଯେ ଏବେଠୁ ଏମିତି ଯଦି ତାଙ୍କୁ କିଛି ସୁଯୋଗ ଦିଆଯାଏ ତେବେ ସେମାନଙ୍କର ଦୌରାତ୍ମ୍ୟ କେତେ ବାଟ ନଯିବ। ଏବଂ ଏକଥା ଗୋଟିଏ ସ୍ପଷ୍ଟ ଭାବରେ ବାର୍ତ୍ତା ଦିଆଯାଇଛି, ବିଜେପୁରବାସୀ ବାର୍ତ୍ତା ଦେଇଛନ୍ତି, ସ୍ୱର୍ଗତ ସୁବଳ ସାହୁଙ୍କର ଯେଉଁ ଅଧୁରା କାମ, ଯେଉଁ ସ୍ୱପ୍ନ ଥିଲା ବା ବିଜେପୁରକୁ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ, ସେ ଆସ୍ଥା ବର୍ତ୍ତମାନ ଆମର ନିଶ୍ଚିତ ଭାବରେ ଯଥେଷ୍ଟ।
ସଞ୍ଜୟ ବାବୁ, ବିରୋଧୀ ସେଇ ଗୋଟେ କଥା ଏବେ ଉଠେଇଛନ୍ତି, ପୁରା ପ୍ରଶାସନ ଲାଗି ପଡିଥିଲା ବିଜେପୁରରେ, ମାଳ ମାଳ ମନ୍ତ୍ରୀ ନେତା, ଏଇଟା କୋଉଠି ଶୋଭା ଦଉଛି? ଖାଲି ଅର୍ଥ ବଳ ଆଉ ବାହୁବଳ, ପୁଣି ସେ ଅଭିଯୋଗ ଉଠୁଛି।
ଶୁଣନ୍ତୁ, ମୁଁ ଜାଣିଥିଲି ଏ ଭୋଟ ଗଣତି ପରେ ଭାରତୀୟ ଜନତା ପାର୍ଟି ନେତା ଏବଂ ତାଙ୍କର କର୍ମୀମାନଙ୍କର ବକ୍ତବ୍ୟ କ'ଣ ରହିବ। 8 ଜଣ କେନ୍ଦ୍ରମନ୍ତ୍ରୀ ଆସିଲେ, ବିଜେପୁର ଉପନିର୍ବାଚନରେ ଭାଗ ନେଲେ, କୋଟି କୋଟି କଳା ଟଙ୍କା ଧରା ପଡ଼ିଲା, ମଦ ଧରା ପଡ଼ିଲା ଏବଂ ଜଣେ ବିଜୁ ଜନତା ଦଳ ଜଣେ କର୍ମୀ ଦିଲେଶ୍ୱର ସାହୁ ଆତ୍ମବଳିଦାନ ଦେଲେ, ତାଙ୍କର ଗୁଳିକାଣ୍ଡରେ ତାଙ୍କର ମଧ୍ୟ ମୃତ୍ୟୁବରଣ କଲେ ଏବଂ ପ୍ରଚାର ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆକ୍ରମଣ କରାଗଲା। ଓଡ଼ିଶାର ଗଣମାଧ୍ୟମ, ଓଡ଼ିଶାର ଜନସାଧାରଣ ଏକଥାକୁ ମଧ୍ୟ ଦେଖୁଛନ୍ତି ଯେ କୋଉ ଦଳ କ'ଣ ଘଟଉଛି। ଏକଥା ଆଜି ସ୍ପଷ୍ଟ ହେଇଛି। ଏଠି ଆତଙ୍କବାଦର ସ୍ଥାନ ନାହିଁ, ଇଏ ହେଲା ଭାଇଚାରାର ରାଜ୍ୟ। ଏଠି ଓଡ଼ିଶାର ଜନସାଧାରଣ ଶାନ୍ତିକି ବିଶ୍ୱାସ କରନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ବିଶ୍ୱାସ କରନ୍ତି ଏବଂ ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେଇ ନବୀନ ବାବୁଙ୍କ ନେତୃତ୍ୱକୁ ଆଜି ଓଡ଼ିଶାରେ ପୁଣି ଥରେ ପ୍ରତିପାଦିତ କରିଛନ୍ତି।
ଧନ୍ୟବାଦ ସଞ୍ଜୟ ଦାସ ବର୍ମା। ଆପଣ ଦେଖୁଥିଲେ, ଆପଣ ଶୁଣୁଥିଲେ ଯେ ସଞ୍ଜୟ ଦାସ ବର୍ମାଙ୍କ ମତ ଯେ ନବୀନଙ୍କ ସପକ୍ଷରେ ପୁଣି ଟ୍ରେଣ୍ଡ ଯାଇଛି। ବିଜେପୁରବାସୀ ପୁନର୍ବାର ଦେଖେଇ ଦେଇଛନ୍ତି, ଆସ୍ଥା ଦେଖେଇଛନ୍ତି ଗୋଟେ ସରକାର ଉପରେ, ନବୀନ ସରକାର ଉପରେ, ଯେଉଁଥିପାଇଁ କି ବିଜୁ ଜନତା ଦଳରେ ଗୋଟେ ଉତ୍ସବର ପରିବେଶ ଆରମ୍ଭ ହୋଇଛି। ସିଧାସଳଖ ଯିବା, ଆମ ସହ ଏବେ ମନ୍ତ୍ରୀ ନେତା ସମସ୍ତେ ଆସିଲେଣି, ମନ୍ତ୍ରୀ ନେତା ସବୁ ଆସିଲେଣି। ଏ ସ୍ଥିତିରେ ଆମେ ଯିବା। ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମିନିଷ୍ଟର ଅଛନ୍ତି ଆମ ସହ। ଏ ଯୋଉ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ଏଇ ବିଜୟକୁ କଣ କହିବେ?
ବିଜୟ ହେଲା ବିଜେପୁରବାସୀଙ୍କର ବିଜୟ, ଓଡ଼ିଶାବାସୀଙ୍କ ବିଜୟ, ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ବିଜୟ, ନବୀନ ପଟ୍ଟନାୟକଙ୍କ ଭଲ ଶାସନ ବିଜୟ ଏବଂ ନିଶ୍ଚିତ ଭାବରେ ଯେଉଁ ବିଜେପି ଶକ୍ତି ଦେଖାଉଥିଲେ, ତାଙ୍କର ବାହାସ୍ଫୋଟ ମାରୁଥିଲେ, ଆଜି ଚିତପଟାଙ୍ଗ ମାରିଛନ୍ତି।
ଆପଣ ଶୁଣୁଥିଲେ ଯେ ସିଧା ଟାର୍ଗେଟ ଭାରତୀୟ ଜନତା ପାର୍ଟି ଉପରେ ସବୁବେଳେ ବିଜୁ ଜନତା ଦଳ ଏବେ ସିଧାସଳଖ ଟାର୍ଗେଟ କରି ଆସୁଛି। ଏଠି ଦେଖନ୍ତୁ କିପରି ଭାବେ ଉତ୍ସବର ପରିବେଶ ହୋଇଯାଇଛି ବିଜୁ ଜନତା ଦଳ କାର୍ଯ୍ୟାଳୟରେ।
ଓକେ, ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟର ଏଇ ଚିତ୍ର, କିନ୍ତୁ ଏହାରି ଭିତରେ
ବର୍ତ୍ତମାନ ସେ ତ ପ୍ରତାପ ଷଡ଼ଙ୍ଗୀ ଆନ୍ସର ରଖନ୍ତୁ। ଆପଣ ଯୋଉ ବାସ୍ଫୋଟ,
14 ରାଉଣ୍ଡର ସାର୍ ଫିଗର ଆସିଯାଇଛି। 14th ରାଉଣ୍ଡର ଫିଗର, 14th ରାଉଣ୍ଡର ଫିଗର ହେଉଛି 75,740 ବିଜେଡି, ବିଜେପି 43,161, କଂଗ୍ରେସ 3755, ନୋଟା 1174, ବିଜେଡି 32,579 ଭୋଟରେ ଆଗୁଆ।
ଓକେ, 14th round ପରେ ଆମେ ଯିବା ପଟାଉ। 32,000 ଭୋଟରେ, 500 ଭୋଟରେ ଆଗୁଆ ରହିଛି। ସେ ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଯୋଉ ବାହାସ୍ଫୋଟ ମାରୁଥିଲେ, ଚିତପଟାଙ୍ଗ ମାରିଲେ ବୋଲି ମନ୍ତ୍ରୀ କହୁଛନ୍ତି, ଆଉ ଦାସବର୍ମା, ଶ୍ରୀଯୁକ୍ତ ସଞ୍ଜୟ ଦାସବର୍ମା କହୁଛନ୍ତି ଯେ କଳା ଟଙ୍କାର ବହୁତ ଅପପ୍ରୟୋଗ ଆପଣ କରିଥିଲେ, କଳା ଟଙ୍କାର ପ୍ରୟୋଗ ଯୋଉ ହେଇଥିଲା ତା ଫେଲ ମଧ୍ୟ ମାରିଗଲା।
ଦେଖନ୍ତୁ, କଳା ଟଙ୍କାର ପ୍ରୟୋଗ ଭାରତୀୟ ଜନତା ପାର୍ଟି କରିନି। କଳା ଟଙ୍କା କାହା ପାଖରେ ଅଛି, ଚିଟଫଣ୍ଡ ପଇସା ଆଉ ଖଣି ଚୋରି ପଇସା, ଏକଥା ରାଜ୍ୟବାସୀ ସମସ୍ତେ ଜାଣିଛନ୍ତି, ଭାରତବର୍ଷର ସମସ୍ତେ ଜାଣିଛନ୍ତି। ଆଚ୍ଛା, ଯୋଉ ଚିଟଫଣ୍ଡର ମାନେ ସର୍ଦ୍ଦାର ମାନେ, ସେମାନେ ନିର୍ବାଚନ ପରିଚାଳନାରେ ଥିଲେ, କୋଉମାନେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଟେକି ଦେଇଥିଲେ, ଟୁରିଜିମ ଡିପାର୍ଟମେଣ୍ଟକୁ ଟେକି ଦେଇଥିଲେ ଚିଟଫଣ୍ଡ ମାଲିକମାନଙ୍କ ହାତରେ, ସିସୋର ଅର୍ଥତତ୍ତ୍ୱ ଏମାନଙ୍କ ହାତରେ କୋଉମାନେ ଶିକ୍ଷା, ଚିକିତ୍ସା ଏସବୁ ବିଭାଗକୁ ଟେକି ଦେଇଥିଲେ? ଏସବୁ ତ ଚିଟଫଣ୍ଡର ପୃଷ୍ଠପୋଷକ ମାନେ, ଏମାନେ ସମସ୍ତେ ବିଜେଡି ଦଳରେ।
ଲୋକ ତ ସେ କଥା ବୁଝିଲେନି ପ୍ରତାପ ବାବୁ, ଲୋକ ତ ସେ କଥା ବୁଝିଲେନି।
ନାଇଁ ନା, ମୁଁ ସତ୍ୟଟାକୁ ପ୍ରକାଶ କରୁଛି, ଲୋକ ବୁଝିଲେ ନ ବୁଝିଲେ। ଆପଣ କହିଲେ ଯେ ଚିଟଫଣ୍ଡ ଏ କଳା ଟଙ୍କା, କଳା ଟଙ୍କାଟା ଚିଟଫଣ୍ଡରୁ ଆସେ, କଳା ଟଙ୍କାଟା ଖଣି ଚୋରରୁ ଆସେ, କଳା ଟଙ୍କାଟା ଦିନଭରି କାରବାରରୁ ଆସେ। ଏସବୁରେ ତ ବିଜେଡିକୁ ଡକ୍ଟରେଟ୍ ମିଳିବା କଥା ସେ ଦୃଷ୍ଟିରୁ।
ନୀରବ ମୋଦି ପରେ ଆପଣ ଆଉ କହିବେ କଳା ଟଙ୍କା କଥା?
ତେଣୁ ନୀରବ ମୋଦି ସାଙ୍ଗରେ ବିଜେପିର କଣ ସମ୍ପର୍କ?
ଆପଣ ମୋଦି, ଆପଣ ଯୋଉ ପ୍ରଧାନମନ୍ତ୍ରୀ କହିଲେ ମୁଁ ଚୌକିଦାର, ଗୋଟେ ପରେ ଗୋଟେ ଆପଣ ବିଜୟ ମାଲ୍ୟା ହଉ ଚାଲିଗଲା, ଆପଣ
ନୀରବ ମୋଦି କେବେଠାରୁ ଆରମ୍ଭ ହେଲାଣି, ତାକୁ ବିଜେପି ଧରିଛି, ଆମେ ଧରିଛୁ, ହଁ ଆମେ ଧରିଛୁ। ନୀରବ ବିଜୟ ମାଲ୍ୟା ନୀରବ ମୋଦି
ଓକେ, ଗୋଟେ
ଚିଟଫଣ୍ଡ କଥା କହୁଛନ୍ତି।
କାରବାର ତ ଏବେ ଆରମ୍ଭ ହେଇନି, ବହୁତ ଆଗରୁ ଆରମ୍ଭ ହେଇଛି,
ଛୋଟ ବ୍ରେକ୍ ପାଇଁ ଅଟକିବା। ନୂଆ ଅତିଥି ଆମ ସହିତ ସାମିଲ ହେବେ,
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆପଣଙ୍କ
ବହୁତ ଆଗରୁ ଆରମ୍ଭ ହେଇଛି।
ଆଲୋଚନାକୁ ଆଗକୁ ବଢାଇବା।
ମୁହଁରୁ ଆଉ ଚିଟଫଣ୍ଡ ଶୋଭା ଦଉନାହିଁ।
ସୀତା ପ୍ରତାପ ଷଡ଼ଙ୍ଗୀ, ସୀତା ଲେନିନ ମହାନ୍ତି, ଗୋଟିଏ ମିନିଟ୍ ଆପଣଙ୍କୁ ଅଟକାଇବି, ଛୋଟ ବ୍ରେକ୍ ପାଇଁ ଅଟକୁଛି। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି, ଆଲୋଚନାକୁ ଆଗକୁ ବଢାଇବା, କାରଣ ଏଠି ଫିଗର କିଛି ଏଭଳି ଆସୁଛି ଯାହା ଆପଣଙ୍କ ଚିନ୍ତା ବଢାଉଛି, କାରଣ 32,000ରୁ ଅଧିକା ଭୋଟରେ ବର୍ତ୍ତମାନ ସମୟରେ ଆପଣଙ୍କ ଦଳ ପଛୁଆ ଅଛି ଏବଂ ପ୍ରତ୍ୟେକ ରାଉଣ୍ଡରେ ଆପଣଙ୍କ ଦଳ ପଛୁଆ ଅଛି। ଗୋଟିଏ ବି ରାଉଣ୍ଡରେ ଏପର୍ଯ୍ୟନ୍ତ ଆପଣଙ୍କ ଦଳ ଆଗେଇ ନାହିଁ।
ଏଇ ଯୋଉ ରାଉଣ୍ଡ ଆମେ କହୁଛେ, ଏ ରାଉଣ୍ଡ ହଉଛି 14 round, 14 ରାଉଣ୍ଡ, ଆଉ 7 ରାଉଣ୍ଡ ବାକି ରହିଲା।
ଇଏ 14th round, 14ତମ ରାଉଣ୍ଡ, ଆଉ 7 ରାଉଣ୍ଡ ବାକି ରହିଲା।
ଏବଂ ଏ ଯୋଉ 14ଟି ରାଉଣ୍ଡର ଟ୍ରେଣ୍ଡ ଆମେ ଦେଖୁଛୁ, ପ୍ରତି ରାଉଣ୍ଡରେ ଆମେ ବିଜୁ ଜନତା ଦଳ ଆଗରେ ଥିବାର ଦେଖୁଛୁ।
ବିଜେଡି ଆଗୁଆ, ବିଜେପି ପଛୁଆ।
ହଁ
ଏ ସଂକ୍ରାନ୍ତରେ ଆଲୋଚନା କରିବା ସାର୍, ଗୋଟେ ଛୋଟ
1 ନମ୍ବର ରାଉଣ୍ଡରୁ 14 ପର୍ଯ୍ୟନ୍ତ
ହଁ।
ବ୍ରେକ୍ ନେଇଯିବା।
ସବୁଥିରେ ବିଜେଡି ଆଗେଇ ଆଗେଇ ଯାଇଛି।
ବ୍ରେକ୍ ପରେ ନୂଆ ଅତିଥି ଆମ ସହିତ ସାମିଲ ହେଉଛନ୍ତି, ଆଲୋଚନାକୁ ଆଗକୁ ବଢାଇବା ଏଇ ଛୋଟ ବ୍ରେକ୍ ପରେ। 15 ରାଉଣ୍ଡ ପରେ ଚିତ୍ର ବର୍ତ୍ତମାନ ସମୟରେ ଆସିଛି ନୂଆ ଫିଗର। ବିଜେଡି 81,488 ଭୋଟ, ବିଜେପି 45,190 ଭୋଟ, କଂଗ୍ରେସ 4600 ଭୋଟ। କଂଗ୍ରେସର ଡିପୋଜିଟ୍ ଯିବା ଏକ ପ୍ରକାର ସ୍ପଷ୍ଟ। ମୋଟ ପୋଲିଂ ଯେତିକି ହୋଇଥିଲା ତାର 1/6 ମଧ୍ୟ ପାଇପାରୁନାହିଁ। ଆଉ ଇଏ ହେଉଛି ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର, ଯେଉଁଠି ପ୍ରି ହୋଲି ସେଲିବ୍ରେସନ ହିସାବରେ ଆମେ ଏହାକୁ ଦେଖିପାରିବା।
ହୋଲି ଯେଉଁ ଶୁକ୍ରବାର ଦିନ ହୋଲି ରହିଛି, ଆଉ ତା ପୂର୍ବରୁ ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ 12:30 ସମୟରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସେଲିବ୍ରେସନ କରାଯିବ, ଇଏ ହେଉଛି ତାର ଚିତ୍ର ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖର, ଯେଉଁଠି କର୍ମୀ ଉତ୍ସାହିତ ଅଛନ୍ତି। କାରଣ ବିଜେପୁର, ଯେଉଁ ବିଜେପୁର ତିନି ତିନି ଥର ତାଙ୍କୁ ପରାଜୟର ସ୍ୱାଦ ଦେଇଥିଲା, ସେ ଶେଷରେ ରୀତା ସାହୁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ସେଠି ବାଜିମାତ କରିଛନ୍ତି। ଆଉ ବିପୁଳ ବ୍ୟବଧାନ, ବର୍ତ୍ତମାନ ସମୟରେ ଗ୍ୟାପ୍ ବହୁତ ବଡ଼ ଆକାରରେ ରହିଛି, ଆଉ ଏ ଗ୍ୟାପ୍ ପାଖାପାଖି 36,298। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗ୍ୟାପ୍ 36,298 ରହିଛି।
36,200ରୁ ଅଧିକ ଭୋଟ। ଭବାନୀ ଆମ ସହିତ ଅଛନ୍ତି। ଭବାନୀ ନିଜେ ବିଜେପୁର ଯାଇଥିଲେ ଏବଂ ଏ ସମ୍ପର୍କରେ ସମ୍ବାଦର ପ୍ରଥମ ପୃଷ୍ଠାରେ ତାଙ୍କର ଏକ ଖବର ମଧ୍ୟ ପ୍ରକାଶ ପାଇଥିଲା ତାଙ୍କ ବାଇଲାଇନରେ। ଏବଂ ଆପଣ ସେତେବେଳେ ଭବାନୀ କହୁଥିଲେ ଯେ ଲୋକଙ୍କ ଭିତରେ ଉତ୍ସାହ ନାହିଁ, କିନ୍ତୁ ବେଶ ଉତ୍ସାହ ଲକ୍ଷ୍ୟ କରାଯାଉଛି ଲୋକଙ୍କ ଭିତରେ। ଆପଣ ଯେତେବେଳେ ଯାଇଥିଲେ ବୋଧହୁଏ ସେତେବେଳେ ପୋଲାରାଇଜେସନ ହେଇନଥିଲା। ତ କ'ଣ ଯୋଉ ଟ୍ରେଣ୍ଡ ଆପଣ ବିଜେପୁରରେ ଦେଖୁଥିଲେ, ସତରେ ଭିତିରି କଥା କିଛି ଥିଲା କି ଯାହା ସାମ୍ବାଦିକମାନେ ପଢ଼ିପାରୁନଥିଲେ, ନେତାମାନେ ପଢ଼ିପାରୁନଥିଲେ, କିନ୍ତୁ ଆଜି ସ୍ପଷ୍ଟ ହେଇକରି ଆମ ସାମ୍ନାକୁ ଆସୁଛି ବିଜେପୁରର ଭିତିରି କଥା? କ'ଣ ଟ୍ରେଣ୍ଡ ଦେଖୁଛନ୍ତି ଭବାନୀ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଯେଉଁ ସମୟରେ ମୁଁ ବିଜେପୁର ମାଟିରେ ପ୍ରଥମେ ଓହ୍ଲେଇଲି, ମୋ ଭିତରେ ଯେଉଁ ଗୋଟେ ଉତ୍ସାହ ଥିଲା ଯେ ଭୁବନେଶ୍ୱରରେ ଯେଉଁଭଳିଆ ଆମେ ଆଶା କରୁଥିଲୁ ଯେ ବିଜେପୁରକୁ ନେଇକି ଉତ୍ସାହ କୋଳାହଳ ରହିଛି, ମୁଁ ଯେଉଁ ସମୟରେ ପ୍ରଥମ ଦିନ 6ଟା ପଞ୍ଚାୟତ ବୁଲିଲି, ସାଧାରଣ ଲୋକଙ୍କ ମତକୁ ପରଖିଲା ପରେ ମୁଁ ଦେଖିଲି ସେମାନଙ୍କ ଭିତରେ ସେ କୋଳାହଳ, ସେ ଉତ୍ସାହ କିଛି ନାହିଁ। କିନ୍ତୁ ଆପଣ ଲକ୍ଷ୍ୟ କରୁଥିବେ ମୁଁ 7 ଦିନ ମାତ୍ର ସେଠି ରହିଛି 2ଟା ପର୍ଯ୍ୟାୟରେ, ଏବଂ ଶେଷ ଦିନ ଯାହା ମୁଁ ଲେଖିଥିଲି ଯେ ଭୋଟର ମନ ପରିବର୍ତ୍ତନ କଲେଣି, ବଡ଼ ପରିବର୍ତ୍ତନ ଆଡ଼କୁ ଯାଉଛନ୍ତି ଏବଂ ଭୋଟର ସ୍ଥିର କରୁଛନ୍ତି। ଏ ଦୁଇଟା କଥାକୁ ଆପଣ ଯଦି ନେବେ, ଇଏ ସବୁ କଥା ମୁଁ ସବୁ ଡିସ୍କସନ୍ ସକାଳୁ ଦେଖୁଥିଲି, ମୋର ତ ମତ ଅତ୍ୟନ୍ତ ଏଥିରେ ସ୍ପଷ୍ଟ ଏବଂ ଏ କଥା ମୁଁ ସିଧାସଳଖ କହିବାକୁ ଚାହେଁ, ଇଲେକ୍ସନ୍ ଇଞ୍ଜିନିୟରିଂରେ ବିଜେପି ଏଗେନ୍ ଫେଲ୍ କଲା। ଆପଣ ମାର୍କ କରି ଆସୁଥିବେ 2007ରୁ ଆପଣ ଯେତେବେଳେ ମେଣ୍ଟ ଭାଙ୍ଗିଲା, ଆପଣ ମନେ ପଡ଼ୁଥିବ ଯେଉଁଦିନ ଲୋୟର ପିଏମ୍ଜିରେ ଲକ୍ଷାଧିକ ଲୋକ ସମାବେଶ ହେଇଥିଲେ, ସୁଷମା ସ୍ୱରାଜ ସ୍ଲୋଗାନ ଦେଉଥିଲେ, ଓଡ଼ିଶା ଥରୁଥିଲା ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣାରେ। ତା ପରବର୍ତ୍ତୀ ସମୟରେ 2009ରେ ଯେମିତି ବିଜେପି ଇଲେକ୍ସନ ଇଞ୍ଜିନିୟରିଂରେ ଫେଲ୍ ମାରିଥିଲା, ମେଣ୍ଟ ପରେ ମଧ୍ୟ ବିଶେଷ କିଛି କଥା କୌଶଳ ରଖିପାରିଲେନି। ବିଜେପୁର ମାଟିରେ ସେୟା ହେଲା। ବିଜେପୁର ମାଟିରେ ଆପଣ ଯଦି ଗ୍ରାଉଣ୍ଡ ପରଖିବେ, ଆପଣ ଅକ୍ଟୋବର ମାସରେ ମୁଁ ପରଖିଥିଲି, ଏବେ ବି ପରଖିଲି, ଲୋକଙ୍କର ଭିତରେ ବିଜେପି ବଞ୍ଚିଛି, ଏକଥା ଏତେ ଭୋଟ ପରେ ବି ମୁଁ କହିବାକୁ ଚାହେଁ। କିନ୍ତୁ ଭୋଟକୁ ଭୋଟ ବାକ୍ସ ପର୍ଯ୍ୟନ୍ତ, ବୁଥରୁ ଭୋଟ ବାକ୍ସ ପର୍ଯ୍ୟନ୍ତ ନେବା ପାଇଁ ଯେଉଁ ଶକ୍ତି ଦରକାର, ସେ ଶକ୍ତି ବିଜେପି ଗୋଟେଇ ପାରିଲା ନାହିଁ।
ତ କ'ଣ ଅସୁବିଧା ହେଲା ବିଜେପିର?
ତ ଏଇ ନିର୍ବାଚନରେ କୋଉ ଶକ୍ତିରେ ଅସୁବିଧା ରହିଲା?
ଦେଖନ୍ତୁ, ବିଜେପିର ସାମଗ୍ରିକ ଚିତ୍ର ଚରିତ୍ର ଆମେ ଯାହା ଦେଖୁଛନ୍ତି, ଲକ୍ଷ୍ୟ କରୁଛନ୍ତି ବିଜେପିର ଯେ କେବଳ ଖବରକାଗଜରେ ସେମାନେ ବ୍ୟସ୍ତ ଅଛନ୍ତି।
ବିଜେପିର ହଁ,
ଇଲେକ୍ସନ ଇଞ୍ଜିନିୟରିଂଟା ଖବରକାଗଜରେ ହୁଏନି, ଇଲେକ୍ସନ ଇଞ୍ଜିନିୟରିଂଟା ବୟାନବାଜିରେ ହୁଏନି, ଇଲେକ୍ସନ ଇଞ୍ଜିନିୟରିଂଟା ସବୁବେଳେ ଗ୍ରାଉଣ୍ଡରେ କରାଯାଏ। ସେଥିପାଇଁ ବିଜେଡିର ଶ୍ରେୟ ପ୍ୟାରୀବାବୁଙ୍କ ପାଖକୁ ଯିବ। ଆଉ ଆଜି ଦିନରେ ମୁଁ ସେ କଥାଟା ଆଉ ଥରେ ଉଲ୍ଲେଖ କରିଦେବାକୁ ଚାହେଁ, ସେଇ କୌଶଳଟା ପ୍ୟାରୀବାବୁ ବିଜେଡି ନେତାମାନଙ୍କୁ ଶିଖେଇଛନ୍ତି, ଯେଉଁଥିପାଇଁ ଏବେ ପ୍ରତାପ ଷଡ଼ଙ୍ଗୀ କିଛି ସମୟ ପୂର୍ବରୁ କହୁଥିଲେ ଚିଟଫଣ୍ଡ ଅଭିଯୁକ୍ତମାନେ ପ୍ରଚାର କରୁଥିଲେ, ସେ ଯିଏ ବି ପ୍ରଚାର କରନ୍ତୁ, ଯେଉଁ ଢଙ୍ଗରେ ବି ପ୍ରଚାର କରନ୍ତୁ, ଇଲେକ୍ସନ ଇଞ୍ଜିନିୟରିଂର କୌଶଳଟି ବିଜେଡି ପାଖରେ ଆଜି ଦିନରେ ଅଛି।
କ'ଣ ସେ କୌଶଳ ଟିକେ କହିବେ କି?
ସେ କୌଶଳଟି ହେଉଛି ଏହା ଯେ ଭୋଟ ବାକ୍ସ ପର୍ଯ୍ୟନ୍ତ ଭୋଟକୁ ପହଞ୍ଚିବା ପାଇଁ ହେଲେ ଯେଉଁ ଶକ୍ତି ଦରକାର।
କ'ଣ କ'ଣ ଦରକାର ବର୍ତ୍ତମାନ ସମୟରେ?
ଆପଣ ଲକ୍ଷ୍ୟ କରିବେ ବିଜେପିର ନିର୍ବାଚନ କୌଶଳରେ, ମୁଁ ତ ଲକ୍ଷ୍ୟ କରିଛି ଏବଂ ସ୍ପଷ୍ଟ ଭାବରେ ଆଜି ଏ କଥା କହିବାରେ ମୋର ଦ୍ୱିଧା ନାହିଁ, ମୂଳ ବିଜେପି, ବିଜୁ ବିଜେପି ଏବଂ ଧର୍ମେନ୍ଦ୍ର ପ୍ରଧାନ ତିନୋଟି କୌଶଳ କଥା ମୁଁ ଶେଷ ଦିନେ ଲେଖିଥିଲି।
ହଁ ହଁ,
ଏବଂ ଏଇଥିପାଇଁ ଲେଖିଥିଲି, ମୋର ହୃଦବୋଧ ହେଲା ଯେ ଯେଉଁଭଳି ଭାବରେ ଗ୍ରାଉଣ୍ଡର ଲୋକମାନଙ୍କୁ କ୍ୟାରି କରିବା କଥା ବିଜେପି ପାରିଲା ନାହିଁ, ଏବଂ କୋଷ୍ଟାଲ ଲୋକମାନଙ୍କୁ ନେଇକି ଯେଉଁମାନଙ୍କୁ ଦଳରେ ମିଶାଇଥିଲା କିଛି ଦିନ ପୂର୍ବରୁ ସେମାନେ ଅସ୍ତ୍ର ଧରିଲେ। ତ ସାଧାରଣ ବିଜେପି ୱାର୍କର ଭିତରେ ଗୋଟେ ଧାରଣା ସୃଷ୍ଟି ହେଲା, ଯିଏ ପଞ୍ଚାୟତ ନିର୍ବାଚନରେ ଏକପାଖିଆ ଭାବେ ଭୋଟ ନେଇଥିଲେ, 92,000 ଭୋଟ ନେଇଥିଲେ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ନଥିଲେ, ଏତେ କଳବଳ କୌଶଳ ନଥିଲା, କିନ୍ତୁ ଲୋକ ଗୋଟେ ଚିହ୍ନକୁ ବାଛିଥିଲେ।
ନା ନା, ପଞ୍ଚାୟତ ବେଳେ ବି ଧର୍ମେନ୍ଦ୍ର ଥିଲେ।
ଧର୍ମେନ୍ଦ୍ର ପ୍ରଧାନ ଆଜି ଭଳି ପ୍ରଚାରରେ କ୍ୟାମ୍ପ ପକେଇ ନଥିଲେ, ଆପଣ ମନେ ରଖନ୍ତୁ, କିନ୍ତୁ ଲୋକଙ୍କ ପାଖକୁ ମନୋରଞ୍ଜନ ବାବୁ ଆପଣ ଏକମତ ହେବେ, ଲୋକ ଗୋଟେ ଚିହ୍ନ ବାଛିଲେ ପଞ୍ଚାୟତ ନିର୍ବାଚନରେ, that is ପଦ୍ମଫୁଲ।
ହଁ, ନାଇଁ, ସେତେ ତ ଭିନ୍ନ। ଏଇଠି ଗୋଟିଏ ଜାଗାରେ ଇଲେକ୍ସନ ହଉଛି, ସେଟା ସାରା ଓଡ଼ିଶାରେ ଚାଲିଥିଲା। କିନ୍ତୁ ଭବାନୀ, ମୁଁ କେତୋଟି ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଆମେ ଦେଖୁଛୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟ କହୁଛନ୍ତି କଳା ଟଙ୍କାର କାରବାର ହେଇଛି। ସତରେ କଳା ଟଙ୍କାର କାରବାର ହେଇଛି କି ଏଇ ଇଲେକ୍ସନରେ?
ଦେଖନ୍ତୁ, କଳା ଟଙ୍କାର କାରବାର କଥା ତ ମୁଁ କହିପାରିବିନି, କିନ୍ତୁ
ଆଉ ଏଇଟା ବୋଧହୁଏ ସବୁଠାରୁ ବ୍ୟୟବହୁଳ ନିର୍ବାଚନ। ଗୋଟିଏ ଉପନିର୍ବାଚନରେ ଆପଣ ଦେଖିବେ ଯେଉଁ ପରିମାଣର ଟଙ୍କା, ଗାଡ଼ି, ନେତା ଆଉ ଯେଉଁଭଳି ଭାବରେ ଆମେ ପ୍ରଚାର କରୁଛୁ, ଆମେ ଭାବୁଛୁ ଯେ ସାଧାରଣ ନିର୍ବାଚନ ହେଉଛି ବର୍ତ୍ତମାନ ସାରା ଓଡ଼ିଶାରେ।
ବ୍ୟୟବହୁଳ ନିର୍ବାଚନ ବୋଲି ଏକ
ଏବଂ ଆମେ ଆମ ଦର୍ଶକଙ୍କୁ କହିବା ଦରକାର, ଏଥିରେ ନବୀନ ପଟ୍ଟନାୟକଙ୍କର ସରକାର ପତନ ବା ଉତ୍ଥାନର କୌଣସି ସମ୍ଭାବନା ନଥିଲା ସେତେବେଳେ।
ଦେଖନ୍ତୁ ମନୋରଞ୍ଜନ ବାବୁ, ଏକଥା ଆମେ ସମ୍ବାଦରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଲେଖିଛନ୍ତି।
ଏସବୁ ସତ୍ତ୍ୱେ ଖର୍ଚ୍ଚ ହେଉଥିଲା ଟଙ୍କା।
ମୁଁ ତ ସିଧାସଳଖ ପ୍ରଶ୍ନ ପଚାରିଥିଲି, ଏ ନିର୍ବାଚନ ଖର୍ଚ୍ଚ ପର୍ଯ୍ୟବେକ୍ଷକ କରୁଛନ୍ତି କ'ଣ?
ଯେତେବେଳେ ଆମ ଆଖିରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ 12ରୁ 14 ଗାଡ଼ି ବୁଲୁଥିଲା ଜଣେ ଜଣେ ପ୍ରାର୍ଥୀଙ୍କ ସପକ୍ଷରେ।
ଭବାନୀ, ଗୋଟେ ମିନିଟ୍ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଏ ଯେଉଁ ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖୁଛୁ, ରୀତା ସାହୁଙ୍କ ତରଫରୁ ପ୍ରାଥମିକ ପ୍ରତିକ୍ରିୟା, ଯେଉଁଠି ପଦମପୁର ଅଞ୍ଚଳ ମହାବିଦ୍ୟାଳୟରେ ଯେଉଁଠି କାଉଣ୍ଟିଂ ଚାଲିଛି, ସେଠି ରୀତା ସାହୁ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଆଉ ରୀତା ସାହୁଙ୍କର ଚିତ୍ର ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ସେ ଆଲୋଚନା କରୁଛନ୍ତି, ଯେଉଁ ଚିତ୍ର ଆମେ କିଛି ସମୟ ପୂର୍ବରୁ ଦର୍ଶକ ବନ୍ଧୁଙ୍କ ସାମ୍ନାରେ ରଖିଥିଲୁ। ଇଏ ହେଉଛି ରୀତା ସାହୁ, ପଦମପୁର ଅଞ୍ଚଳ ମହାବିଦ୍ୟାଳୟ ଯେଉଁଠି କାଉଣ୍ଟିଂ ଚାଲିଛି ଏବଂ 15-16 ରାଉଣ୍ଡ ପରବର୍ତ୍ତୀ ପର୍ଯ୍ୟାୟର ଚିତ୍ର ହେଉଛି ବିଜୁ ଜନତା ଦଳ ଯଥେଷ୍ଟ ଆଗରେ ରହିଛି। ଆଉ ସେ ପର୍ଯ୍ୟାୟରେ ଯେଉଁ ଚିତ୍ର ଆସୁଛି ସେ ହେଉଛି ରୀତା ସାହୁ ପହଞ୍ଚିଛନ୍ତି ଏବଂ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି। ଇଏ ହେଉଛି ପଦମପୁର ଅଞ୍ଚଳ ମହାବିଦ୍ୟାଳୟର ଗୋଟିଏ ଚିତ୍ର, ଯେଉଁଠି ରୀତା ସାହୁଙ୍କର ଦବଦବା ଆଜି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ବିଜୁ ଜନତା ଦଳର ଦବଦବା ଦେଖିବାକୁ ମିଳୁଛି। ଯଥେଷ୍ଟ ଆଗରେ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ଛାଡ଼ି ରୀତା ସାହୁ ବାଜିମାତ କରିଛନ୍ତି ଏବଂ ପ୍ରଥମ ଥର ପାଇଁ ବିଧାୟକ ହିସାବରେ ନିର୍ବାଚିତ ହୋଇଛନ୍ତି ରୀତା ସାହୁ। ଯେଉଁ ଗ୍ୟାପ୍ ବର୍ତ୍ତମାନ ସମୟରେ ରଖିଛି ତାକୁ ଦେଖିଲେ ଏହା ସ୍ପଷ୍ଟ ଭାବରେ କୁହାଯାଇପାରିବ।
କିନ୍ତୁ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଟିକେ ଖାଲି ମନେ ପକାଇ ଦେଉଛି ସ୍ୱୟଂ ବାବୁ, ନିଜ ଖର୍ଚ୍ଚ କଥା ଟିକେ ମନୋରଞ୍ଜନ ବାବୁ କହୁଥିଲେ ଯେ ନିର୍ବାଚନ ଖର୍ଚ୍ଚ ପର୍ଯ୍ୟବେକ୍ଷକଙ୍କୁ ନିର୍ବାଚନ କମିଶନ ନିଯୁକ୍ତି କରିଛନ୍ତି। ଆମେ କୌଣସି ଗୋଟେ ଜାଗାରେ ଉଦ୍ବୋଧ, ଆପଣ ବି ଥିଲେ ଦେଖିଥିବେ, କୌଣସି ଗୋଟେ ଜାଗାରେ ଆମେ ଉଦ୍ବୋଧ କରିପାରିଲେନି ଯେ ନିର୍ବାଚନ ଖର୍ଚ୍ଚ ପର୍ଯ୍ୟବେକ୍ଷକ କାର୍ଯ୍ୟ କରୁଛନ୍ତି। ଆମେମାନେ ସମସ୍ତେ ଦେଖିଛନ୍ତି, ସମସ୍ତେ କଳା ଟଙ୍କା କଥା କହୁଛନ୍ତି, କିନ୍ତୁ କେହି ଜଣେ ନେତା ଏକଥା ମଧ୍ୟ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କଲେନି ଯେ 28 ଲକ୍ଷ ଟଙ୍କା ଖର୍ଚ୍ଚର ହିସାବ କେବଳ ଗାଡ଼ି ଘୋଡ଼ା ଦଉନି କି?
ରାଇଟ୍।
ଆଜି ଦିନରେ ସମସ୍ତେ ବୟାନବାଜି କରୁଛନ୍ତି।
ଆଉ ପର୍ଯ୍ୟବେକ୍ଷକ ସେତେବେଳେ ବି କ'ଣ କରୁଥିଲେ?
ସେଇ କଥା ତ ମୁଁ ପ୍ରଶ୍ନ ପଚାରିଥିଲି,
ଯଦି ସବୁ ଦଳର ନେତାମାନେ ପଇସା ଖର୍ଚ୍ଚ କରୁଥିଲେ ବିଜେଡି ଏବଂ ବିଜେପି, ସେତେବେଳେ ପର୍ଯ୍ୟବେକ୍ଷକଙ୍କ ତରଫରୁ ବି ଗୋଟିଏ ହେଲେ ନିଜ ତରଫରୁ ବି କୌଣସି ପ୍ରଶ୍ନ ଉଠାଯାଇନି, ଟଙ୍କା ଆସିଲା କୋଉଠୁ?
ସେଇଟା ତ ମୁଁ ପ୍ରଶ୍ନ ପଚାରିଥିଲି ଯେ ଖର୍ଚ୍ଚ ପର୍ଯ୍ୟବେକ୍ଷକ କରୁଥିଲେ କ'ଣ? କାରଣ ଜଣେ ଜଣେ ପ୍ରାର୍ଥୀଙ୍କ ପାଇଁ ଆମେ ନିର୍ବାଚନ ମଣ୍ଡଳ ଦେଖିଲୁ 12ରୁ 14 ଗାଡ଼ି ବୁଲୁଛି ଏବଂ ୟାକୁ ମଧ୍ୟ କିଛି ସମୟରେ ଏକ ସେକେଣ୍ଡ ଫେଜ୍ରେ ମୁଁ ପ୍ରଥମ ଦିନ ଗଲି, ଲୋକଙ୍କ ଭିତରେ ଗୋଟେ ତୀବ୍ର ପ୍ରତିକ୍ରିୟା ଥିଲା ଯେ ଏତେ ଧୂଳି ମାଟ୍ରିକ ପରୀକ୍ଷା ବେଳେ ଇଏ ଧୂଳିମୟ ଯେଉଁ ପ୍ରଚାର, ତାକୁ ମଧ୍ୟ ଲୋକ ପ୍ରତିକ୍ରିୟା ପ୍ରକାଶ କରୁଥିଲେ ବିଜେପୁର ବ୍ଲକରେ। କିନ୍ତୁ
ଆଉ ଭବାନୀ ବାବୁ, ମୁଁ ଆଉ ଗୋଟେ ପ୍ରଶ୍ନ ଉଠାଇବା ପାଇଁ ଚାହିଁବି। ଏ ଯୋଉ ପରବର୍ତ୍ତୀ ପିଢ଼ିର ନେତା ସବୁ ଅଛନ୍ତି, ସୁରତ ବାବୁ ଅଛନ୍ତି ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଅଛନ୍ତି,
ଇଏ ଚିତ୍ର ମନୋରଞ୍ଜନ, ପ୍ରଥମ ଚିତ୍ର ଯେଉଁଠି ସ୍ନେହାଙ୍ଗିନୀ ଛୁରିଆ ମନ୍ତ୍ରୀ, ବୟନଶିଳ୍ପ ମନ୍ତ୍ରୀ, ରୀତା ସାହୁ ବିଜୁ ଜନତା ଦଳର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ବାଜିମାତ କରିବା ପରେ ଏ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ହେଉଛି ଅଞ୍ଚଳ ମହାବିଦ୍ୟାଳୟ କଲେଜ ପରିସରର, ଯେଉଁଠି କାଉଣ୍ଟିଂ ବର୍ତ୍ତମାନ ସମୟରେ ଚାଲିଛି। ରୀତା ସାହୁ ସେଠାରେ ପହଞ୍ଚନ୍ତି। ଆଉ ଇଏ ଗୋଟିଏ ବିଜୁ ଜନତା ଦଳ ପାଇଁ ଗୋଟିଏ ଆଶ୍ୱସ୍ତିର ଖବର ଏହା ବର୍ତ୍ତମାନ ସମୟରେ ରହିଛି, ଯେଉଁ ହେଉଛି ତିନି ତିନି ଥର ଏହି ଆସନ ତାଙ୍କ ଦଳ ହାତ ପାଖରେ ନଥିଲା, ଆଉ ଶେଷରେ ରୀତା ସାହୁ ଦଳ ପାଇଁ ସଫଳତା ଆଣିଛନ୍ତି। ଆଉ ରୀତା ସାହୁ ବିପୁଳ ବ୍ୟବଧାନରେ ବର୍ତ୍ତମାନ ସମୟରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅଶୋକ ପାଣିଗ୍ରାହୀଙ୍କ ଠାରୁ ଆଗରେ ରହିଛନ୍ତି।
ବିକାଶ କରିବେ।
ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ଅଛନ୍ତି, ରୀତା ସାହୁ ଉପସ୍ଥିତ ଅଛନ୍ତି, ରୀତା ସାହୁଙ୍କର ପୁଅ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଇଏ ହେଉଛି ପୁରା ଚିତ୍ର, ଯେତେବେଳେ ଗୋଟିଏ ସ୍ପଷ୍ଟ ଭାବରେ କୁହାଯାଇପାରିବ 2004, 9 ଆଉ 2014ରେ ଯେତେବେଳେ ଦଳ ଏଠି ପରାସ୍ତ ହୋଇଥିଲା, ଦଳ ଯେତେବେଳେ ପରାଜୟ ବରଣ କରିଥିଲା, ତାପରେ ରୀତା ସାହୁ ସଫଳତାର ଗୋଟିଏ ବାର୍ତ୍ତା ଆଣିଛନ୍ତି।
ସ୍ୱୟଂ ଏଠି ଗୋଟେ କଥା କହିବା ପାଇଁ ଚାହିଁବୁ, ମୁଁ ଯେ ଏହା କହିବା ପାଇଁ ଚାହୁଁଥିଲି ଯେ ପରବର୍ତ୍ତୀ ପିଢ଼ିର ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, 2019ର ଯେଉଁ ନିର୍ବାଚନ ହେଉଛି, ଏଠି ଲେନିନ ବାବୁ ବି ଆଶା କରୁଥିବେ ସେ ବି ବିଧାୟକ ହେବେ, ସୁରତ ବାବୁ ଆଶା କରୁଥିବେ ସେ ବି ବିଧାୟକ ହେବେ। ଏମାନଙ୍କ ପାଇଁ ନିର୍ବାଚନ ବହୁତ ମହଙ୍ଗା ପଡ଼ିବ, ବ୍ୟୟବହୁଳ ନିର୍ବାଚନ।
ବ୍ୟୟବହୁଳ ହୋଇଯିବ
ଲେନିନ ବାବୁ, ସେତିକି ଟଙ୍କା ଆପଣଙ୍କ ପାଖରେ ଅଛି ତ? ଯଦି ଆପଣ ଚିନ୍ତା କରୁଛନ୍ତି ଏଇଭଳି ରେଟ୍ରେ ଯଦି ଆପଣ ଖର୍ଚ୍ଚ କରିବେ ତାହେଲେ ନିର୍ବାଚନ ଜିତିବାର ଅଛି। ଆମେମାନେ ଏବେ କିଛି ଦିନ ତଳେ ଆମେ ବି ସେ ସମ୍ପର୍କରେ ଲଗାତାର ରିପୋର୍ଟ ଦେଉଛୁ। ଶ୍ରୀଯୁକ୍ତ ନରସିଂହ ମିଶ୍ର ବିରୋଧୀ ଦଳର ନେତା, ସେ କହୁଛନ୍ତି 5000 ଟଙ୍କା ଗୋଟିଏ ଭୋଟ ପିଛା ଖର୍ଚ୍ଚ ହେଇଛି ବୋଲି।
ଗୋଟେ ଗୋଟେ ଭୋଟ।
ଭାରତୀୟ ଜନତା ପାର୍ଟିର ନେତା ବି କହୁଛନ୍ତି ଯେ ଆମକୁ ଲୋକ ମାଗୁଛନ୍ତି କେତେ ପଇସା ଦେଇପାରିବ। ଏବଂ ଏ ସମ୍ପର୍କରେ ଆପଣଙ୍କ ମନ୍ତ୍ରୀ, ବିଜୁ ଜନତା ଦଳର ମନ୍ତ୍ରୀ କହୁଛନ୍ତି ମହାତ୍ମା ଗାନ୍ଧୀ ବି ହାରିଯିବେ ଇଲେକ୍ସନରେ, ଏତେ ଟଙ୍କା ଖର୍ଚ୍ଚ ହେଉଛି। ତ ଲେନିନ ବାବୁ, ଟଙ୍କା ପଇସା ଆପଣ ରେଡି କରନ୍ତୁ ଯଦି ନିର୍ବାଚନରେ ଜିତିବା ପାଇଁ ଚାହୁଁଛନ୍ତି ବା ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହୁଁଛନ୍ତି।
ନାଇଁ ସାର୍, ମୁଁ କେବଳ ଆପଣଙ୍କୁ ଏତିକି କହିବାକୁ ଚାହେଁ ଯେ ଇଲେକ୍ସନ ପର ସେ ବ୍ୟୟବହୁଳ ହେଇଛି।
ହଁ,
ଗୋଟେ ଭାରତୀୟ ପୁରା ଦୃଶ୍ୟପଟରେ ଆପଣ ଯଦି ଦେଖିବେ, ଇଲେକ୍ସନ ମାନେ ବିଭିନ୍ନ ଜାଗାରେ ଖର୍ଚ୍ଚ ବଢିଛି।
ଏ ପ୍ରତିଦ୍ୱନ୍ଦିତା ବଢିବା ହେତୁ ଖର୍ଚ୍ଚ ବଢିଛି କି?
ଖର୍ଚ୍ଚ ଖାଲି ଆସେମ୍ବଲିରେ ନୁହେଁ, ଆପଣଙ୍କର ଗୋଟେ କଲେଜ ନିର୍ବାଚନ ଠାରୁ ଆରମ୍ଭ କରିକିରି ଆପଣଙ୍କର ମେନ୍ ଏମପି ନିର୍ବାଚନ ପର୍ଯ୍ୟନ୍ତ ସବୁ ଜାଗାରେ ଖର୍ଚ୍ଚ ବଢିଛି।
ହଁ,
କିନ୍ତୁ ତାର ଅର୍ଥ ନୁହେଁ ଯେ ବ୍ୟକ୍ତିତ୍ୱର ପ୍ରଭାବ ପଡ଼ିବ ନାହିଁ, ତାର ଅର୍ଥ ନୁହେଁ ସଂଗଠନର ପ୍ରଭାବ ରହିବ ନାହିଁ, ତାର ଅର୍ଥ ନୁହେଁ ଆପଣଙ୍କର ମେନ୍ ଷ୍ଟ୍ରିମ୍ ଡେଭଲପମେଣ୍ଟରୁ ଆପଣ ଦୂରେଇ ଗଲେ ତାର ପ୍ରଭାବ ରହିବ ନାହିଁ। ଅନେକ ଜିନିଷ ରହୁଛି ଯୋଉଟା ଗୋଟେ ପ୍ରାର୍ଥୀକୁ ଟଙ୍କାର ପ୍ରଭାବ, ମୁଁ ତ ସେଇଆ କହୁଛି, ବ୍ୟୟବହୁଳ ହଉଛି।
କିନ୍ତୁ ଟଙ୍କାର ପ୍ରଭାବ ମଧ୍ୟ ରହୁଛି। ଓକେ, ପ୍ରସନ୍ନ ବାବୁ, ଏ ଇଲେକ୍ସନର ଟ୍ରେଣ୍ଡ କ'ଣ କହୁଛି? 2019 ବେଳକୁ କ'ଣ ଚାଲିଥିବ ଓଡ଼ିଶାରେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ମନୋରଞ୍ଜନ, ଆପଣ ବିସ୍ତୃତ ଆଲୋଚନା କରିସାରିଲେଣି। ଦୁଇଟି ଦିଗ ଏଥିରେ ଆସୁଛି ଯେ ଏଇ ବିଜୟ ତ ନିଶ୍ଚିତ ଭାବରେ ଶ୍ରେୟ ଯିବ ନବୀନ ବାବୁଙ୍କ ପାଇଁ ଏବଂ ବିଜେଡ଼ିର ସୁଚିନ୍ତିତ ରଣକୌଶଳର ବିଜୟ ଘଟିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। କିନ୍ତୁ ଯୋଡ଼ିଏ କଥା, ଯେଉଁ କଥା ନେଇକି ଆପଣ ଉଦ୍ବେଗ ପ୍ରକାଶ କରୁଛନ୍ତି, ପ୍ୟାନେଲ ଏଠି ଯୁବପିଢ଼ିର ନେତାମାନେ ବସିଛନ୍ତି ଯେ ଆଗାମୀ ଦିନର ନିର୍ବାଚନ କ'ଣ ହେବ।
ଯେଭଳି ଭାବରେ ଏଠି କଳା ଟଙ୍କା କଥା ଯେଉଁ ଟଙ୍କା ଖର୍ଚ୍ଚ ହୋଇଛି, କଳା ଟଙ୍କା କି ଧଳା ଟଙ୍କା ଆମେ ଜାଣିନେ, ଇଏ ଗୋଟିଏ ବ୍ୟୟବହୁଳ ନିର୍ବାଚନ ଏବଂ ଯେଉଁ ଦଳର ସାମର୍ଥ୍ୟ ଅଛି ସେ ଦଳ ଖର୍ଚ୍ଚ କରିପାରିବ, ଯେଉଁ ନେତାଙ୍କର ସାମର୍ଥ୍ୟ ଅଛି ସେ ଟଙ୍କା ଖର୍ଚ୍ଚ କରିପାରିବ।
ନାଇଁ, ଉଭୟ ଖର୍ଚ୍ଚ କରିଛନ୍ତି ପଇସା।
ନାଇଁ, ସେଇ କଥା ହିଁ କହୁଛି।
ହଁ,
ତେଣୁ ଯେଉଁମାନେ ଖର୍ଚ୍ଚରେ ପଛରେ ପଡ଼ିଯାଇଛନ୍ତି ତାଙ୍କୁ ଲୋକ ଦୂରେଇ ଦେଇଛନ୍ତି। ଏଇଟା ଯଦି ଭୋଟରମାନଙ୍କର ଆଭିମୁଖ୍ୟ ହୁଏ ଏବଂ ଖୋଲାଖୋଲି ଭାବରେ ବିରୋଧୀ ଦଳର ନେତା ଗୋଟେ ଗୁରୁତର ଅଭିଯୋଗ ଆଣିଲେ ଯେ ଭୋଟର ପିଛା 5000 ଟଙ୍କା ଦିଆଯାଇଛି ଏବଂ ଶାସକ ଦଳର ଜଣେ ବରିଷ୍ଠ ନେତା, ବରିଷ୍ଠ ମନ୍ତ୍ରୀ ସେଥିରେ ମୋହର ଲଗେଇଲେ ଯେ ମହାତ୍ମା ଗାନ୍ଧୀ ଯଦି ଆଜି ନିର୍ବାଚନ ମଇଦାନରେ ଥାଆନ୍ତେ ଏହି ନିର୍ବାଚନକୁ ସାମ୍ନା କରିପାରିନଥାନ୍ତେ, ସେ ମଧ୍ୟ ହାରିଯାଇଥାନ୍ତେ। ତେଣୁ ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ବିତର୍କର ଅବକାଶ ସୃଷ୍ଟି କରିଛି ବିଜେପୁର ନିର୍ବାଚନ, ଯେ ଆଗାମୀ ଦିନର ନିର୍ବାଚନକୁ ପଇସା ବାଲା ଲୋକ ହିଁ କେବଳ ନିର୍ବାଚନକୁ ଆସିବେ, ପଇସା ବାଲା ଦଳ ହିଁ କେବଳ ନିର୍ବାଚନକୁ ଆସିବେ, ଯେଉଁମାନଙ୍କ ପାଖେ ଅର୍ଥ ନାହିଁ, ଯେଉଁମାନଙ୍କ ପାଖେ।
16 ରାଉଣ୍ଡର ସାର୍ ଚିତ୍ର ଆସିଲା, 16th round, ଆଉ ମାତ୍ର 5ଟି ରାଉଣ୍ଡର ଅପେକ୍ଷା ରହିଲା। 16 ରାଉଣ୍ଡ ପରେ ବିଜେଡିର ପ୍ରାର୍ଥୀ 84,969 ଭୋଟ, ବିଜେପି 48,182 ଭୋଟ। ଏ ଗ୍ୟାପ୍ ବଢି ବଢି ଚାଲିଛି। ଗୋଟିଏ ବି ରାଉଣ୍ଡ ଏମିତି ନାହିଁ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଯେଉଁଠି ଆପଣଙ୍କ ଦଳର ପ୍ରାର୍ଥୀ ବିଜେଡିକୁ ଗୋଟିଏ ଭୋଟରେ ପଛରେ ଛାଡ଼ିଛନ୍ତି। ଗୋଟିଏ ବି ଏମିତି ରାଉଣ୍ଡ ନାହିଁ 16ତମ ରାଉଣ୍ଡ ପର୍ଯ୍ୟନ୍ତ। ଇଏ ଆପଣଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟ, ଆଉ ମାତ୍ର 5ଟି ଇଲେକ୍ସନ ମ୍ୟାନେଜମେଣ୍ଟ ଆପଣଙ୍କ ଦଳ ଯେଉଁଭଳି ଭାବରେ ବ୍ୟବହାର କଲା, ପୁରା ଚିତ୍ର ଯେଉଁଭଳି ଭାବରେ ଷ୍ଟ୍ରାଟେଜି ତିଆରି କଲା, ମୂଳ ବିଜେପି କର୍ମୀଙ୍କୁ ଛାଡ଼ିଦେବା, ଏ ତମାମ ଜିନିଷ ଆପଣଙ୍କୁ ମହଙ୍ଗା ପଡ଼ିଲା କି?
ଆଉ ମାତ୍ର 5ଟି ରାଉଣ୍ଡ ରହିଲା। ସୁରତ ବାବୁ,
ଦେଖନ୍ତୁ, ମୁଁ କହିବି ନାହିଁ ଯେ ଆଉ 5ଟା ରାଉଣ୍ଡ ପରେ ଅବସ୍ଥା ବଦଳିଯିବ, ଏସବୁ ଏ ଯୁକ୍ତି ଆଡ଼କୁ ମୁଁ ଯାଉନାହିଁ। ମୁଁ କିନ୍ତୁ ଟୋଟାଲ ଟ୍ରେଣ୍ଡ ତ ଜଣାପଡ଼ୁଛି, ଗୋଟେ ପ୍ରଥମରୁ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଜଣାପଡ଼ୁଛି ବିଜେଡି ପ୍ରାର୍ଥୀ ଆଗରେ ଅଛନ୍ତି। ଅର୍ଥ ସାରା ନିର୍ବାଚନ ମଣ୍ଡଳୀରେ ଗୋଟିଏ କଥା ହେଇଛି। ଗୋଟିଏ କଥା ଯେଉଁ ମ୍ୟାନେଜମେଣ୍ଟ କଥା ଆପଣ କହୁଛନ୍ତି, ଆମ ଗଣିତ ଠାରୁ ଗୋଟିଏ ଗଣିତ ଭୁଲ ହେଲା ଯେ କଂଗ୍ରେସ ବିଜେଡି ଭୋଟ ଗୋଟେ ଆଡ଼େ ଯିବ, ଏ ହିସାବ ଆମ ପାଖରେ ନିଶ୍ଚୟ ନଥିଲା ବା ଏଭଳି କଥା ଆମେ ପରିକଳ୍ପନା କରିନଥିଲୁ। ୱାନ୍ ସାଇଡ୍ ହବ ବୋଲି ଭୋଟ ଏଗୁଡ଼ା ଆମ ଗଣିତକୁ ଭୁଲ ଭାଲ କରିଛି।
ପଞ୍ଚାୟତ ନିର୍ବାଚନରେ କିନ୍ତୁ ଆପଣ ପରିକଳ୍ପନା କରିଥିଲେ।
ଆପଣଙ୍କ ଗଣିତ ଭୁଲ ହେଇଛି,
ମୁଁ କହୁଛି ଶୁଣନ୍ତୁ, ମୋ କଥା ମତେ ଶୁଣନ୍ତୁ,
ଯେତେବେଳେ ସିଏ କରିବେ ସେତେବେଳେ ପୋଲାରାଇଜେସନ, ଏପଟେ ୱାନ୍ ସାଇଡ ହେଇଗଲା,
ଆଜ୍ଞା ଆଜ୍ଞା ସାର୍, ଓକେ, ସେ ଲେନିନ ମହାନ୍ତି।
ଶୁଣନ୍ତୁ, ମୁଁ ଭୁଲ ଠିକ ମୁଁ କହୁନି, ମୁଁ କହୁଛି କାହିଁକି ଯାଇଥିଲା ପଞ୍ଚାୟତ ନିର୍ବାଚନ, କାହିଁକି ଗଲା ସେ ଗୋଟେ ଅଲଗା କଥା।
ଆଜ୍ଞା
କିନ୍ତୁ ଯୋଉ କଥା କୁହାଯାଉଛି ବ୍ୟକ୍ତିଗତ ଭାବମୂର୍ତ୍ତି, ବିକାଶ, ଏଇସବୁ କଥା ଅଲଗା, ପୁଣି ସିମ୍ପାଥି ଭୋଟ, ଆଉ ଗୋଟେ ଦଳର ଭୋଟ, ଇଏ ଗୋଟେ ଅଲଗା ପରିଚାଳନା।
ଆଜ୍ଞା
ମ୍ୟାନେଜମେଣ୍ଟକୁ ମୁଁ ପ୍ରଶଂସା କରୁଛି, ଭବାନୀ ବାବୁ ଯୋଉ କଥା କହୁଥିଲେ, ଇଏ ଗୋଟେ ମ୍ୟାନେଜମେଣ୍ଟର ପାର୍ଟ, ଏଇଟା ଗୋଟେ ମ୍ୟାନେଜମେଣ୍ଟ। ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ତାଙ୍କଠୁ ବହୁତ ଡିଷ୍ଟାନ୍ସରେ ଅଛୁ। ଆର ଦିଗକୁ ଦେଖିଲେ ଆମେ ଯୋଉଠି ଥିଲୁ, ଯୋଉଠୁ ଷ୍ଟାର୍ଟ କରିଥିଲୁ, ଆମେ ଭୋଟ ଯେତିକି ପାଇଥିଲୁ ଗତ ଆସେମ୍ବଲି ବିଧାନସଭା ନିର୍ବାଚନରେ, ସେଠୁ ଆମେ ଅତିକ୍ରମ କରି ଆସୁଥିଲୁ, ଯୋଉଥିପାଇଁ ଚର୍ଚ୍ଚା ମାନେ ହେଲା ଯେ କଣ୍ଟେକ୍ଟ ଯୋଉ କଥା ହଉଛି।
90,000 ଭୋଟର କଣ ହେଲା ସାର୍?
ଆଜ୍ଞା,
90,000 ଭୋଟର କଣ ହେଲା ଯାହା ବର୍ଷେ ତଳେ ଆପଣ ପାଇଥିଲେ?
ଅଧା ହେଇନାହିଁ।
ମୁଁ ସେ କଥା ମାନେ କହୁଛି, ଶୁଣନ୍ତୁ, ମୁଁ ବିଧାନସଭା 90,000 ସାଙ୍ଗରେ ତୁଳନା ମୁଁ କରୁନି, ମୁଁ ପୁରା କହିଲି ଆପଣଙ୍କୁ, ମୁଁ ବିଧାନସଭାକୁ
ଆଚ୍ଛା, ଆପଣ 2014 ସହିତ ତୁଳନା କରୁଛନ୍ତି, କିନ୍ତୁ ସାର୍ ଆପଣଙ୍କ ଦଳର ନେତାମାନେ ଯେତେବେଳେ ଆମେ ଟିଭି ଡିବେଟ୍ କରୁଥିଲୁ ସେତେବେଳେ କହୁଥିଲେ ଆମେ ପଞ୍ଚାୟତ ନିର୍ବାଚନରେ 90,000
ରାଇଟ୍।
ନା ଏକଥା ଉଲ୍ଲେଖ କରିବାର ଆବଶ୍ୟକତା ଥିଲା ଏଇଥିପାଇଁ ଯେ ପଞ୍ଚାୟତ ନିର୍ବାଚନରେ ଯୋଉଟା ଭବାନୀ ବାବୁ କହିଲେ ପଦ୍ମ ଫୁଲକୁ କୌଣସି ତ କାରଣରୁ ଲୋକ ପସନ୍ଦ କରିଥିଲା,
ଭୋଟ ପାଇଛୁ, ତାକୁ ବଜାୟ ରଖିବୁ। ହଁ, ଏବେ କାହିଁ ରିଜେକ୍ଟ
ଦେଖନ୍ତୁ ସୁରତ ବାବୁ,
ଏଟା ଆପଣ ତ ଅସ୍ୱୀକାର କରିପାରିବେ ନାହିଁ।
କଲେ? ଏବେ କଣ ପାଇଁ ରିଜେକ୍ଟ କରିଦେଲେ?
ନା, ସେଇ କଥା ଯୋଉ ପଦ୍ମ ଫୁଲକୁ ଯୋଉମାନେ ପସନ୍ଦ କରିଥିଲେ ସେମାନେ କିଏ ଥିଲେ ଏବଂ କୋଉ ପରିସ୍ଥିତିରେ ଟ୍ରାନ୍ସଫର ହେଲେ, କଣ ସେ ମ୍ୟାନେଜମେଣ୍ଟ ହେଲା,
ହଁ, ତ ଗୋଟିଏ ଜିନିଷ ଆପଣ ମାନିବେ କି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେତେ ଜାଗାରେ ସଫଳତା ପାଇଥିଲା ସେଇଟା ହେଉଛି କଂଗ୍ରେସର ଦୁର୍ବଳତାର ସୁଯୋଗ ନେଇ। ଆଜିର ଦିନରେ ଯଦି କଂଗ୍ରେସ
ସବୁ ନୁହେଁ,
କିନ୍ତୁ ଆଜି ଦିନରେ ବି କଂଗ୍ରେସ ଦୁର୍ବଳ ଅଛି, କିନ୍ତୁ ଭୋଟ ବିଜେଡି ପାଖକୁ ଯାଇଛି।
ତାର ଶକ୍ତି ସମର୍ଥକୁ ବଢେଇବେ, କଂଗ୍ରେସ ଦୁର୍ବଳ ଅଛି, ଭୋଟ ବିଜେଡି ଆଡ଼କୁ
ଭବାନୀ,
ସବୁ ନୁହେଁ, ଆମେ ସବୁ ଜାଗାରେ କଂଗ୍ରେସ ସମର୍ଥିତ ଭୋଟ ପାଇଥିଲୁ
ଯାଇଛି, ଯାହା ଆପଣଙ୍କ ଦଳ ପାଇଁ ଚିନ୍ତାର ବିଷୟ।
ଭବାନୀ, ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଠାରୁ କଣ ଆସିଲା ପାର୍ଥକ୍ୟ କାହିଁକି?
ଏମିତି ନୁହେଁ, କିନ୍ତୁ
ଦେଖନ୍ତୁ ମନୋରଞ୍ଜନ ବାବୁ, ଏବେ ଯେଉଁ କଥା ସ୍ୱୟଂ ପ୍ରକାଶ କହୁଥିଲେ, ଇଏ ଗାଇସିଲେଟ ବ୍ଲକର ଗଣତି ଆରମ୍ଭ ହେଲା। 16 ରାଉଣ୍ଡରେ ଗାଇସିଲେଟ ବ୍ଲକର ଗଣତି ଆରମ୍ଭ ହେଲା, ଯାହାକୁ ବିଜେପି ନେତାମାନେ ଅପେକ୍ଷା ରଖୁଥିଲେ ଯେ ସେଠି ଗୋଟେ ବଡ଼ ଧରଣର ଭୋଟ ହେବ ଏବଂ କିଛି କଥା ହେବ।
କଂଗ୍ରେସର ଦୁର୍ଗ,
ମୁଁ ଖାଲି ସୂଚେଇ ଦେବାକୁ ଚାହେଁ ସୁରଥ ବାବୁ, ଆପଣଙ୍କ ମନେ ଥିବ 13 ତାରିଖରୁ ଆପଣ ହିସାବ କରନ୍ତୁ, ଆପଣ ଆଉ କ'ଣ କରିଥାନ୍ତେ।
କଂଗ୍ରେସର ଦୁର୍ଗ।
ଆପଣ ସେଠି ଗୌରହରି ମିଶ୍ରଙ୍କ ଭଳି ନେତାଙ୍କୁ, ଯିଏ ବିଜେପୁରରେ ବିଜେପିର ମଞ୍ଜି ବୁଣୁଥିଲେ, ଆପଣ ତାଙ୍କୁ ସନ୍ଦେହ କଲେ, ବିଦା କଲେ। ଆପଣ ଯେଉଁ ଲୋକଟିକୁ ସେଠି ମୂଳତଃ ବିଜେପିର ଗଡ଼ ସମ୍ଭାଳିଥିଲା, ସେ ଇଲେକ୍ସନ ପର୍ଯ୍ୟବେକ୍ଷକ ନଥିଲା। ସୁଭାଷ ଚୌହାନ ଯାହାକୁ ଆପଣ ଦଳୀୟ ପ୍ରାର୍ଥୀ କରିଥିଲେ, ପ୍ରଥମ 7 ଦିନ ଅର୍ଥାତ୍ 16 ତାରିଖ ପର୍ଯ୍ୟନ୍ତ ସୁଭାଷ ଚୌହାନ ବିଜେପି ଗାଡ଼ିରେ ନଥିଲେ। ଏବଂ ଆପଣ ଆଉ କ'ଣ କଲେ? ଆପଣଙ୍କର ଅରୁଣ ସିଂ ଏବଂ ସୌଦାନ ସିଂ ଇଏ ଗଲେ କୁଆଡ଼େ? ଅରୁଣ ସିଂ କାହିଁକି କେଉଁ ପରିପ୍ରେକ୍ଷୀରେ ସ୍ମୃତି ଇରାନୀଙ୍କ ସହିତ ଆସି ଫେରିଗଲେ? କ'ଣ ସମସ୍ୟା ହେଲା? ସୌଦାନ ସିଂ ଯିଏ ଆପଣଙ୍କର ମୂଳ ବିଜେପି ସଂଗଠନର ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ସେ କାହିଁକି ଆପଣଙ୍କୁ ସେଠି ପରାମର୍ଶ ଦେଲେନି? ସେ ତ ଛତିଶଗଡ଼ର ନେତା। ଆପଣ ଯେଉଁ କଳା କୌଶଳ କଲେ ସୁରଥ ବାବୁ, ଏଠି ମହେଶ୍ୱତା ଦେବୀଙ୍କଠୁ ଆରମ୍ଭ କରି ଅପରାଜିତା ଦେବୀଙ୍କ ପର୍ଯ୍ୟନ୍ତ ଯେତେ କଳା କୌଶଳ ଆପଣ ଅବଲମ୍ବନ କଲେ, ଆପଣ କିଛି କମ୍ କରିନାହାନ୍ତି। କିନ୍ତୁ ଏହା ତଫାତ୍ ହେଇଛି, ମୁଁ ଯାହା ପରଖି ପାରୁଛି, ଆପଣ ବିଜେପୁର ଭୋଟର ସ୍ୱାଭିମାନକୁ ପରଖିବା ବଦଳରେ ଆପଣ ଚକମା ଦେବାକୁ ଚାହିଁଲେ ଆଉ ଓଡ଼ିଶାର ଭୋଟର ଚକମା ଅବସ୍ଥାରେ ନାହାନ୍ତି, ଏକଥା ପଞ୍ଚାୟତ ନିର୍ବାଚନ ଦେଖେଇଲେଣି।
ମୂଳ ବିଜେପି କର୍ମୀ ଏବଂ ନୂଆ ବିଜେପି କର୍ମୀ, ଇଏ ଗୋଟିଏ ପାରାଲାଲ ଲାଇନ ଆସିଗଲା।
ନାଇଁ, ସେଇଠି ଆଉ ଗୋଟେ ଫ୍ୟାକ୍ଟର ମଧ୍ୟ ଥିଲା ସ୍ୱୟଂ ବାବୁ, ସେଇଠି ଆଉ ଗୋଟେ ମଧ୍ୟ ଫ୍ୟାକ୍ଟର ଥିଲା ଯେ ଏ ସମସ୍ତ ନେଗେଟିଭ ଫ୍ୟାକ୍ଟର ସାଙ୍ଗରେ ଆଉ ଗୋଟେ ବଡ଼ ନେଗେଟିଭ ଫ୍ୟାକ୍ଟର ଥିଲା ଯେ ବିଜେପି ଯେଉଁ କ୍ୟାଣ୍ଡିଡେଟକୁ ଦେଲା, ବିଜେପି ସପକ୍ଷରେ ଜନମତ କିଛି ଥାଇପାରେ, କିନ୍ତୁ ପ୍ରାର୍ଥୀଙ୍କୁ ନେଇକି ଦଳ ଭିତରେ, ଦଳୀୟ ନେତାଙ୍କ ଭିତରେ ଅସନ୍ତୋଷ ଥିଲା ଏବଂ ସାଧାରଣ ଲୋକଙ୍କ, ହଁ, ଦଳର ଯିଏ ସେନାପତି ଥିଲେ ଠିକ୍ ନିର୍ବାଚନ ପୂର୍ବରୁ ସେ ଛାଡ଼ିଲେ, ଦଳ ଛାଡ଼ିଲେ ଏବଂ ଯେଉଁ ପ୍ରାର୍ଥୀଙ୍କୁ ସେଠି କରାଗଲା, ଅଶୋକ ବାବୁଙ୍କୁ ପ୍ରାର୍ଥୀ କରାଗଲା, ତାଙ୍କ ପାଇଁ ମଧ୍ୟ କିଛି ଆପତ୍ତି ଥିଲା, ଦଳ ଭିତରେ ଆପତ୍ତି ଥିଲା ଏବଂ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଗ୍ରହଣୀୟତାର ଅଭାବ ଥିଲା, ଯୋଉଟାକି ଆଜି ତାର ପ୍ରତିଫଳନ ଆମେ ଦେଖୁଛେ ନିଶ୍ଚିତ ଭାବରେ।
ନାରାୟଣ ସାହୁ ଦଳ ଛାଡ଼ିଦେଲେ, ଯାହାଙ୍କ ସଭାପତିତ୍ୱରେ ପଞ୍ଚାୟତ ନିର୍ବାଚନରେ ସଫଳତା ଦଳ ପାଇଥିଲା।
ନିଶ୍ଚିତ।
ଏବଂ ଆଉ ଗୋଟେ ଷ୍ଟ୍ରାଟେଜି, ଯୋଉ କଥା ମନୋରଞ୍ଜନ ବାବୁ ଯୋଉ କଥାଟି ଉଠେଇଥିଲେ, କେବଳ ଅର୍ଥ କଥା ନୁହେଁ, ସବୁଠୁ ଦ୍ୱିତୀୟ କଥା ହେଲା ବର୍ତ୍ତମାନ ଆପଣ ଟିକେ ପୂର୍ବରୁ ଦେଖିବେ ବିଜେଡିର ଯୋଉ ସୁଚିନ୍ତିତ ରଣକୌଶଳ, ସେଥିରେ ନବୀନ ବାବୁ ସବୁବେଳେ ଗୋଟେ କଥା କହି ଆସନ୍ତି, ସମଦୂରତାର କଥା। କିନ୍ତୁ ଆମେ ଏଇ ନିର୍ବାଚନରେ ଯୋଉ କଥା ଦେଖିଲୁ, ଯଦି ବିଜେପିକୁ ଓଡ଼ିଶାରେ ଚେକ୍ ଦେବାର ଅଛି ତାହେଲେ କୌଶଳ କ୍ରମେ କଂଗ୍ରେସର ଭୋଟକୁ ହାତେଇବାକୁ ପଡ଼ିବ ଏବଂ ଯୋଉ ଇଣ୍ଡିକେସନ ଭର୍ତ୍ତୃହରି ମହତାବ ଦେଇଥିଲେ।
ଆଚ୍ଛା, ସେ ତ ସୁରତ ବିଶ୍ୱାଳ, ମନୋରଞ୍ଜନ ଗୋଟେ ପ୍ରଶ୍ନ ରଖିଥିଲେ ଏହା ପୂର୍ବରୁ ଆପଣଙ୍କ ଦଳର ନେତାଙ୍କୁ, ଗୋଟେ କ୍ଲିୟର କଟ୍ ଆନ୍ସର ମିଳିନଥିଲା। ପରାଜୟ ପାଇଁ ସଫଳତାର ସ୍ୱାଦ ନେବା ପାଇଁ ସବୁବେଳେ ସମସ୍ତେ ଜଣେ ନେତାଙ୍କୁ ସାମ୍ନାକୁ ଆଣନ୍ତି। ପରାଜୟ ପାଇଁ ଜଣେ ନେତାଙ୍କୁ ଆପଣ ସାମ୍ନାକୁ ଆଣିବେ କି ଯେ ଏଇ ନେତାଙ୍କର ଭୁଲ ରଣନୀତି ପାଇଁ ଆମେ ହାରିଲୁ? ଯଦି ଜିତିଥାନ୍ତେ ଆପଣଙ୍କ ଦଳ ଜଣଙ୍କୁ ସାମ୍ନାକୁ ଆଣିଥାନ୍ତା, ପରାଜୟ ପାଇଁ ବି ଜଣଙ୍କୁ ଆଣିବାକୁ ପଡିବ ସାର୍।
ସୁରତ ବାବୁ, ଏ ସମ୍ପର୍କରେ ଆପଣ ଗୋଟେ ଉତ୍ତର ରଖିବା ଉଚିତ ଯେ ଦାୟୀ କିଏ,
ମୁଁ ଏକଥା ଏଇ ମନୋରଞ୍ଜନ ବାବୁଙ୍କ ପ୍ରଶ୍ନର ଉତ୍ତର ଦେଲାବେଳେ ଭବାନୀ ବାବୁଙ୍କ ପ୍ରଶ୍ନର ଉତ୍ତର ତା ଦେହରେ ଅଛି।
ଆଜ୍ଞା ଆଜ୍ଞା, ପ୍ଲିଜ। ହଁ,
କେବେ କୌଣସି ପରିସ୍ଥିତିରେ ସୌଦାନ ସିଂ ଏରିଆ ଛାଡ଼ି ଯାଇନାହାନ୍ତି। ସୌଦାନ ସିଂ ନିର୍ବାଚନ ପରିଚାଳନା ପ୍ରଥମ ବୈଠକ, ବ୍ଲକ ୱାଇଜ ବୈଠକ ଆମ ସାଙ୍ଗରେ ନେଉଥିଲେ ଏବଂ ଡିଟେଲ ସର୍ଭେ କରିକି କ'ଣ କରିବାକୁ ପଡ଼ିବ କଥା କହୁଥିଲେ। ସୁଭାଷ ଚୌହାନ ପ୍ରଥମ ଯୋଜନା ଠାରୁ ଶେଷ ଯୋଜନା ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ଅଛନ୍ତି। ଆକୁ ବାହାରକୁ କିଏ କ'ଣ ରୂପରେଖ ଦେଉଥିବ ମୁଁ ଜାଣିନାହିଁ।
ଓକେ
ଏବଂ ମିଳିତ ଭାବରେ କେନ୍ଦ୍ରୀୟ ଟିମ୍, ରାଜ୍ୟ ଟିମ୍, ଆମର ଯୋଉ କୋର ଟିମ୍, ଏମାନଙ୍କ ନେତୃତ୍ୱରେ ଏବଂ ରାଜ୍ୟର ଯେଉଁମାନେ ପଞ୍ଚାୟତ ଦାୟିତ୍ୱ ନେବେ, କାହାକୁ ବଡ଼ ସାନ ଦାୟିତ୍ୱ ଦିଆହେଇନଥିଲା, ସମସ୍ତଙ୍କୁ ବିଚାର କରି ପଞ୍ଚାୟତ ଗୋଟେ ଗୋଟେ ଦାୟିତ୍ୱ ଦିଆଯାଇଥିଲା।
ଓକେ, ତାହେଲେ ବିଫଳତା ପାଇଁ ଦାୟୀ କିଏ ସାର୍?
ଯୋଜନାବଦ୍ଧ ଭାବରେ କାର୍ଯ୍ୟ ଚାଲିଥିଲା। ମୁଁ କାହାକୁ ବ୍ୟକ୍ତିଗତ ଦୋଷ ଦେବାକୁ ଚାହୁଁନାହିଁ, କାରଣ ଯୋଉ ସସ୍ପେଣ୍ଡ, ଯୋଉ ଦଳୀୟ ଦଳ ଛାଡ଼ିବା କଥା, ଯୋଉ ଗୁରୁତ୍ୱ ଦେଲେନି କଥା, କେବେ ଦଳ ହାରିବା ପାଇଁ କାହାକୁ ସସ୍ପେଣ୍ଡ ବା ଦଳରୁ ଦୂରେଇ
ତ ଭୁଲଟା କୋଉଠି ରହିଲା?
ସୁରତ ବାବୁ, ସୁରତ ବାବୁ, ସୁରତ ବାବୁ, Surat ବାବୁ,
ଦେଇନଥିବ। ନିଶ୍ଚୟ ଲଢ଼ିବା ପାଇଁ, ଜିତିବା ପାଇଁ ସେ ପାର୍ଟ ଅଫ the strategy. ସେ ବ୍ୟକ୍ତି ବିଜେଡିକୁ ଯିବା ପାଇଁ ଯୋଜନା କରୁଥିଲେ ଆଉ କିଛି ଲୋକଙ୍କୁ ନେଇ, ତାକୁ ଆଗୁଆ ଦଳରୁ ସସ୍ପେଣ୍ଡ କରିବା ମତେ ଲାଗୁନି କୌଣସି ଭୁଲ ନିଷ୍ପତ୍ତି ବୋଲି।
ହଁ ସୁରତ ବାବୁ, ସୁରତ ବାବୁ, ଆପଣ ଓଡ଼ିଶା ଚାଷୀ ସଂଗଠନ ନେତୃତ୍ୱ ନେଉଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ବିଜେପୁରରେ ଗୋଟେ ବଡ଼ ଧରଣର ଭୋଟ କୁଲତା ସମ୍ପ୍ରଦାୟର ଅଛି ଏବଂ ଚାଷୀ ଭୋଟ ଅଛି। ସୁରତ ବାବୁ, ଆପଣ କେତେଟା ପଞ୍ଚାୟତ ଦାୟିତ୍ୱ ଥିଲେ? ଆପଣଙ୍କୁ ଦଳ କେଉଁ କେଉଁ ପଞ୍ଚାୟତ ଦାୟିତ୍ୱ ଦେଇଥିଲା ଏବଂ ଆପଣଙ୍କର ସାମଗ୍ରିକ ରାଜ୍ୟ ଉପରେ ନଜର ରହିଛି, ଆପଣଙ୍କୁ କାହିଁକି ନିର୍ଦ୍ଦିଷ୍ଟ ପଞ୍ଚାୟତରେ ବାନ୍ଧି ଦିଆଗଲା ନା ଆପଣ ସମୁଦାୟ 59 ପଞ୍ଚାୟତରେ ଏବଂ 11ଟି ୱାର୍ଡରେ ପ୍ରଚାର କରିଥିଲେ ଏବଂ କୁଲତା ଭୋଟକୁ ରଖିବା ପାଇଁ ସୁରତ ବିଶ୍ୱାଳଙ୍କୁ କେତେ ଦାୟିତ୍ୱ ପାର୍ଟି ଦେଇଥିଲା, ସେ ଦାୟିତ୍ୱଟି କ'ଣ ଟିକେ କହିବେ?
ମୁଁ ତାର ବି ସ୍ପଷ୍ଟ ଉତ୍ତର ରଖିବି ଗୋଟିଏ ବାକ୍ୟରେ, ଯୋଡ଼ିଏ ବାକ୍ୟରେ।
ଓକେ, ରୀତା ସାହୁଙ୍କର ପ୍ରତିକ୍ରିୟା ଅଛି। ସୁରତ ବାବୁ, ଗୋଟେ ମିନିଟ୍।
ଶ୍ରେୟବାନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମ୍ୟାଡାମ, ଯୋଉ କହିଥିଲେ ଆପଣ ସୁବଳ ବାବୁଙ୍କର ଯୋଉ ଥିଲା ଅଧୁରା ସ୍ୱପ୍ନ, ତାକୁ ନେଇକି ଆଗକୁ ଯିବେ, ବର୍ତ୍ତମାନ ଯେତେବେଳେ ଆପଣ ଏକ ପ୍ରକାର ବିଜୟ ନିଶ୍ଚିନ୍ତ ହୋଇଯାଇଛି, କଣ କହିବେ, କେମିତି ଆଗକୁ ରହିବ ଆପଣଙ୍କର କାର୍ଯ୍ୟଧାରା?
ମୁଁ ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ନିଶ୍ଚିତ ଭାବେ ପୁରା କରିବି। ଲୋକମାନଙ୍କୁ ଆଗରୁ କଥା ଦେଇଛି ଆଉ ନିଶ୍ଚିତ ଭାବେ ମୁଁ ତାଙ୍କର ସ୍ୱପ୍ନକୁ ପୁରା କରିବି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଅନୁଦାନରୁ, ତାଙ୍କର ଆଶୀର୍ବାଦରୁ ମୁଁ ଆମ ଅଞ୍ଚଳର ସବୁ ସୁବିଧା କରିପାରିବି।
କାହାକୁ ବିଜୟର ଶ୍ରେୟ ଦେବେ? ଏ ଯୋଉ ବିଜୟ ହେଲା କାହାକୁ ଦେବେ ଶ୍ରେୟ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଶ୍ରେୟ ଦେବି ଆଉ ଆମର ଭୋଟରବାସୀକୁ ମୁଁ ଏହି ବିଜୟର ଶ୍ରେୟ ଦେବି।
କଣ ଭାବୁଛନ୍ତି ଯୋଉ ଏତେ ପରିମାଣର ଭୋଟ? ଆପଣ ମଧ୍ୟ ଗତକାଲି ଆମେ ଆପଣଙ୍କୁ ପଚାରିଥିଲୁ, ଯଦି ଆପଣ ସଂଖ୍ୟା କହିନଥିଲେ, ଗଣତି ପରେ ଜଣାପଡ଼ିବ କହିଥିଲେ, କିନ୍ତୁ ଯୋଉମାନେ ଦଳୀୟ ନେତା ଅଛନ୍ତି ସେମାନେ 20ରୁ 25 ହଜାର ଭୋଟ କହୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଗଣିତ ସରିନି, କିନ୍ତୁ ଆପଣ 40,000ରୁ ଉର୍ଦ୍ଧ୍ୱ ଭୋଟ ପାଇଲେଣି। କେମିତି ଦେଖୁଛନ୍ତି ଏତେ ଭୋଟ କେମିତି ଆସିଲା?
ଆମର ବିଜେପୁର ଅଞ୍ଚଳବାସୀ ଉପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଆଶୀର୍ବାଦ ରହିଛି। ତାଙ୍କର ସମସ୍ତେ ତାଙ୍କର ମନ ବଦଳେଇ ସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଆମର ଏ ଅଞ୍ଚଳର ଉନ୍ନତି ଲାଗି ତାଙ୍କୁ ହିଁ ଭୋଟ ଦେବା ପାଇଁ ସମସ୍ତେ ଆଗରୁ ମନସ୍ଥ କରିଥିଲେ। ଆମର ସ୍ୱାମୀଙ୍କର ଲୋକପ୍ରିୟତା ଯୋଗୁଁ ଆଜି ମୋତେ ଏତିକି ଭୋଟ ମିଳିଛି।
ସୁବଳ ସାହୁ ଦିବଙ୍ଗତ ନେତା ଥିଲେ, ଜନପ୍ରିୟ ନେତା ଥିଲେ, ତାଙ୍କର ଅନୁକମ୍ପା ଭୋଟ ଯୋଉ କୁହାଯାଉଥିଲା ସିଏ କେତେ ପରିମାଣରେ କାମ ଦେଲା?
ସେ ସବୁ ପୁରା କାମ କରିଛି। ତାଙ୍କର ଅନୁକମ୍ପା ଭୋଟ ଆସିଛି ଆଉ ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ, ତାଙ୍କର ବିକାଶର ଧାରାକୁ ସମସ୍ତେ ଗ୍ରହଣ କରିଛନ୍ତି।
ଆଗକୁ ବିଜେପୁରର ଯୋଉ ବିକାଶ ଅଛି ତା ଦେହରେ ଆପଣ ନିଜକୁ କେତେ ସାମିଲ କରିବେ?
ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ପୁରା ସମ୍ପୂର୍ଣ୍ଣ ରୂପେ ସାମିଲ ହେବି।
ବିକାଶରେ ସାମିଲ ହେବେ। ଯୋଉ ଲୋକମାନଙ୍କ ଅଛନ୍ତି ସେମାନେ ଧନ୍ୟବାଦ ଦେଇଛନ୍ତି, ବିଜେପୁରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଶ୍ରେୟ ଦେଇଛନ୍ତି ତାଙ୍କ ବିଜୟର, ତା ସହିତ ବିଜେପୁରର ଯେଉଁମାନେ ଅଧିବାସୀ ଅଛନ୍ତି ସେମାନଙ୍କୁ ମଧ୍ୟ ବିଜୟର ଶ୍ରେୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକାରୀ ପଦକ୍ଷେପ ସବୁ ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଅଛି ତାକୁ ହିଁ ସିଏ ପାଥେୟ କରିକି ଆଗକୁ ବଢ଼ିଛନ୍ତି ଏବଂ ତାଙ୍କ ଉପରେ ଭରସା କରି ବିଜେପୁରବାସୀ ତାଙ୍କୁ ଭରସା କରି ଆଜି ନିର୍ବାଚନ ବୈତରଣୀ ପାର କରେଇଛନ୍ତି। ତେଣୁ ଦେଖିବା ଆଗକୁ ବିକାଶ ଧାରାରେ ରୀତା ସାହୁ କେତେ ସାମିଲ ହେଉଛନ୍ତି।
ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ହେଉଛି ବିଜେଡି ବିଜେପୁରରେ ବାଜିମାତ କରିବା ପାଇଁ ଯାଉଛି ଏବଂ ଯେଉଁ ଆଶା ଆଶଙ୍କା ଥିଲା ଯେ ବିଜେପୁରର ବାଜିଗର କିଏ ହେବ ତା ରୀତା ସାହୁ ହେବା ପାଇଁ ଯାଉଛନ୍ତି, ଏହା ଗୋଟେ ପ୍ରକାର ସ୍ଥିର ନିଶ୍ଚିତ ହୋଇସାରିଛି। ପୂର୍ବରୁ 2000 ଠାରୁ 2014 ପର୍ଯ୍ୟନ୍ତ ପ୍ରତିଟି ନିର୍ବାଚନରେ ବିଜେତା ପ୍ରାର୍ଥୀ ଯେତିକି ଭୋଟ ପାଇ ଆସିଥିଲେ ତାଠାରୁ ରୀତା ସାହୁ ବର୍ତ୍ତମାନ ସମୟରେ ଢେର ଅଧିକ ଭୋଟ ପାଇସାରିଲେଣି। ଦୁଇ ତିନିଟି ଦିଗ ଉପରେ ଆଲୋଚନା କରାଯାଉଥିଲା, ଦୁଇ ତିନିଟି ଦିଗ କୁହାଯାଉଥିଲା ଯେ ବିଜେପୁରରେ ତ୍ରିମୁଖୀ ଲଢ଼େଇ ହେବ, ସେମିତି କିଛି ବି ହେଲାନି। କୁହାଯାଉଥିଲା ଯେ ବିଜେପୁରରେ ବିଜେତା ଏବଂ ପରାଜିତଙ୍କ ଭିତରେ ଭୋଟ ବ୍ୟବଧାନ ଖୁବ୍ କମ୍ ରହିବ, ତା ବି ହେଲାନି। ଭାରି ମାତ୍ରାରେ ଭୋଟ ପାଇ ବିଜେଡି ଏଠି ସଂଖ୍ୟାଗରିଷ୍ଠତା ହାସଲ କରୁଛି ବା ଜିତେଇବା ପାଇଁ ଯାଉଛନ୍ତି ରୀତା ସାହୁ। ଗୁଡ଼ାଏ ଫ୍ୟାକ୍ଟର ବିଷୟରେ ଆଲୋଚନା ଚାଲିଛି, କିନ୍ତୁ ଏକଥା ସତ ତାରି ଭିତରେ ଯେ ବିଜେଡି ଓଡ଼ିଶା ବିଧାନସଭାରେ 117 ଆସନ ଥିଲା, ଯାହା 118କୁ ଉନ୍ନୀତ ହେବା ପାଇଁ ବର୍ତ୍ତମାନ ସମୟରେ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲଗାତାର ଭାବରେ ପ୍ୟାନେଲିଷ୍ଟ ମାନେ ଯୋଗ ଦେଇଛନ୍ତି, ମୁଁ ସେମାନଙ୍କ ସମ୍ପର୍କରେ କହି ରଖୁଛି। କିନ୍ତୁ ତାଠାରୁ ବର୍ତ୍ତମାନ ସମୟର ସବୁଠୁ ତାଜା ଅପଡେଟ୍ ସୂଚନା ହେଉଛି ଯେ ବିଜେଡି 88,929 ଭୋଟ ବର୍ତ୍ତମାନ ସୁଦ୍ଧା ପାଇଛି ଏବଂ ବିଜେପି 51,791 ଭୋଟ ଏବଂ କଂଗ୍ରେସ ବହୁ ପଛରେ, ଅର୍ଥାତ୍ 7,213 ଖଣ୍ଡ ଭୋଟ। ଯେଉଁ କଥା କୁହାଯାଉଥିଲା ଯେ ଗାଇସିଲଟ ବ୍ଲକର ଭାରି ମାତ୍ରାରେ ଭୋଟ ପ୍ରଣୟ ସାହୁଙ୍କ ପାଖକୁ ଆସିପାରେ, ସେ କଥା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ବିଜେଡି ବିଜେପି ଭିତରେ ପ୍ରତିଦ୍ୱନ୍ଦିତା ହେଇଛି, କିନ୍ତୁ ଭୋଟ ଗ୍ରହଣ ଯେଉଁଦିନ ଚାଲିଥିଲା, ଯେତେବେଳେ ଆମେ ତେଜେଶ୍ୱର ପରିଡ଼ାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେ 40,000 ଭୋଟରେ ଆମେ ଏଠି ଜିତିବୁ, ଆମର ମେକାନିଜିମ୍ ଏକଥା ସ୍ପଷ୍ଟ କରିସାରିଛି। ଯଦିଓ ବିଜେପି ନେତାମାନେ ସେତେବେଳେ ପ୍ରଶ୍ନ କରିଥିଲେ ଯେ 17% ଭୋଟ ହେଇଛି, 40,000 ଭୋଟ ପଡ଼ିନି, ବିଜେଡି କେଉଁ ତଥ୍ୟ ଆଧାରରେ କହୁଛି 40,000ରୁ ଅଧିକ ଭୋଟରେ ଜିତିବୁ? କିନ୍ତୁ ଠିକ୍ ସେଇ କଥା ହିଁ ସତ ପ୍ରମାଣିତ ହେଇଛି। ଏ ସମ୍ପର୍କରେ।
ଓକେ, ବର୍ତ୍ତମାନ ଭବାନୀ ଅଛନ୍ତି ଆମ ସହିତ। ଭବାନୀ, ଏ ଯୋଉ 37,000 ଭୋଟ, ଏଇଟା ଗୋଟେ ୱାନ୍ ସାଇଡେଡ୍ ହେଲା ଭଳି ଲାଗୁଛି। ଆଶା କରାଯାଉନଥିଲା ଯେ 37,000ର ଗୋଟେ ବ୍ୟବଧାନରେ ଜଣେ ପ୍ରାର୍ଥୀ ଜିତିବେ ବୋଲି। ଏତେ ସଂଖ୍ୟକ ଏ ଲହର କାହିଁକି ତିଆରି ହେଲା? ବିଜୁ ଜନତା ଦଳ ସପକ୍ଷରେ କାହିଁକି ଭୋଟ ଗଲା?
ଦେଖନ୍ତୁ, ଏ ସମୁଦାୟ ଆଲୋଚନାରେ ଗୋଟେ ବିଜେଡି ଅଭିଯୋଗ କରୁଥିଲା, ବିଜେପି ବିରୁଦ୍ଧରେ ବି ଅଭିଯୋଗ ଆସୁଥିଲା ଯେ କଂଗ୍ରେସକୁ କିଣାବିକା ହେଇଛି। ମୋର ତ ମତ ଅତ୍ୟନ୍ତ ସେ ବାବଦରେ ଟିକେ ପୃଥକ ରହିଛି। ମୋର ମତ ଅତ୍ୟନ୍ତ ସ୍ପଷ୍ଟ ଏବଂ ଏକଥା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ବିଜେପି ଜବରଦସ୍ତ ଚେଷ୍ଟା କଲା ଯେ ବିଜେଡି ଜିତୁ, ତା ପାଇଁ ଯେତେ ନିର୍ବାଚନୀ ଖୋରାକ ଯୋଗାଇବା କଥା ବିଜେପି କୌଣସିଥିରେ କିଛି ଉଣା କଲାନି। ବିଜେପି ଚପଲ ଫିଙ୍ଗା ଘଟଣା ଯେଉଁ ଜାଗାରେ କୁମ୍ଭାରୀ ପଞ୍ଚାୟତରେ ମୁଁ ନିଜେ ଥିଲି, ମୁଁ ସାଧାରଣ ଲୋକଙ୍କର ଟେମ୍ପରେଚର ସେନ ମାପିଛି, ଯେଉଁ ଉତ୍ସାହ ଥିଲା ସେଠି ଚପଲ ଫିଙ୍ଗା ଗଲା। ସେ ଚପଲ ଫିଙ୍ଗା ଘଟଣାର ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖିଲୁ ଯେଉଁଠି ଅଶୋକ ପାଣିଗ୍ରାହୀଙ୍କ ଗଡ଼ ଥିଲା।
ତ ଲୋକ କ'ଣ ବିଶ୍ୱାସ କରିନେଲେ ଯେ ବିଜେପି ଚପଲ ଫିଙ୍ଗିଛି ବୋଲି?
ଆଜି ବି ଆପଣ ଲକ୍ଷ୍ୟ କରୁଥିବେ ବିଜେପୁର ଲୋକମାନଙ୍କର ମତ ଅତ୍ୟନ୍ତ ସ୍ପଷ୍ଟ, ଆମେ ଗୁଣ୍ଡାରାଜ ବିରୁଦ୍ଧରେ ମତ ଦେଇଛୁ ଏବଂ
ନା ନା, ଆପଣ ଭାବିଲେ କି ଯୋଉ ଗୁଳି ଚାଲିଲା, ଯୋଉ ଚପଲ ଫୋପଡ଼ା ହେଲା, ଏହା ପଛରେ ବିଜେପି ଅଛି ବୋଲି ଗୋଟେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଧାରଣା ତିଆରି ହେଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ କିଏ, ଦେଖନ୍ତୁ ବିଜେପି ଅଛି କି ନାହିଁ ତାହା ଗୋଟେ ପୃଥକ ବିଷୟ, କିନ୍ତୁ ସମୁଦାୟ ଯେତେବେଳେ ଘଟଣା ଚିତ୍ରକୁ ଯେଉଁ ଢଙ୍ଗରେ ଏମାନେ ଟେମ୍ପରେଚରକୁ ଶୋ କରାଇଲେ, ନିର୍ବାଚନ ମାହୋଲରୁ ଖସିଯାଇ ଯେତେବେଳେ ସମୁଦାୟ କନସେନ୍ଟ୍ରେସନ କଲା ବିଜେପି ଯେ ବିଜେଡି କି ଏଇ ଇସ୍ୟୁରେ କର୍ଣ୍ଣର କରିବ, ସେ ସମୟରେ ବିଜେଡି ମଇଦାନ ଖୋଲାଖୋଲି ଭାବରେ ପାଇଲା ଯେ ମୁଁ ନିର୍ବାଚନ କସରତକୁ ତଳକୁ ନେବି। ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁଦିନ କନକବର୍ଦ୍ଧନ ସିଂହଦେଓଙ୍କ ନେତୃତ୍ୱରେ ଥାନା ଘେରାଉ ହେଲା, ଗୋଟେ ରାତି ନିର୍ବାଚନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସମୁଦାୟ ବିଜେପି କଳ ଥାନା ଘେରାଉରେ ମାତିଲା, ବିଜେଡି ନିର୍ବାଚନ ମଇଦାନରେ ଖଟିଲା। ସମୁଦାୟ ନିର୍ବାଚନୀ କସରତ ଲଗେଇଲା ବିଜେପି କେଉଁଭଳି ଭାବରେ ମିଡିଆରେ ଆମେ ରଖିବୁ ଚର୍ଚ୍ଚାରେ, ସେହି ସମୟରେ ବିଜେଡି ଗ୍ରାଉଣ୍ଡରେ ରହିଲା। ଆପଣ ଗ୍ରାଉଣ୍ଡରେ ନିର୍ବାଚନ ବେଳେ ବିଜେଡି ସଫଳତାର ସହିତ ବିଜେପିକୁ ଏମିତି ଢଙ୍ଗରେ କର୍ଣ୍ଣର କରି କରି ଚାଲିଲା, ଏମାନେ ଚର୍ଚ୍ଚାରେ ରହିଲେ, ସେମାନେ ଗ୍ରାଉଣ୍ଡରେ ରହିଲେ ଏବଂ ବିଜେପି ନେତାମାନେ ଧାରଣାରେ ବସିଲେ, ବିଜେପି ନେତାମାନେ ଚର୍ଚ୍ଚା କଲେ, ବିଜେପି ନେତାମାନେ ସାମ୍ନାକୁ ଆସି ନିର୍ବାଚନ କମିଶନ ପାଖରେ ରହିଲେ, ବିଜେଡି ନେତାମାନେ ଭୋଟରଙ୍କ ପାଖରେ ରହିଲେ। ଇଏ ଗୋଟେ ବଡ଼ ଧରଣର ମେକାନିଜିମ୍। ଏବଂ ଆପଣ ଯଦି ପରୀକ୍ଷା ବେଳେ କଥା ଆମେ ମନେ ପକାନ୍ତୁ, ଏଇ ଯେଉଁ ଛୋଟ ଛୋଟ ତ୍ରୁଟି ୟାର ଗୋଟେ ବଡ଼ ପ୍ରଭାବ ରହିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମନୋରଞ୍ଜନ ଟିକେ ମନେ ପକାଇ ଦେବାକୁ ଚାହେଁ, ଯେଉଁ ନିର୍ବାଚନକୁ ନେଇକି ବହୁତ କଳା ଟଙ୍କା ଧଳା ଟଙ୍କାର କଥା ଆସୁଛି। ମୁଁ ଯେତେବେଳେ ନିର୍ବାଚନ ମଣ୍ଡଳୀରେ ପଶିଲି, ମୁଁ ବିଜେପୁର ଫ୍ୟାମିଲି ଭିତରେ ଯେତେବେଳେ ବର୍ପାଲ ପହଞ୍ଚିଲି ଏବଂ ସୁବଳ ନିଶ୍ଚିତ ଭାବେ ଦେଖିଛୁ, ସୁବଳ ସାହୁଙ୍କ ପରିବାରରେ ଯେତେବେଳେ ଆମେ ପଚାରିଲୁ ଆପଣ ଗତ ନିର୍ବାଚନରେ କେତେ ଭୋଟରେ ଜିତିଲେ ଏବଂ କେମିତି କସରତ କରିଥିଲେ ଏବଂ କେତେ ପଇସା ଖର୍ଚ୍ଚ କରିଥିଲେ, ସେ ଯେଉଁ ଆମାଉଣ୍ଟଟା କହିଲେ ତା ପ୍ରକାଶ କରାଯିବା କଥା ନୁହେଁ, କିନ୍ତୁ ପାଖାପାଖି ଆପଣ ଭାବନ୍ତୁ ପାଖାପାଖି 30,000 ବୋଲି ଆପଣ ଭାବନ୍ତୁ ଯେ 30 ଲକ୍ଷ ପାଖାପାଖି ଖର୍ଚ୍ଚ ହୋଇଥିଲା।
ଟଙ୍କା ଦେଖିଛନ୍ତି କି ନାହିଁ ଆପଣ? କେତେ ଆମାଉଣ୍ଟ କହିଲେ? 2014ରେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା? 30 ଲକ୍ଷରେ ସୁବଳ ସାହୁ ଜିତିଥିଲେ।
ହଠାତ୍ କ'ଣ ହେଲା ଯେ 1.5 2 ବର୍ଷ 2.5 4 ବର୍ଷ ପରେ ଲୋକମାନେ ହଠାତ୍ ଏତେ ପଇସା ଆବଶ୍ୟକତା କଲେ?
ଆଚ୍ଛା,
ତାର ଅତ୍ୟନ୍ତ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ ମନୋରଞ୍ଜନ ବାବୁ, ଇଏ ସବୁ ଦଳର ପ୍ରାର୍ଥୀଙ୍କୁ ନେଇକରି ନିର୍ବାଚନ ଲଢ଼ିବା ଲାଗି ନେତୃତ୍ୱର ସାହସ ନଥିଲା।
କଂଗ୍ରେସର କ୍ରେଡିବିଲିଟି ଫ୍ୟାକ୍ଟର ରହିଲା, ବିଜେପିର କ୍ରେଡିବିଲିଟି ଫ୍ୟାକ୍ଟର ରହିଲା, ବିଜେଡିର ମଧ୍ୟ କ୍ରେଡିବିଲିଟି ଫ୍ୟାକ୍ଟର ରହିଲା। ମୁଁ ଲେନିନ ବାବୁଙ୍କ କଥାରେ ଟିକେ ନଜର ପକାଇ ଦେବାକୁ ଚାହେଁ, ଯେତେବେଳେ ପ୍ରାର୍ଥୀଟି ପାଇଁ ଲୋକଙ୍କ ସମ୍ମାନ ଆସେ ନା, ସେତେବେଳେ ପଇସା ବେଶୀ କିଛି କାମ କରେନି। ଏଠି ଆପଣ ଦେଖନ୍ତୁ, ସୁବଳ ସାହୁଙ୍କର ଅନୁକମ୍ପାର ଭୋଟ ସମ୍ପୂର୍ଣ୍ଣ ଭାବେ ରୀତା ସାହୁଙ୍କ ପାଖରେ ଗଲାନି, ନବୀନ ପଟ୍ଟନାୟକଙ୍କୁ ଯୁଝିବାକୁ ପଡ଼ିଲା, ବିଜେଡିକୁ ବଳ କୌଶଳ କରିବାକୁ ପଡ଼ିଲା। ଯେତେବେଳେ ଆମେ ଗଲୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ମାପିବା ପାଇଁ।
18 ରାଉଣ୍ଡର ଗଣତି ବର୍ତ୍ତମାନ ସମୟରେ ଆସିଛି। ବିଜେପି ପ୍ରାର୍ଥୀ ପଛରେ ଚାଲିଛନ୍ତି। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଏ ରାଉଣ୍ଡରେ 701 ଖଣ୍ଡ ଭୋଟ ପାଇଛନ୍ତି ଏବଂ 93,283 ଖଣ୍ଡ ଭୋଟ ମୋଟ ଗଲାଣି ବର୍ତ୍ତମାନ ସମୟରେ ରୀତା ସାହୁଙ୍କ ଖାତାକୁ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। 18ତମ ରାଉଣ୍ଡରେ ରୀତା ସାହୁଙ୍କୁ 4354 ଖଣ୍ଡ ଭୋଟ ମିଳିଛି। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଏ ରାଉଣ୍ଡରେ ପାଇଛନ୍ତି 3224 ଏବଂ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଖକୁ ଯାଇଛି 701 ଖଣ୍ଡ ଭୋଟ। ଯେଉଁ କଥା କୁହାଯାଉଥିଲା ଯେ ଗାଇସିଲଟ ବ୍ଲକରେ ପ୍ରଣୟ ସାହୁଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ଅଛି ଏବଂ ଏହି ଅଞ୍ଚଳର ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ଭାବରେ ସେ ଗଣା ହୁଅନ୍ତି, ନିଜ ଅଞ୍ଚଳରେ ମଧ୍ୟ କମ୍ ଭୋଟ ପାଉଛନ୍ତି, ଏକଥା ସ୍ପଷ୍ଟ ହେଉଛି। 18 ରାଉଣ୍ଡ ସରିଲାଣି, ଆଉ ମାତ୍ର 3ଟି ରାଉଣ୍ଡ ଅଛି ଏବଂ ଭୋଟ ବ୍ୟବଧାନର ଯାହା ରହିଛି ତାହା ଧୀରେ ଧୀରେ ବଢି ବଢି ଚାଲିଛି। ବର୍ତ୍ତମାନ ସମୟରେ 93,283 ଭୋଟ ବିଜେଡି ପାଇଁ ଏବଂ ବିଜେପି ପାଇଁ 55,000 ମାତ୍ର 15 ଭୋଟ ଏବଂ ତା ସହିତ 7,914 ଭୋଟ।
ସମୀର ବାବୁ ଟିକେ ପଚାରନ୍ତୁ।
ଆଜ୍ଞା,
ସମୀର ବାବୁ, ଆପଣଙ୍କର ବି ଗୋଟେ ଭିଡ଼ିଓ ବୁଲୁଥିଲା, ଏ ଯୋଉ କଳା ଟଙ୍କା କଥା କହୁଛି ଯେ ଟଙ୍କା ଫଙ୍କା କାରବାର, ପ୍ରକୃତରେ ସେତିକି ଗୋଟେ ସିଚୁଏସନ ଆପଣ ଲକ୍ଷ୍ୟ କରୁଛନ୍ତି କି ଯେ ଯିଏ ଜିତିବ ବା ଯିଏ ପ୍ରତିଦ୍ୱନ୍ଦିତା କରିବ ତା ପାଇଁ ଗୋଟେ ବ୍ୟୟବହୁଳ ନିର୍ବାଚନକୁ ସାମ୍ନା କରିବା ପାଇଁ ପଡ଼ିବ?
ନାଇଁ, କଥା ହେଉଛି ମୁଁ ତ ପ୍ରଥମେ କହିବି, ଏଇ ଯେଉଁ ଆପଣଙ୍କର ଆଗରୁ ମିଡ଼ିଆ ଚାଲୁଥିଲା ଟ୍ରାଙ୍ଗୁଲାର ଏସବୁ କଥା ମୁଁ ଦ୍ୱିଧାରରେ କହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରକ୍ରିୟା ଭିତରେ କହିଥିଲେ ଆମେ ଗୋଟେ ଭଲ ବ୍ୟବଧାନରେ ଜିତୁଛୁ, ନିର୍ବାଚନ ସରିଲା ପରେ ମଧ୍ୟ କହିଥିଲେ ଆମେ ଗୋଟେ ଭଲ ବ୍ୟବଧାନରେ ଜିତୁଛୁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତା, ଦଳର ସଭାପତି ଯାହା କହିଥିଲେ ତାହା ଆଜି ପ୍ରତିଫଳିତ ହେଉଛି। ତେଣୁ ଏ କଥାଟାର ଗୋଟେ ନୂଆ କଥା କିଛି ଏବେ ଆସିଗଲା ଆମେ ପାଇଁ। ଆପଣମାନେ ଗଣମାଧ୍ୟମ ପାଇଁ କ'ଣ କ'ଣ ପ୍ରଚାର କରୁଥିଲେ, କିଏ କହୁଥିଲେ ନେକ୍ ଫାଇଟ୍ ହେଉଛି, କେତେ କଥା ହେଉଛି, ଏସବୁ କଥା କିଛି ନାହିଁ। ଯିଏ ବାସ୍ତବରେ ଫିଲ୍ଡରେ ଥିଲା, କାର୍ଯ୍ୟରେ କରୁଥିଲା, ଲୋକଙ୍କ ମନୋଭାବଟାକୁ ସେ ଦେଖିଥିଲେ। କଥା ଯେଉଁ ପଇସା କଥା ଆପଣ କହୁଛନ୍ତି, କେବଳ ପଇସା ଦ୍ୱାରା ଏସବୁ କଥା ହେଇଛି, କଳା ଟଙ୍କା, ମୁଁ ଆଶ୍ଚର୍ଯ୍ୟ ହେଲି। ଆମ ଅଞ୍ଚଳରେ ନିର୍ବାଚନ ଏଇ ବାଇ ଇଲେକ୍ସନ ହେଇଥିଲେ ଯେତିକି ପଇସା ଆମର ହେଇଥାନ୍ତେ, ଆମ ଲୋକ ଯେତିକି ଘଟଣା ହେଉଛି ପଇସା ପାଇଁ ଯେଉଁମାନେ ଘଟଣା ଯେଉଁ କଥା କହିଥାନ୍ତେ ଖର୍ଚ୍ଚ ବାର୍ଚ୍ଚ ଢଙ୍ଗରେ, ଆଜିକାଲିର ପିଲା ଏସବୁ କଥା, ସେ ଅଞ୍ଚଳର ଜନସାଧାରଣ, ସେ ଅଞ୍ଚଳର ଭୋଟର ପଇସା ଦାବି କରିବା ମୁଁ ଦେଖିନି। ମୁଁ ଦୁଇ ଦୁଇଟା ପଞ୍ଚାୟତର ଦାୟିତ୍ୱରେ ଥିଲି।
ଓକେ, ଶ୍ରୀଯୁକ୍ତ ସମୀର ଆଜ୍ଞା,
ମୁଁ ମୋ ମୂଳ କଥା ଟିକେ କହିବା ପାଇଁ ଚାହୁଁଛି, ମୁଁ ଦେଖିନି କ'ଣ ପାଇଁ ଏତେ ଲୋକ ଭୋଟ ଦେଲେ। ଏଇଟା ହେଉଛି ଯୋଉଟା ପ୍ରଶ୍ନ ଆପଣଙ୍କର ମୂଳ କଥା, ସବୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି, ତାକୁ ମୂଳ କଥାଟା ବୁଝନ୍ତୁ।
ହଁ ଆଜ୍ଞା,
ମୂଳ କଥାଟା ହେଉଛି ବିଜୁ ଜନତା ଦଳ ସେଠି 500 ଭୋଟ ହାରିଥିଲେ, ବିଜୁ ଜନତା ଦଳ ହାଜେ ଭୋଟ ବ୍ୟାଙ୍କ।
ଆଜ୍ଞା, ନାଇଁ, କେବଳ ଆପଣ 2014 ହିସାବ ଦିଅନ୍ତୁ।
ସୁବଳ ସାହୁ ମୁଁ 2014 ଦଉନି ଆଜ୍ଞା, ମୋ କଥା ଟିକେ ସରିଯାଉ, ଆପଣ ତ ବହୁତ କଥା, ମୋ ପ୍ରଶ୍ନଟା ମୁଁ କ'ଣ କହୁଛି ସରିଗଲେ ଆପଣ ପ୍ରଶ୍ନ ପଚାରିଲେ ଠିକ ହବ।
ହିସାବ 2000, ହିସାବ 2000ରୁ ଆସିବ। ନାଇଁ, ଶୁଣନ୍ତୁ, 2000 ମସିହାରେ ଅଶୋକ Panigrahi, 2000 ମସିହାରେ ଅଶୋକ ପାଣିଗ୍ରାହୀ ଯେତେବେଳେ ବିଜୟ ଲାଭ କଲେ, ତା ପରଠାରୁ 2004, 2009, 2014 ତିନି ଜଣ ଭିନ୍ନ ପ୍ରାର୍ଥୀଙ୍କୁ ଦିଆଯାଇଛି, କିନ୍ତୁ କେହି ବି ଭଲ ଭୋଟ ପାଇପାରି ନାହାନ୍ତି।
I have just come, I have just come, I have, ମୁଁ କହୁଛି ଆଜ୍ଞା,
ଇଭିନ୍ ଆପଣ ପ୍ରଭାତ ଆଦିତ୍ୟ ମିଶ୍ରଙ୍କୁ,
ମୋ କଥାଟା ମୁଁ ଆପଣଙ୍କ କଥା ଯାହା
ହଁ, ସେ କୁହନ୍ତୁ।
ଠିକ ଅଛି, କୁହନ୍ତୁ।
କହୁଛନ୍ତି, let me finish ୟାର।
ଆଜ୍ଞା, ହଁ
ମୁଁ ଏବେ ଜଷ୍ଟ ଆସିଛି, ବହୁତ କଥା ତ ଆପଣ ବହୁତ ଆଲୋଚନା କଲେ, ମୋ କଥା ଟିକେ ଆନାଲିସିସଟା ଶୁଣନ୍ତୁ, because I was working there, I was there 20 days.
ଆଜ୍ଞା, ହଁ, okay, ରଖନ୍ତୁ ମତ ଆପଣ।
So କଥା ହେଉଛି, ପ୍ରଥମ କଥା ହେଉଛି କାହିଁକି ହେଲା ନିର୍ବାଚନ। ବିଜୁ ଜନତା ଦଳ ପ୍ରତ୍ୟେକ ନିର୍ବାଚନକୁ ଯେହେତୁ ଏକ ସାଙ୍ଗଠନିକ କାମ ଗୁରୁତ୍ୱ ଦିଏ, ତେଣୁ ସେଇ ଦୃଷ୍ଟିକୋଣରୁ ସୁବଳ ସାହୁଙ୍କ ମୃତ୍ୟୁ ପରେ ଗୁରୁତ୍ୱ ଦେଇଛି ବିଜୁ ଜନତା ଦଳ, ପ୍ରାର୍ଥୀ ଚୟନ ସେଇ ଅନୁସାରେ କରିଛି, କାର୍ଯ୍ୟକ୍ରମ ସେଇ ଅନୁସାରେ ଆରମ୍ଭ କରିଛନ୍ତି। ଏବଂ ବିଜୁ ତିନି ଟର୍ମ ଧରିକିରି ଯେତେବେଳେ ଲୋକ ବିଜୁ ଜନତା ଦଳକୁ ଭୋଟ ଦେଇନାହାନ୍ତି, ସୁବଳ ସାହୁଙ୍କୁ ସେଠି ଭୋଟ ଦେଇଛନ୍ତି। ଏବଂ ସୁବଳ ସାହୁଙ୍କର ପାଇଁ ଭଲ ପାଇବା, ସୁବଳ ସାହୁଙ୍କର ପପୁଲାରିଟି, ଏହା ନିଶ୍ଚିତ ସ୍ୱୀକାର୍ଯ୍ୟ। ଏବଂ ରୀତା ସାହୁ ଯେହେତୁ ପ୍ରାର୍ଥୀ ହେଲେ, ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ ନିଜସ୍ୱ ଭୋଟ ଏବଂ ସୁବଳ ସାହୁଙ୍କୁ ଭଲ ପାଉଥିବା ମଣିଷମାନେ ଯେଉଁମାନେ ଘଟଣା ଅଛନ୍ତି, ଯେଉଁମାନେ ସେ ସମୟରେ କଂଗ୍ରେସରେ କାର୍ଯ୍ୟ କରୁଥିଲେ, ସେ ନିଶ୍ଚିତ ଭାବେ ସେ ଭୋଟର। ଆଉ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଲୋକଙ୍କର ଏଇ କଥାଟାକୁ ପ୍ରଚାର ମାଧ୍ୟମରେ, ଆମର ନିର୍ବାଚନ ଷ୍ଟ୍ରାଟେଜି ମାଧ୍ୟମରେ ଆମେ ଲୋକଙ୍କ ଭିତରେ ଏ କଥା ଘଟଣାକୁ ଥୋଇବାକୁ ଆମେ ଚେଷ୍ଟା କଲୁ ଯେ ଆପଣମାନଙ୍କର ଯେଉଁ ବିକାଶ ହେଇପାରି ନାହିଁ, ହେଇଛି, କିନ୍ତୁ ଯେତିକି ବିକାଶ ଆପଣ ଆଶା କରୁଥିଲେ ହେଇପାରୁ ନାହିଁ। କାରଣ ହେଉଛି ଯେ ସୁବଳ ସାହୁ ଯେହେତୁ ବିରୋଧ ଦଳରେ ରହିଲେ, ତେଣୁ ଚିରାଚରିତ ଯାହା ବିକାଶ ହେଲା, ପହଞ୍ଚିକିରି ଯେଉଁ କଥାଟାକୁ ଗୋଟେ ସରକାରକୁ ବ୍ୟବହାର କରିକିରି ଯେଉଁ କଥାଟାକୁ ହେଇପାରି ନାହିଁ, ତେଣୁ ଆପଣମାନେ ନବୀନ ବାବୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏବଂ ଏଇ କଥାଟାକୁ ନବୀନ ବାବୁ ମଧ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଆମର 1200 କୋଟି ଟଙ୍କାର ପ୍ରୋଜେକ୍ଟ ଠାରୁ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏବଂ ନବୀନ ବାବୁ ଯାହା କୁହନ୍ତି ତା କରନ୍ତି। ଏବଂ ଏଇଟା ଗୋଟେ ସର୍ଟ ନିର୍ବାଚନ, ଏବଂ ଏଇ ସମୟରେ ଯଦି କଲେ ନ କଲେ ଆସନ୍ତା ଦିନରେ ଆପଣମାନଙ୍କର ଉତ୍ତର ଦେବା ପାଇଁ ପୁଣି ସମୟ ଅଛି।
ଓକେ,
ଏଇ ଯୋଉ କ୍ୟାମ୍ପେନ୍ ହେଲା, ଏହା ପ୍ରଚଣ୍ଡ ଭାବରେ ଗ୍ରହଣୀୟ ହେଲା ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ଆସ୍ଥା ବଢିଲା, ସେଇଥିପାଇଁ ଭୋଟର।
ସମୀର ବାବୁ, ମୁଁ ଟିକେ ଓକେ ସମୀର ବାବୁ, ଆପଣଙ୍କ ଯୋଉ କ୍ୟାମ୍ପେନ୍ ଷ୍ଟାଇଲ ତ ଭଲ ହେଇଛି, ଯୋଉଥିପାଇଁ ଆପଣ ଏତେ ବଡ଼ ସଂଖ୍ୟାରେ ଜିତୁଛନ୍ତି, କିନ୍ତୁ ଆପଣ ଯୋଉ କଥା କହିଲେ ଯେ ଆପଣ ବିରୋଧୀ ଦଳରେ ଥିବାରୁ ଏଠି ବେଶୀ ବିକାଶ ହେଇନି, ଏଣିକି ଶାସକ ଦଳରେ ରହିଲେ ବିକାଶ ହବ, ଏକଥା ନା ନା ନା, ଆପଣ ନା ନା, ଆପଣଙ୍କ ଷ୍ଟେଟମେଣ୍ଟ ସେ କହୁଛି ଯେ ଯୋଉଠି ବିରୋଧୀ ଦଳର ନେତା ବିଧାୟକ ରହିବେ ସେଠି ହବନି ବିଜୟ, ହେଲେ ଆପଣଙ୍କର ବେଶୀ ଲାଭବାନ ହବନି, ତେଣୁ ଶାସକ ଦଳକୁ ଦିଅନ୍ତୁ, ଆପଣ ଲାଭବାନ ହେବେ।
ନାଇଁ, ମୁଁ ଏହା କହିଲିନି। ମୁଁ ଆପଣ ସେମିତି ଅର୍ଥ କାଢ଼ନ୍ତୁନି ପ୍ଲିଜ୍। ମୁଁ କହିଲିନି ଲୋକ ନାଇଁ, ମୋ ଷ୍ଟେଟମେଣ୍ଟ ଜମା ସେୟା କହୁନି
ଏସବୁ
ଆଜ୍ଞା। ମୁଁ କେନ୍ଦ୍ରରୁ ରାଜ୍ୟକୁ ପଇସା ଆସିବା କଥା, ଯେଉଁମାନେ ତାଙ୍କ ନିଜସ୍ୱ ସହକାରୀ ଦଳରେ ଯାହା ଚିରାଚରିତ ଭାବେ 14 ଫାଇନାନ୍ସରେ, ଥାର୍ଡ ଫୋର୍ଥ ଫାଇନାନ୍ସରେ ଯାହା ଯାହା ଆସିବା କଥା ଆସୁଛି, କିନ୍ତୁ ପ୍ୟାକେଜ କଥା କହିବା କଥା ହେଲେ, ସ୍ପେଶାଲ ଷ୍ଟାଟସ୍ କଥା କହିବା ହେଲେ, ଯିଏ କେନ୍ଦ୍ରରେ ସରକାରରେ ଅଛନ୍ତି ସେ ବିହାରରେ ଯେଉଁଥିପାଇଁ ନିର୍ବାଚନ ପାଇଁ 1,25,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଲା, ଓଡ଼ିଶା ପାଇଁ କ'ଣ ଦେଲା?
ହଁ ହଁ, ତାହେଲେ ହଁ,
ସେଟା ମୋ କଥା ଶୁଣନ୍ତୁ ତ। ଆଜିକାଲି ଏଇ ଯୋଉ ଧାରଣା ଲୋକଙ୍କ ଭିତରେ,
ନା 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 ସମୀର ବାବୁ, ତାହେଲେ ଭାରତୀୟ ଜନତା ପାର୍ଟି କହିବ ଯେ ଓଡ଼ିଶାରେ ଯେତେବେଳେ ବିଜେପି ଆସିଯିବ ସେତେବେଳେ ଯାଇ ମୋଦି ଆମ କଥା ବୁଝିବେ।
କିନ୍ତୁ ତାରି ଭିତରେ ତଥ୍ୟ ତାରି
ମୁଁ କ'ଣ ସେ କହିବେ ଲୋକ ବିଶ୍ୱାସ କରିବେ? ମୁଁ କଥା ଆପଣ ମନୋରଞ୍ଜନ ବାବୁ, ମୁଁ କଥାଟାକୁ ସେଇ ବାଟରେ କାଢ଼ିବା ପାଇଁ ଚାହୁଁନି।
ହଁ ହଁ ହୁଁ
ଆମେ ଆମ ଲୋକଙ୍କ ଭିତରେ କ୍ୟାମ୍ପେନ୍ ମାଧ୍ୟମରେ ଲୋକଙ୍କ ଭିତରେ ଲୋକ ଯେତେବେଳେ ବିକାଶଟା ହେଉଛି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୂଳ ମୁଦ୍ଦା, ମୂଳ ଏଜେଣ୍ଡା।
ହଁ
ତେଣୁ ସେଠି ଯୋଉ ଯୋଉ କଥା ଗୁଡ଼ିକ ଆସିଲା, ଯେହେତୁ ଦୀର୍ଘଦିନ ଧରିକିରି କ୍ଷମତାରେ ଗଠନ ହେଉଛି, ସେଠୁ କଂଗ୍ରେସ ଯିଏ ଜିତିଛି, ତେଣୁ ଲୋକଙ୍କ ଭିତରେ ଏଇ କଥା ଗୁଡ଼ିକ ଆମର ହେଇପାରେ ନାହିଁ।
ହୁଁ
ତ ନିଶ୍ଚିତ ଭାବରେ ବିଶ୍ୱାସ ଭରସା ଆମେ ଦେଲୁ ଯେ ଡେଭଲପମେଣ୍ଟ ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ଯେହେତୁ ବକ୍ତବ୍ୟ ରଖିଲେ, ମୁଁ personally I will look after to the constituency, ତେଣୁ ନିଶ୍ଚିତ ଭାବରେ ସେଇ ଯୋଉ କଥାଟାକୁ ଆମେ ଲୋକଙ୍କ ପାଖରେ ଉପସ୍ଥାପିତ କରାଇଲୁ, ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ କଲେ, ଆସ୍ଥା ପ୍ରକଟ କଲେ। ସେ ହେଉଛି ଏ ଭୋଟର କାରଣ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବିଜେପୁରରେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବିଜେପୁରରେ ପ୍ଲସ୍ ସୁବଳ ସାହୁ ବିଜେଡି ମାଇନସ୍ ଥିଲା, ମାଇନସ୍ ସୁବଳ ସାହୁ ବିଜେଡି ପ୍ଲସ୍ କି?
ଆଉ ପଇସା ମାଧ୍ୟମରେ ଭୋଟ ହେଇଯାଏ ଏମିତି ଗୋଟେ ଭାବିବା ଉଚିତ ହେବ ନାହିଁ। ଇଏ ହେଉଛି ବିକାଶ, ନବୀନ ପଟ୍ଟନାୟକ।
ମୋର ଏଇ କଥାଟି ହେଉଛି ସେଇଆ, ଏଇ ଯେଉଁ ବିଶାଳ ବିଜୟ, ବିପୁଳ ବିଜୟ, ମୁଁ ସେଥିରେ ସହମତ ନୁହେଁ। ଏଇଥିପାଇଁ ଆପଣ ଯଦି 2014 ନିର୍ବାଚନକୁ ଫେରିଯିବେ, 2014ରେ ବିଜେଡି ଗୋଟିଏ ଚକ୍ରାନ୍ତର ସେଠି ସମ୍ମୁଖୀନ ହେଇଥିଲା, ଯେଉଁଥିରେ ଅଶୋକ ବାବୁଙ୍କୁ ଛିଡ଼ା କରାଯାଇଥିଲା। ଏବଂ ଅଶୋକ ବାବୁ ମଧ୍ୟ ଖୋଲାଖୋଲି କହିଛନ୍ତି ମୋତେ କେଉଁମାନେ ଛିଡ଼ା, ତାଙ୍କୁ କେଉଁମାନେ ଛିଡ଼ା କରାଇଥିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇବା ପାଇଁ।
ଆଜ୍ଞା
ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କହିଛନ୍ତି ଯେ ମୋ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ ହେଇଥିଲା। ପ୍ରସନ୍ନ ଆଚାର୍ଯ୍ୟଙ୍କ ଭୋଟ ଏବଂ ଅଶୋକ ପାଣିଗ୍ରାହୀଙ୍କ ଭୋଟକୁ ଯଦି ମିଶାଇବା, ପ୍ରାୟ ବର୍ତ୍ତମାନ ବିଜେଡି ଯେତିକି ଭୋଟ ପାଉଛି ଅଧିକା, ଅଳ୍ପ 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 ଅଧିକା,
ନା, ତାଠୁ ମଧ୍ୟ ଅଧିକ ଭୋଟ ବର୍ତ୍ତମାନ, ତାଠାରୁ ଢେର ଅଧିକ ଭୋଟ ରୀତା ସାହୁ ପାଇବା ପାଇଁ
ଅଳ୍ପ କାହିଁକି, ଫଳ
ହଉ ହେଲା କେତେ ଅଧିକା, ତା ଅନୁକମ୍ପା ମଧ୍ୟ
ଯାଉଛନ୍ତି। ଆଜ୍ଞା
ବହୁତ ଅଧିକା।
ପ୍ଲସ୍ ଅନୁକମ୍ପା, ପ୍ଲସ୍ ଅନୁକମ୍ପା, ପ୍ଲସ୍ କଂଗ୍ରେସ, ତେଣୁ ସବୁକୁ ମିଶାନ୍ତୁ।
ହଁ,
ଏଗୁଡ଼ା ମିଶାଇଲା ପରେ ସେଥିରେ ମଧ୍ୟ 82% ମତଦାନ ହେଇଥିଲା, ଏଥର ମଧ୍ୟ ପ୍ରାୟ ସେଇ 82%। ତେଣୁ ଏସବୁ ଫ୍ୟାକ୍ଟର ସହିତ ଅନୁକମ୍ପା ମିଶିଲା ପରେ ଆପଣ ଦେଖିବେ ବିଜେଡି ଯେଉଁ ବିଜୟ ହେଇଛି, ତ ମୁଁ ତ କହିବି ଗୋଟେ ଷ୍ଟ୍ରାଟେଜିକ୍ ବିଜୟ ନିଶ୍ଚିତ ଭାବରେ। ଏବଂ ଇଏ ଗୋଟେ ନୂଆ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ଏଠି ବିଜେପିକୁ ଚେକ୍ ଦେବା ପାଇଁ ବିଜେଡିର ଯେଉଁ ନୂଆ ରଣନୀତି, ଆପଣ ଟିକିଏ ପୂର୍ବରୁ ଦେଖିବେ ଭର୍ତ୍ତୃହରି ମହତାବଙ୍କର ଗୋଟେ ଇସାରା ଥିଲା, ଆଜିର ଦିନରେ କଂଗ୍ରେସ ଆମ ପାଇଁ ଅସ୍ପୃଶ୍ୟ ନୁହେଁ। ଏବଂ ଇଏ ମଧ୍ୟ ଦାମୋଦର ରାଉତ ମଧ୍ୟ କହିଥିଲେ କଂଗ୍ରେସକୁ ଅଣଦେଖା କରିହେବନି। ନିଜେ ନବୀନ ବାବୁ ମଧ୍ୟ ଗୋଟିଏ ସମୟରେ ଷ୍ଟେଟମେଣ୍ଟ ଦେଇଛନ୍ତି ଗୁଜରାଟ ନିର୍ବାଚନ ପରେ କଂଗ୍ରେସକୁ ଅଣଦେଖା କରାଯାଇ ନପାରେ। ତେଣୁ ଏସବୁ ଭିତରେ ଗୋଟେ ନୂଆ ଆଭାସ ଦେଉଛି ଯେ ଓଡ଼ିଶାରେ ବର୍ତ୍ତମାନ ବିଜେପିକୁ ଯେଉଁ ନବୀନ ବାବୁ ସମଦୂରତା କଥା କହି ଆସୁଥିଲେ ଯେ କଂଗ୍ରେସ ଓ ବିଜେପି ଠାରୁ, ବର୍ତ୍ତମାନ ଗୋଟେ ନୂଆ ରଣନୀତି ଆରମ୍ଭ କରି ଏଇ ବିଜେପିରୁ ଏକ୍ସପେରିମେଣ୍ଟ କହୁଛି ଯେ ଏଠି ଯଦି ବିଜେପିକୁ ଚେକ୍ ଦେବାକୁ ପଡ଼ିବ, ଯେଭଳି ଭାବରେ ବିଜେପିରେ ଚେକ୍ ଦିଆଗଲା ଯେ କଂଗ୍ରେସର ଭୋଟ କ୍ୟାରି ହେଲା ଆସିଲା, କଂଗ୍ରେସର ଅନୁକମ୍ପା ହଉ, କଂଗ୍ରେସର ଭୋଟ ବ୍ୟାଙ୍କ ହଉ, ସବୁ ଯେଭଳି ଭାବରେ ଆସିଲା,
ନା ଏଠି ଗୋଟେ କଥା କୁହାଯିବ କି ସୁବଳ ସାହୁଙ୍କ pocket vote plus Anukampa vote plus BJD vote BJP ଉପରେ ଭାରି ପଡ଼ିଗଲା।
ନିଶ୍ଚିତ ଭାବରେ ଆକୁ ଆଡମିଟ୍ କରିବାକୁ ପଡ଼ିବ।
ଆଜ୍ଞା,
ତା ସାଙ୍ଗରେ ବିଜେଡି ଯେତେ ଯୁକ୍ତି ଦର୍ଶାଉ ଯେ ଆମେ କାର୍ଯ୍ୟ କାମ କଲୁ ଆମ ପଟକୁ,
ତ ଯଦି ରୀତା ସାହୁ ପ୍ରାର୍ଥୀ ନ ହୋଇଥାନ୍ତେ, ଆଉ କେହି ଦ୍ୱିତୀୟ ବ୍ୟକ୍ତି ବିଜେଡିର ପ୍ରାର୍ଥୀ ହେଇଥାନ୍ତେ, ତାହେଲେ ଫଳାଫଳ କିଛିଟା ଭିନ୍ନ ହେଇଥାନ୍ତା, ଏକଥା ବି କୁହାଯାଇପାରିବ।
ନା ସମ୍ଭବ ହେଇନଥାନ୍ତା, ନିଶ୍ଚିତ ଭାବରେ, ନିଶ୍ଚିତ ଫଳାଫଳ ଓଲଟା, ଫଳାଫଳ ଅଲଗା ହେଇଥାନ୍ତା। କିନ୍ତୁ ଏଠି କଥା ହେଉଛି ଏଇ ଫ୍ୟାକ୍ଟରଟାକୁ ମଧ୍ୟ ବିଜେଡିକୁ ସ୍ୱୀକାର କରିବାକୁ ପଡ଼ିବ ଯେ ବିଜେଡି ଯେଉଁ ରଣନୀତି କଲା ନିର୍ବାଚନ ପୂର୍ବରୁ ରୀତା ସାହୁଙ୍କୁ ନିଜ ପକ୍ଷକୁ ଆଣିବା, ତେଣୁ ଏଠି ମୋଟାମୋଟି ଭାବରେ ଅନୁକମ୍ପା ଭାବରେ ନିଜ ଦଳର ମଧ୍ୟ କ୍ୟାଣ୍ଡିଡେଟ୍ ସେଠି ଅଛନ୍ତି, କାହିଁକି ବିଜେଡି ନିଜ ପ୍ରାର୍ଥୀଙ୍କ ଉପରେ ନିର୍ଭର କଲା ନାହିଁ?
ଆଜ୍ଞା ହଁ, ସୁରତ ବାବୁ, ବିଭିନ୍ନ ସମୟରେ କୁହାଯାଏ ଯେ ଗୋଟିଏ ନିର୍ବାଚନ ସରିଗଲା ପରେ ଆଉ ଗୋଟିଏ ନିର୍ବାଚନ ପାଇଁ ଗୋଟି ଚାଳନା ଆରମ୍ଭ କରିଦିଅନ୍ତି ନବୀନ ପଟ୍ଟନାୟକ ଏବଂ ବିଜେଡି। ଠିକ୍ ସେଇ କଥା ଏଇଠି ମଧ୍ୟ ଦେଖିବା ପାଇଁ ମିଳିଲା କି ନିର୍ବାଚନ ଘୋଷଣାର ଯଥେଷ୍ଟ ପୂର୍ବରୁ ରୀତା ସାହୁଙ୍କୁ ନିଜ ଦଳ ପକ୍ଷକୁ ଆଣିବା, ନିଜେ ପ୍ରାର୍ଥୀ ତାଙ୍କୁ ଘୋଷଣା କରାଯିବା, ଯଦିଓ ବିଜେପି ଗୋଟି ଚାଳନା କରୁଛି ନିର୍ବାଚନ ପାଇଁ, କିନ୍ତୁ ଖୁବ୍ ବିଳମ୍ବ ହୋଇଯାଉଛି, ଯାହା ବିଜେଡିର ରଣନୀତି ଆଗରେ ଫିକା ପଡ଼ିଯାଉଛି। ଏଇ ନିର୍ବାଚନରୁ ଅନ୍ତତଃ ଆପଣଙ୍କ ନେତୃତ୍ୱ ଏଇ ଗୋଟେ କଥା ଶିକ୍ଷା ପାଇଲା କି?
ନାଇଁ, ବିଳମ୍ବରେ କାର୍ଯ୍ୟ କରୁଛି ଏମିତି ନୁହେଁ, ଆମର ତ କାର୍ଯ୍ୟ ଚାଲିଛି, ପ୍ରକ୍ରିୟା ଆମର ବି ଚାଲିଥିଲା। କିନ୍ତୁ ସିଏ ଯେଉଁ ଷ୍ଟ୍ରାଟେଜି କଲେ ଯେ ତାଙ୍କ ଦଳର ଯେଉଁ ପ୍ରମୁଖ ଲୋକ ବ୍ୟକ୍ତିତ୍ୱ ଥିଲେ, ପ୍ରାର୍ଥୀ ଥିଲେ, ହଠାତ୍ ନିଷ୍ପତ୍ତି କଲେ ଯେ ନଗଦରେ ମୃତ୍ୟୁବରଣ କରିଥିବା ସୁବଳ ସାହୁଙ୍କ ସ୍ତ୍ରୀକୁ
ଆପଣମାନେ କାହିଁକି ଏକଥା ଚିନ୍ତା କରିପାରିଲେନି ଆଗରୁ? ଆପଣମାନେ ବି ଅଫର ଦେଇପାରିଥାନ୍ତେ ରୀତା ସାହୁଙ୍କୁ ନିଜ ଦଳକୁ ଆଣିବା ପାଇଁ।
ବିଜେପି ମଧ୍ୟ ଚାହୁଁଥିଲା, ବିଜେପି ମଧ୍ୟ
ଆଜ୍ଞା,
ନାଇଁ, ଯଦି ଏକଥା କଲେ ଅର୍ଥ ସେ ଭରସା କଲେ ଯେ ଆମରି ଭୋଟରେ ଆମର ହବ ନାହିଁ ଯଥେଷ୍ଟ, କଂଗ୍ରେସ ଭୋଟ ଆମକୁ, କଂଗ୍ରେସ ପାଖରେ ଥିବା ଭୋଟ ଆମକୁ ବି ଦରକାର, ସୁବଳ ସାହୁଙ୍କ ଭୋଟ ଆମକୁ ବି ଦରକାର।
କଂଗ୍ରେସ ଚାହୁଁଥିଲା ତାକୁ ରଖିବା ପାଇଁ, ବିଜେପି ଚାହୁଁଥିଲା ଆଣିବା ପାଇଁ, ବିଜେଡି ସକ୍ସେସଫୁଲ ହେଲା।
ସେ କଥା କଲେ। କାର୍ଯ୍ୟ ଆରମ୍ଭ କରିବାରେ ବିଜେପି ଆଦୌ ବିଳମ୍ବ କରିନାହିଁ। କାର୍ଯ୍ୟ
ଓକେ, ସୁରତ ବାବୁ, ସୁରତ ବାବୁ, ନା ନା ନା,
ନାରାୟଣ ସାହୁ, ଗୌରହରି ମିଶ୍ର ଏମାନେ ସବୁ ଚାଲିଯିବା କିଛି ଫରକ ପକେଇଲା କି?
ନାଇଁ, ଫରକ ପଡୁନି ମାନେ ଅନେକ ସମୟରେ
ସୁରତ ବାବୁ, ସୁରତ ବାବୁ ଟିକେ ଶୁଣନ୍ତୁ।
ହଁ,
ପ୍ରଶ୍ନ ହେଉଛି ଯେ ଏ ନିର୍ବାଚନ ଗୋଟେ ବାର୍ତ୍ତା ଦେଲା କି ଯେ ନବୀନ ପଟ୍ଟନାୟକଙ୍କ ସହିତ ପ୍ରତିଦ୍ୱନ୍ଦିତା କରି ତାଙ୍କୁ କ୍ଷମତାରୁ ହଟେଇବା ଏତେ ସହଜ ନୁହେଁ?
ମତେ ଆଶା ସୃଷ୍ଟି କରୁଛି। ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, ଭାରତୀୟ ଜନତା ପାର୍ଟି ଯୋଉ ଜାଗାରେ ଥିଲା, ଯୋଉଠି ପହଞ୍ଚିଛି, ମୁଖ୍ୟ ବିରୋଧୀ ଦଳକୁ ଯେଭଳି ମ୍ୟାନେଜ କଲା ସରକାରୀ ଦଳ, ସେଭଳି ଆଗକୁ
ନାଇଁ, ଆପଣ ଆଞ୍ଚଳିକ ସାରା ଭାରତ ବର୍ଷରେ ଆଞ୍ଚଳିକ ଶକ୍ତି ସହିତ ଆପଣଙ୍କର ଯୁଦ୍ଧ ଚାଲିଛି, ମମତା ବାନାର୍ଜୀଙ୍କ ସହିତ ଚାଲିଛି, ଓଡ଼ିଶାରେ ଏଠି ଚାଲିଛି, ଅନ୍ୟାନ୍ୟ ପ୍ରଦେଶରେ ଚାଲିଛି।
ଚାଲିଛି ଚାଲିଛି।
ତ ଏଥିରୁ ଆପଣଙ୍କର କର୍ମୀମାନଙ୍କର ମନୋବଳ ଉପରେ ଏହାର ଗୋଟେ ପ୍ରଭାବ ତିଆରି ହେବ କି ଯେ ନବୀନ ପଟ୍ଟନାୟକ ଯେ ଆଞ୍ଚଳିକ ସ୍ତରରେ ଏତେ ବଡ଼ ପପୁଲାର ବ୍ରାଣ୍ଡ, ତାଙ୍କୁ ଟଚ୍ କରିବାକୁ ହେଲେ ଆପଣ ଯେଉଁ ବାଟରେ ଯାଉଛନ୍ତି ସେ ବାଟ ଠିକ୍ ନାହିଁ ଏବଂ ଆପଣଙ୍କ ପାଖରେ ସେତିକି ସାମର୍ଥ୍ୟ ନାହିଁ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ। 2014 ମସିହାରେ ଚାରିଆଡ଼େ ମୋଦିଙ୍କ ହାୱା ବୁଲୁଥିଲା, କିନ୍ତୁ 2018 ମସିହା ବେଳକୁ ମୋଦିଙ୍କର ହାୱା ଟିକେ ଫିକା ପଡୁଛି। ଆଜିର ଦିନରେ ନବୀନ ପଟ୍ଟନାୟକଙ୍କୁ ଆଉ 2019 ବେଳକୁ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ହେଲେ ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବ। ଆଜିର ଦିନରେ ଆପଣ ସମର୍ଥ ନୁହନ୍ତି ବୋଲି ଗୋଟେ ବାର୍ତ୍ତା ପଳେଇଲା କି ଓଡ଼ିଶାକୁ?
ଆପଣ ଯୋଉ ଦିଗ କହିଲେ ମୁଁ ତାର ଆର ଦିଗଟା କହୁଛି। ପଞ୍ଚାୟତ ନିର୍ବାଚନରେ ଆମେ ତୃତୀୟ ଦଳ ଦ୍ୱିତୀୟ ଦଳର ଗୋଟେ ଜନମତର ସାବ୍ୟସ୍ତ କଲୁ ଏବଂ ଏଇ ନିର୍ବାଚନରେ ଆମେ ମଧ୍ୟ ଦ୍ୱିତୀୟ ଦଳ ବୋଲି ଯୋଉ ପ୍ରମାଣିତ କଲୁ, ଆମେ ବିରୋଧୀ ଦଳ କେବେ ହେଇଥିଲୁ, ଆମେ କେବେ ସ୍ୱୀକୃତି ପାଇଥିଲୁ? ଏଇଠି ତ ଗୋଟିକ ପରେ
ନାଇଁ, ତା ପୂର୍ବରୁ କନ୍ଧମାଳ ଉପନିର୍ବାଚନ ମଧ୍ୟ ଆପଣମାନେ ଦ୍ୱିତୀୟ ସ୍ଥାନକୁ ଆସିଥିଲେ, କଂଗ୍ରେସ ପ୍ରାର୍ଥୀ ପଛକୁ ଫେରି ଯାଇଥିଲେ।
ମୁଁ ସେ
ନାଇଁ, ଦ୍ୱିତୀୟ ଦଳ ଭାବରେ ରାଜ୍ୟରେ ଆପଣମାନେ ସନ୍ତୁଷ୍ଟ କି?
ଶୁଣନ୍ତୁ, ଦ୍ୱିତୀୟ ଦଳ ପ୍ରଥମ ଦଳ ହେବାରେ ସମୟ, ଦ୍ୱିତୀୟ ଦଳ ପ୍ରଥମ ମାର୍ଜିନଟା ବହୁତ ଦିନ କଣ୍ଟିନ୍ୟୁ କରେନି ମ।
ଆଜ୍ଞା, ଆଚ୍ଛା
ଏ ଯୋଉ ମାର୍ଜିନ 50,000, 20,000, 30,000, ଏଇ ମାର୍ଜିନ ସବୁ ସମୟରେ
ଆଜ୍ଞା, 2000ରୁ 2018 ଲାଗିଲା ଆପଣଙ୍କୁ 3 ନମ୍ବରରୁ 2 ନମ୍ବର ହେବା ପାଇଁ, ଏବଂ 2018ରୁ ଆଉ କେତେ ବର୍ଷ ଅପେକ୍ଷା କରିବା ପାଇଁ
15
ନାଇଁ ନାଇଁ ନାଇଁ,
ପଡ଼ିବ?
ବର୍ଷ ଲାଗିଲା ଗୋଟେ ଲୋକପ୍ରିୟ ନବୀନ ବାବୁକୁ, 15 ବର୍ଷ ଲାଗିଲା ବିଜେପୁର
ସଂଗ୍ରାମ ବାବୁ ବୋଧେ
ଆଜ୍ଞା, ହଁ, ଭବାନୀ ବାବୁ,
ଲୋକଙ୍କର ମନୋପ୍ରିୟ ହେବା ପାଇଁ।
ସୁରତ ବାବୁ ବୋଧେ ଭୁଲି ଯାଉଛନ୍ତି, ସେ 2 ନମ୍ବର 3 ନମ୍ବରକୁ ଖସିଛନ୍ତି, 3ରୁ 2 କି ଆଜି ଆସୁନାହାନ୍ତି।
ଆଜ୍ଞା
ଆପଣ ମେଣ୍ଟ ଚରିତ୍ରକୁ ଭାଗି ଯାଉଛନ୍ତି।
ଆଜ୍ଞା
ଯେତେବେଳେ ମେଣ୍ଟ ଥିଲା ସେତେବେଳେ ସୁରତ ବାବୁଙ୍କ ଦଳ କୋଉଠି ଥିଲା? 3 ନମ୍ବରରେ ନଥିଲା, ମେଣ୍ଟ ହେଇଥିଲା। ଏବଂ ଆପଣ ଯୋଉ ଆରୋପ ପାର୍ଟଟା ସୁରତ ବାବୁ, ନା ନା,
ମେଣ୍ଟ ଆମର ସେଇଟା ସ୍ୱତନ୍ତ୍ର ପରିଚୟ ନଥିଲା, ସେଇଟା ସ୍ୱତନ୍ତ୍ର
ଆଜ୍ଞା, ହଁ,
ସୁରତ ବାବୁ ଯେତେବେଳେ
ପରିଚୟ ନୁହେଁ।
ଆରେ ଫୁଲ ଚିହ୍ନରେ ଯିଏ ଏମଏଲଏ ଅଧିକା ନଥିଲେ
ଲାଭ ଯାଏ, ସୁରତ ବାବୁ, ନାଇଁ,
ନା, ସେଇଟା ଚିହ୍ନ ବିଜେଡି ଭୋଟ ମିଶେଇକିରି।
ବିଜେଡି
ନା, ସେଇଟା କେମିତି?
ସୁରତ ବାବୁ ଶୁଣନ୍ତୁ, ନାଇଁ ନାଇଁ,
ସେଟା କଣ ଆମ ଭୋଟ? ଆମେ ଯେତେବେଳେ ସ୍ୱତନ୍ତ୍ର ଆମ ଭୋଟ ପାଇଲୁ ଆମ ନାଇଁ
ତମ କଣ ଭୋଟ ଆଉ ତିଆରି ହବ?
ନା ନା, ଶୁଣନ୍ତୁ ସୁରତ
ନାଇଁ ନାଇଁ, ଆପଣମାନେ ନେଇକି ପଳେଇବେ ତାକୁ।
ଦେଖୁନ, ତୁ ଅପେକ୍ଷା କର।
ବାବୁ, ଆପଣ ବୋଧେ ମୋ ସହିତ ଏକମତ ହେବେ।
ହଁ,
ନିର୍ବାଚନର ଇତିହାସକୁ ଟିକେ ଯଦି ଆପଣ ପରଖିକି ଦେଖିବେ, 1992 ମସିହା ବେଳକୁ, 91 92 ମସିହାକୁ ସେଠି ଗୋଟେ ଉପନିର୍ବାଚନ ହେଇଥିଲା। ସେ ଉପନିର୍ବାଚନ ଜନତା ଦଳର ନେତୃତ୍ୱ ଥିଲେ ବିଜୟ ମହାପାତ୍ର। ବିଜୟ ମହାପାତ୍ରଙ୍କ ନେତୃତ୍ୱରେ ସେଠି ବିଜୁ ପଟ୍ଟନାୟକ ନିର୍ବାଚନ ଲଢ଼ିଥିଲେ। ଆଜି ଏମିତି ବିଭିନ୍ନ ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି, ବିଜୟ ମହାପାତ୍ରଙ୍କୁ ସେଠି ଦାୟିତ୍ୱ ଦିଆଯାଇଥିଲା। ଆପଣ ଯେତେବେଳେ ଆପଣଙ୍କ ଦଳରେ ବିଜୟ ମହାପାତ୍ରଙ୍କ ଭଳି ଲୋକଟି ଅଛି, ଏ ଲୋକଟି ଏକାଙ୍କ ସେଠି ଯାଇଥିଲେ। ନମ୍ବର 2, ମହାନଦୀ ଘଟଣା ଘଟିଲା। ମହାନଦୀର ପ୍ରସଙ୍ଗକୁ ନେଇକି
ତାଙ୍କ ଦଳରେ ସେ କ'ଣ ଆଉ ଭାବଗତ ଭାବରେ ଅଛନ୍ତି?
ଶୁଣନ୍ତୁ, ସେଇ ଯୋଉ କଥା ଆପଣ ପଚାରୁଛନ୍ତି, ମୁଁ ନା ସେଭଳି ପ୍ରଶ୍ନ ଆଉ ଅଲଗା ବିଜୁ ଜନତା ଦଳକୁ ପଚାରିବାର ଅଛି।
ନା ଠିକ ଅଛି ସୁରତ ବାବୁ, ଏ ସମ୍ପର୍କରେ ଆଲୋଚନା କରିବା, ଆଲୋଚନା କରିବା, କିନ୍ତୁ ପରାଜୟର କାରଣ ଖୋଜିବା ଆପଣଙ୍କ ପାଖରୁ।
ଆପଣ ବିଜୟ ମହାପାତ୍ର ନା ପ୍ରସନ୍ନ ଆଚାର୍ଯ୍ୟ, ଉଭୟ ବିଜୟ ମହାପାତ୍ର ସେ ଅଲଗା ଅଲଗା ବିଷୟ।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରିବା।